ନମସ୍କାର, ମୋ ନାଁ ସଂଗ୍ରାମ। ପ୍ରଫେସନରେ ମୁଁ ହେଉଛି ଜଣେ ପ୍ରାଇଭେଟ୍ ଡିଟେକ୍ଟିଭ୍। ଆପଣମାନେ ମୋତେ ସରଳ ଭାଷାରେ ଗୋଟେ ଘରୋଇ ଜାସୁସ ବି କହିପାରିବେ। ଆମର କାମ ହେଉଛି ଜଟିଳରୁ ଜଟିଳ କେସ୍ର ଚେରକୁ ଯାଇ ତାକୁ ସମାଧାନ କରିବା ବା ରହସ୍ୟମୟ ବା ଅଣସୁଲଝା କେସ୍ମାନଙ୍କ ଉପରୁ ପରଦା ଉଠାଇବା। ଯେଉଁଠାରେ ପୋଲିସର ବଡ଼ ବଡ଼ କର୍ମଚାରୀମାନେ ଫେଲ୍ ମାରିଥାନ୍ତି, ସେଇଠାରେ ଆମମାନଙ୍କ ପରି ପ୍ରାଇଭେଟ୍ ଡିଟେକ୍ଟିଭକୁ ଡକାଯାଇଥାଏ। ଆମେମାନେ କୌଣସି ସରକାରୀ ସଂସ୍ଥା ତଳେ କାମ କରୁନାହିଁ। ଆମମାନଙ୍କର ସ୍ୱତନ୍ତ୍ର ନିଜର ନିୟମାବଳୀ ରହିଛି। ଆମେ ଆମ କାମକୁ ବହୁତ ଗୁପ୍ତ ଓ ନୀରବତାର ସହିତ କରିଥାଉ। ମୁଁ ମୋ ଜୀବନରେ ବଡ଼ ବଡ଼ ଜଟିଳ କେସ୍ର ସମାଧାନ କରିଆସୁଥିଲି, କିନ୍ତୁ ମୋର ଗୋଟେ କେସ୍ ଏତେ ଭୟାନକ ଓ ବିଚିତ୍ର ଥିଲା ଯାହା ମୋତେ ମୋ ପଦବୀକୁ ଛାଡ଼ିବା ପାଇଁ ବାଧ୍ୟ କଲା। ସେହି ଭୟାନକ କେସ୍ରେ ମୋର ସାମ୍ନା ଏମିତି କିଛି ଅସାଧାରଣ ଶକ୍ତି ସହ ହୋଇଥିଲା, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ନାହିଁ। ସେଇଟା ଥିଲା ମୋର ଜୀବନର ଶେଷ କେସ୍। ତା ପରଠାରୁ ମୁଁ ଡିଟେକ୍ଟିଭର ଚାକିରିକୁ ସବୁଦିନ ପାଇଁ ଛାଡ଼ିଦେଲି। ଏହି ଘଟଣାକୁ ପ୍ରାୟ 5 ବର୍ଷ ବିତିଯିବ। ଥରେ ମୋ ଅଫିସକୁ ଗୋଟେ ବୃଦ୍ଧ ଲୋକ ଆସିଥିଲେ। ତାଙ୍କର ବେଶପୋଷାକରୁ ଜଣାପଡ଼ୁଥିଲା ଯେ ସେ ନିଶ୍ଚୟ କେଉଁ ଧନୀ ଘରର ଲୋକ ହୋଇଥିବେ। ସେ ବୃଦ୍ଧ ଲୋକଟି ବହୁତ ଦୂରରୁ ମୋ ସାହାଯ୍ୟ ପାଇଁ ଆସିଥିଲେ। ଯେତେବେଳେ ସେ ମୋର ଦେଖାହେଲେ, ସେ କହିଲେ କି ସେ କାଳିଶପୁର ଦୂର ସହରରୁ ଆସିଛନ୍ତି। ତାଙ୍କର ନାତୁଣୀ, ଯାହାର ବୟସ ମାତ୍ର 18 ବର୍ଷ, ସେ 3 ଦିନ ହେଲା ନିଖୋଜ ଅଛି। ସେମାନେ ତାଙ୍କୁ ଖୋଜି ଖୋଜି ପାଗଳ ହୋଇଗଲେଣି, କିନ୍ତୁ କେଉଁଠାରେ ବି ତାର ଚିହ୍ନ ବର୍ଣ୍ଣ ମିଳୁନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି କି କ'ଣ ଆପଣମାନେ ପୋଲିସରେ କମ୍ପ୍ଲେନ୍ କରିଥିଲେ? ଯେତେବେଳେ ମୁଁ ତାଙ୍କୁ ପୋଲିସ କମ୍ପ୍ଲେନ୍ କଥା ପଚାରିଲି, ତାଙ୍କର ମୁହଁ ଶୁଖିଗଲା। ସେହି ଶୁଖିଲା ମୁହଁରେ ମୁଁ ତାଙ୍କର ଭୟ ଓ ଅସ୍ଥିରତାକୁ ସ୍ପଷ୍ଟ ଭାବେ ଦେଖିପାରୁଥିଲି। ତାପରେ ମୁଁ କହିଲି, ଦେଖନ୍ତୁ ସାର୍, ଆପଣ ପ୍ରଥମେ ଥାନାରେ କମ୍ପ୍ଲେନ୍ କରନ୍ତୁ। ଏ ବୟସର ପିଲାମାନେ ବାପା ମାଆଙ୍କୁ ନ କହି ସାଙ୍ଗମାନଙ୍କ ସହ ଟ୍ରିପ୍ରେ ଚାଲି ଯାଇଥାନ୍ତି। ତମ ନାତୁଣୀ ବି ବୋଧହୁଏ ତାର ସାଙ୍ଗମାନଙ୍କ ସହ କେଉଁଠି ବୁଲିବାକୁ ଯାଇଥିବ। ତାପରେ ସେ ବୃଦ୍ଧ ଲୋକଟି ମୋତେ ଭୟର ସହ କହିଲା, ଡିଟେକ୍ଟିଭ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୋର ନାତୁଣୀ ଅନ୍ୟ ଝିଅମାନଙ୍କ ପରି ନୁହେଁ। ସେ ଆମକୁ ନ ପଚାରି ଘରୁ ଗୋଡ଼ ବି କାଢ଼େନି। ଆମକୁ ଭୟ ଆମ ସହରକୁ ନେଇ ଲାଗୁଛି। ଆମ ସହରରେ ଗତ ମାସରେ 4ଟି ଝିଅଙ୍କ ଡେଡ୍ ବଡି ଉଦ୍ଧାର କରାଯାଇଛି। ନ୍ୟୁଜ୍ ବାଲାଙ୍କ କହିବା କଥା କି ସେମାନଙ୍କ ଡେଡ୍ ବଡି ମିଳିବା ଆଗରୁ ସେମାନେ ସମସ୍ତେ ନିଖୋଜ ଥିଲେ ଓ ସେମାନଙ୍କ ନାମରେ ପୋଲିସ କମ୍ପ୍ଲେନ୍ ବି କରାଯାଇଥିଲା। ମୋତେ ଭୟ ଲାଗୁଛି, ଯଦି ମୁଁ ବି ମୋ ନାତୁଣୀର ହଜିଯିବାର ପୋଲିସ କମ୍ପ୍ଲେନ୍ କଲି, ଯଦି ମୋ ନାତୁଣୀର ଅବସ୍ଥା ବି ସେହି 4ଟି ଝିଅମାନଙ୍କ ପରି ହେଲା, ତାହେଲେ ମୁଁ କ'ଣ କରିବି? ମୋର ଏହି ଦୁନିଆରେ ମୋର ସେହି ନାତୁଣୀକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ଆପଣଙ୍କୁ ଯାହା ବି ଦରକାର, ଯେତେ ଟଙ୍କା ଦରକାର, ମୁଁ ସବୁକିଛି ଦେବାକୁ ରାଜି ଅଛି। କିନ୍ତୁ ଆପଣ ଯେମିତି ବି କରିକି ମୋ ନାତୁଣୀକି ଏହି ସପ୍ତାହ ଭିତରେ ବାହାର କରନ୍ତୁ, ନହେଲେ ବହୁତ ଡେରି ହୋଇଯିବ। ମୁଁ ପ୍ରଥମେ ସେହି ବୃଦ୍ଧ ଲୋକର କଥା ଶୁଣି ଭାବୁଥିଲି କି ତାର ନାତୁଣୀକି କିଏ ପଇସା ଲୋଭରେ ଅପହରଣ କରିଛି। କିନ୍ତୁ ଯେତେବେଳେ ମୁଁ ତାଙ୍କ ପୁରା କଥା ଶୁଣିଲି, ସେତେବେଳେ ମୋତେ ଅନୁଭବ ହେଲା କି ଏଇ କେସ୍ କେଉଁ ସାଧାରଣ କେସ୍ ନୁହେଁ। ଏହା ଆଗକୁ ଆହୁରି ଜଟିଳ ହେବାକୁ ଯାଉଛି। ନିଶ୍ଚୟ ସେହି ସହରରେ କୌଣସି ବଡ଼ ଓ ଭୟାନକ ଘଟଣା ଘଟିବାକୁ ଯାଉଛି। ତାପରେ ମୁଁ ସେ ବୃଦ୍ଧ ଲୋକର କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ନିଷ୍ପତ୍ତି ନେଲି ଓ ମୁଁ ତାଙ୍କୁ କହିଲି କି ମୁଁ ଯେତେ ଶୀଘ୍ର ହେବ କାଲି ଭିତରେ ଆପଣଙ୍କ ଟାଉନରେ ପହଞ୍ଚିବି। ତାପରେ ମୁଁ ମୋର ଇନଭେଷ୍ଟିଗେସନ୍ ଆରମ୍ଭ କରିବି। କିନ୍ତୁ ଗୋଟେ କଥା ମନେ ରଖିବେ, ଏ କଥା ଯେମିତି ଆମ ଦୁଇ ଜଣଙ୍କ ଭିତରେ ରୁହେ। ତାପରେ ସେହି ବୃଦ୍ଧ ଲୋକଟି ମୋ ଅଫିସରୁ ଚାଲିଗଲା। ତା ପରଦିନ ସକାଳୁ ସକାଳୁ ମୁଁ କାର୍ ନେଇ କାଳିଶପୁରର ସେହି ସହରକୁ ଯାତ୍ରା ଆରମ୍ଭ କଲି। ମୁଁ ମୋ ସାଥିରେ 2 ଜଣ ଜୁନିୟର ଡିଟେକ୍ଟିଭକୁ ବି ସାଙ୍ଗରେ ନେଇ ଯାଇଥିଲି। ଆମେ ସବୁ ବାଟରେ ଗଲାବେଳେ ଆମେ ଇଣ୍ଟରନେଟ୍ରେ ସେହି ସହର କାଳିଶପୁରର ବାୟୋଡାଟା ଦେଖୁଥିଲୁ। ଇଣ୍ଟରନେଟ୍ରେ ଆମେମାନେ ସେହି ସହରକୁ ନେଇ ବହୁତ ଅଜୀବ ଏବଂ ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ପାଇଲୁ। ସେହି ସହରଟି ହେଉଛି କାଳିଶପୁର ଜଙ୍ଗଲର ମଧ୍ୟରେ ଅବସ୍ଥିତ। ସେହି ସହରର ଲୋକଙ୍କ ମତରେ ତାଙ୍କ ସହର ହେଉଛି ଗୋଟେ ଶ୍ରାପିତ ସହର। ସେମାନେ ରାତି ହେଲେ ବାହାରକୁ ବାହାରନ୍ତି ନାହିଁ। ସେମାନେ ମାନନ୍ତି କି ରାତିରେ ମରିଯାଇଥିବା ଲୋକଙ୍କ ଆତ୍ମା ସହରର ଦାଣ୍ଡରେ ଘୂରି ବୁଲେ ଓ ତା ଶିକାରକୁ ଖୋଜେ। ଏଠାରେ ଲୋକମାନେ ଉଚ୍ଚ ସ୍ୱରରେ କଥା ହେବା ପାଇଁ ମଧ୍ୟ ଭୟ କରିଥାନ୍ତି, କାହିଁକିନା ସେମାନଙ୍କୁ ଲାଗେ କି କେହି ତାଙ୍କ କଥା ଶୁଣୁଛି। ଯଦି ତୁମେ ସେହି ସହର ଭିତରକୁ ଥରେ ଯାଇଛ, ତାହେଲେ ତୁମେ ବାହାରକୁ ଆସିଲା ବେଳେ ଏକା ଆସିବ ନାହିଁ, ତୁମ ସାଙ୍ଗରେ ଆଉ ଗୋଟେ ପ୍ରେତ ଆତ୍ମାକୁ ନେଇକି ଆସିବ। ଏହିସବୁ ବାଜେ କଥା ଆମେ ଇଣ୍ଟରନେଟ୍ରେ ପଢ଼ୁଥାଉ। ତାପରେ ମୁଁ ଗାଡ଼ି ଚଲାଉ ଚଲାଉ କହିଲି, ଆରେ ବନ୍ଦ କର, ସେଗୁଡ଼ା ସବୁ ଫାଲତୁ କଥା। ମନେ ରଖ ସମସ୍ତେ, ଆମେମାନେ କେବଳ ତଥ୍ୟ ଉପରେ ବିଶ୍ୱାସ କରୁ। ଯଦି ତୁମେମାନେ ଏହି ଚାକିରିରେ ଉନ୍ନତି କରିବାକୁ ଚାହୁଁଛ, ତାହେଲେ ସବୁବେଳେ ତଥ୍ୟ ପ୍ରମାଣ ପଛରେ ଧାଅଁ। ଏସବୁ ବାଜ୍ୟ କଥାରେ ବିଲକୁଲ ବି ମୁଣ୍ଡ ପୁରାଅନି। ଭୂତ ପ୍ରେତ ଏସବୁ କିଛି ବି ନଥାଏ, ଏସବୁ ଗୁଡ଼ାକ ହେଉଛି ଅନ୍ଧବିଶ୍ୱାସ। କଥା କଥାରେ ଆମେ ସମସ୍ତେ କାଳିଶପୁରରେ ପହଞ୍ଚିଗଲୁ। ସେତେବେଳକୁ ରାତି ହୋଇଯାଇଥିଲା। ତାର ପରଦିନ ସକାଳୁ ମୁଁ ମୋର ଇନଭେଷ୍ଟିଗେସନ୍ ଆରମ୍ଭ କଲି। ମୋ ସାଙ୍ଗରେ ଥିବା ଜୁନିୟର ଡିଟେକ୍ଟିଭମାନଙ୍କୁ ସହରର ସିସିଟିଭି ଫୁଟେଜ୍ ଚେକ୍ କରିବା ପାଇଁ ପଠାଇଦେଲି। ତାପରେ ମୁଁ ନିଜେ ସେହି ଝିଅର ଘର ଲୋକଙ୍କୁ ଦେଖା କରିବାକୁ ଗଲି। ଆମର ପ୍ରଥମ କାମ ଥିଲା ସପ୍ତାହ ଭିତରେ ସେହି ଝିଅଟିକୁ ଖୋଜି ବାହାର କରିବା। ମୁଁ ଯେତେବେଳେ ସେହି ଘରେ ପହଞ୍ଚିଲି, ମୁଁ ଦେଖିଲି ତାଙ୍କ ଘର ପ୍ରକୃତରେ ବହୁତ ବଡ଼ ଓ ଆଲିସାନ ଦେଖାଯାଉଥିଲା। ମୋ ମନ ଏବେ ବି କହୁଥିଲା କି ନିଶ୍ଚୟ କେଉଁ ଗ୍ୟାଙ୍ଗ ପଇସା ପାଇ ତାଙ୍କ ଝିଅକୁ ଅପହରଣ କରିଛି। କିନ୍ତୁ ଆରପଟେ ସହରରେ ହେଉଥିବା ଅନ୍ୟ ଝିଅମାନଙ୍କ ମର୍ଡର କେସ୍ ଏହାକୁ ଆହୁରି ଜଟିଳ କରିଦେଉଥିଲା। ମୋ ମନରେ ସେହି ଝିଅକୁ ନେଇ ବହୁତ ଗୁଡ଼ାଏ ପ୍ରଶ୍ନ ଉଠୁଥିଲା। ସେଥିପାଇଁ ମୁଁ ତାଙ୍କ ଘର ଲୋକଙ୍କୁ ଭେଟ କରିବାକୁ ଯାଇଥିଲି। ସେହି ବଡ଼ ଓ ଆଲିସାନ ଘରେ ବେଶୀ ଲୋକ ଦେଖାଯାଉନଥିଲେ। ସେ ଘରେ କେବଳ ସେହି ବୃଦ୍ଧ ଲୋକଟି ଓ ତାଙ୍କର ମ୍ୟାନେଜର ଥିଲା, ଯିଏ ସେହି ବୃଦ୍ଧ ଲୋକର ବ୍ୟବସାୟ ବୁଝାବୁଝି କରେ। ସେଠାରୁ ଝିଅର ସବୁ ବାୟୋଡାଟା ଆଣି ସାରିଲା ପରେ ମୁଁ ତାର ବୁଢ଼ା ବାପାଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିଲି, ସାର୍, ଗତ ମାସରେ ମର୍ଡର ହୋଇଥିବା ଚାରୋଟି ଝିଅମାନଙ୍କ ସହିତ ଆପଣଙ୍କ ନାତୁଣୀର କୌଣସି ସମ୍ପର୍କ ନାହିଁ ତ? ତାପରେ ସେ ବୁଢ଼ା ଲୋକଟି ମୋତେ କହିଲା କି ତା ନାତୁଣୀର ସେହି ଚାରୋଟି ଝିଅଙ୍କ ସହ କୌଣସି ସମ୍ପର୍କ ନାହିଁ, ଏମିତିକି ସେ ଆଗରୁ ତାଙ୍କ ନାଁ ବି ଶୁଣିନାହିଁ। ସେଠାରୁ ପଚରା ଉଚରା କରିସାରିଲା ପରେ ମୁଁ ଏତିକି ବୁଝି ଯାଇଥିଲି ଯେ ମର୍ଡର ହେଉଥିବା ଝିଅମାନଙ୍କର ପରସ୍ପର ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଗୋଟେ କଥା ସମସ୍ତଙ୍କ ମଧ୍ୟରେ କମନ୍ ଥିଲା, ଯେଉଁ ଝିଅମାନେ ବି ନିଖୋଜ ହୋଇଥିଲେ ଓ ମର୍ଡର ହୋଇଥିଲେ ସମସ୍ତଙ୍କ ବୟସ 18ରୁ 19 ବର୍ଷ ଭିତରେ ଥିଲା। ତାମାନେ ସହରରେ ସମସ୍ତ ମର୍ଡର ଜଣେ ହିଁ କରୁଛି, କିନ୍ତୁ କ'ଣ ପାଇଁ କରୁଛି, ତାର କାରଣ କ'ଣ, ମୋତେ ଏଇଟା ଖୋଜି ବାହାର କରିବାର ଥିଲା। ତାପରେ ମୁଁ ସେଠାରୁ ସିଧା ଆମ ଅଫିସକୁ ଚାଲି ଆସିଲି। ସେଠାରେ ପହଞ୍ଚି ମୁଁ ଦେଖିଲି ଯେ ମୋର ସାଥୀମାନେ ସେଠାରେ ମୋତେ ଅପେକ୍ଷା କରିଥିଲେ। ସେମାନଙ୍କୁ ଦେଖି ମୁଁ ପଚାରିଲି, ଆରେ ତମେମାନେ ଏଠି କ'ଣ କରୁଛ? ମୁଁ ତୁମକୁ ସହରର ସିସିଟିଭି ଚେକ୍ କରିବାକୁ କହିଥିଲି, କ'ଣ ସେ କାମ ହେଇଗଲା? ତାପରେ ସେମାନେ ମୋତେ କହିଲେ, ସାର୍, ଆମେ ବ୍ରିଜ୍ ଉପରେ ଲାଗିଥିବା ସିସିଟିଭିରେ ଆମେ କିଛି ପାଇଲୁ। ତାପରେ ମୁଁ କହିଲି, ହଉ, କ'ଣ ଦେଖିଲ? ତାପରେ ସେମାନେ କହିଲେ, ସାର୍, ଆପଣ ନିଜେ ଦେଖନ୍ତୁ, ଆମେ କହିପାରିବୁନୁ। ସେମାନେ ସିସିଟିଭିର ଭିଡ଼ିଓ କପିକୁ ଲ୍ୟାପଟପ୍ରେ ପୁରାଇ ତାକୁ ପ୍ଲେ କଲେ। ସେହି ଫୁଟେଜଟି 2 ଦିନ ତଳର ଥିଲା। ସେଥିରେ ମୁଁ ଦେଖିଲି କି ରାତି 12ଟା ସମୟରେ କିଛି ଲୋକ ପୋଲ ଉପରେ ଗୋଟେ ଧଳା ଭ୍ୟାନ୍ରେ ଓହ୍ଲାଇଲେ ଓ ଭ୍ୟାନ୍ ଭିତରୁ ଗୋଟିଏ ବଡ଼ ଓଜନିଆ ଅଖା ବ୍ୟାଗଟେ କାଢ଼ିଲେ। ତାପରେ ସେ ଅଖାର ବ୍ୟାଗଟିକୁ ଚାରିଜଣ ଚାରିକଡ଼ୁ ଧରି ପୋଲ ଉପରୁ ପାଣିକି ଫୋପାଡ଼ି ଦେଲେ। ଏହି ଭିଡ଼ିଓ ଫୁଟେଜରେ ଡରେଇବାର କଥା ଏଇଟା ଥିଲା ଯେ ଭ୍ୟାନ୍ରେ ଆସିଥିବା ସମସ୍ତ ଲୋକ ଏକ ପ୍ରକାର ଅଦ୍ଭୁତ ଧଳା ରଙ୍ଗର ପୋଷାକ ପିନ୍ଧିଥିଲେ ଓ ମୁହଁରେ ଏକ ସ୍ମାଇଲି ଚେହେରାର ଚମଡ଼ା ମୁଖା ପିନ୍ଧିଥିଲେ। ସତରେ ସେମାନଙ୍କ ମୁଖା ବହୁତ ଭୟାନକ ଦେଖାଯାଉଥିଲା। ମୁଖା ପିନ୍ଧିବାରୁ ସେମାନଙ୍କ ଚେହେରା ଜଣାପଡ଼ିଲା ନାହିଁ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ଭିଡ଼ିଓରେ ସଫା ସଫା ଦେଖାଯାଉଥିଲା। ଆମେମାନେ ଗାଡ଼ିକୁ ପରେ ଖୋଜିବୁ, ପ୍ରଥମେ ଆମେ ପାଣିରୁ ସେହି ବଡ଼ ଅଖା ବ୍ୟାଗକୁ ବାହାରକୁ କାଢ଼ିଲୁ। ସେଠାରେ ସମସ୍ତେ ସହର ସାରା ଲୋକ ପୋଲ ଉପରେ ରୁଣ୍ଡ ହୋଇଥାନ୍ତି ଓ ପୋଲିସ ବି ଆସିଥାଏ। ସେହି ଅଖା ବ୍ୟାଗକୁ ଯେତେବେଳେ ଖୋଲାଗଲା, ତା ଭିତରୁ ଅଧା ସଢ଼ି ଯାଇଥିବା ଗୋଟେ ଝିଅର ମଲା ଶବ ବାହାରିଲା। ତାପରେ ପୋଲିସ ସେହି ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବା ପାଇଁ ତାଙ୍କ ସାଥିରେ ନେଇଗଲା। ସେଠାରେ ସେହି ବ୍ରିଜ୍ ଉପରେ ଆମକୁ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ଆମ ଉପରେ କେହି ନଜର ରଖିଛି। ତାପରେ ସେହି ଡେଡ୍ ବଡିର ଚିହ୍ନଟ କରିବା ପାଇଁ ସେହି ବୃଦ୍ଧ ଲୋକଟିକୁ ଡକାହେଲା। ସେଦିନ ମୁଁ ସେହି ବୃଦ୍ଧ ଲୋକଙ୍କ ସାଙ୍ଗରେ ଡେଡ୍ ବଡିର ଚିହ୍ନଟ କରିବା ପାଇଁ ଯାଇଥିଲି। ଡେଡ୍ ବଡିର ସାଙ୍ଗରେ ମିଳିଥିବା ଅଳଙ୍କାର ଓ ତାର ପୋଷାକରୁ ଜଣାପଡ଼ିଲା ଯେ ସେ ଝିଅଟି ହେଉଛି ସେହି ବୃଦ୍ଧ ଲୋକର ନାତୁଣୀ। ଏକଥା ଜାଣି ସେହି ବୃଦ୍ଧ ଲୋକର ମନ ଦୁଃଖରେ ଭାଙ୍ଗି ପଡ଼ିଲା। ସେଦିନ ସେ ମୋର କାନ୍ଧରେ ମୁଣ୍ଡ ରଖି ଛାତି ଫଟାଇ କାନ୍ଦିବାକୁ ଲାଗିଲେ। ତାଙ୍କ ଆଖିରେ ତାଙ୍କ କାନ୍ଦ ଦେଖି ମୋ ଆଖିରୁ ବି ପାଣି ଗଡ଼ି ପଡ଼ିଲା। ଏବେ ଏହି କେସ୍ ମୋ ପାଇଁ କେବଳ ଗୋଟେ ସାଧାରଣ କେସ୍ ନଥିଲା, ଏବେ ଏଟା ମୋ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଯାଇଥିଲା। ସେଠାରେ ମୁଁ ସେହି ବୁଢ଼ା ଲୋକଟିକୁ କଥା ଦେଲି, ଯେ ପର୍ଯ୍ୟନ୍ତ ମୁଁ ଦୋଷୀକୁ ଧରା ନ ପକେଇଛି ସେ ପର୍ଯ୍ୟନ୍ତ ମୁଁ ଏହି ସହର ଛାଡ଼ି କୁଆଡ଼େ ବି ଯିବିନି। ଏହି କେସ୍ ଏବେ ବନ୍ଦ ହୋଇନାହିଁ। ଆମକୁ ସେହି ସମୟରେ ବହୁତ ଲଜ୍ଜା ଏବଂ ଦୁଃଖ ବି ଲାଗୁଥିଲା, କାରଣ ଆମେ ସବୁ ପ୍ରକାରର ଚେଷ୍ଟା କରି ମଧ୍ୟ ଠିକ୍ ସମୟରେ ଖୁନିକୁ ଖୁନ୍ କରିବାର ରୋକିପାରିଲୁ ନାହିଁ। ହୋଇପାରେ କି ସେହି ଖୁନି ଏବେ ତାର ନେକ୍ସଟ ଶିକାର କରିବା ପାଇଁ ପ୍ଲାନିଂ କରୁଥିବ। ଆମକୁ ଯଥାଶୀଘ୍ର ସେହି ଖୁନିକୁ ଖୋଜିବାର ଅଛି, ନହେଲେ ଆଉ କେହି ନିରୀହ ଝିଅ ତାର ଶିକାର ବନିଯିବ। ଏବେ ଆମର ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇବା ପାଇଁ କେବଳ ଗୋଟିଏ ରାସ୍ତା ଥିଲା, ସେ ହେଉଛି ସେହି ଝିଅର ପୋଷ୍ଟମର୍ଟମ ରିପୋର୍ଟ। ତାପରେ କିଛି ଦିନ ପରେ ସେହି ଝିଅର ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ପୋଷ୍ଟମର୍ଟମ ରିପୋର୍ଟରେ ମରିବାର କାରଣ ପାଣିରେ ବୁଡ଼ିଯିବାର ଲେଖାଯାଇଥିଲା ଓ ତା ସାଙ୍ଗରେ ଆମକୁ ଗୋଟେ ନୂଆ ତଥ୍ୟ ବି ମିଳିଲା। ରିପୋର୍ଟ କହୁଥିଲା କି ଡେଡ୍ ବଡିର ବେକରେ ଏକ ଅଜବ ପ୍ରକାରର ଚିହ୍ନ ଦେଖିବାକୁ ମିଳିଲା। ମୁଁ ଜାଣିଥିଲି ଯେ ଏହି 2 ମାସରେ ହୋଇଥିବା ସମସ୍ତ ମର୍ଡର ପରସ୍ପର ସହିତ ଯୋଡ଼ି ହୋଇଛନ୍ତି। ସେଥିପାଇଁ ମୁଁ ଗତ ମାସରେ ମୃତ ପାଇଯାଇଥିବା 4 ଜଣ ଝିଅଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦେଖିବା ପାଇଁ ପୋଲିସର କର୍ମଚାରୀମାନଙ୍କୁ ଅନୁରୋଧ କଲି। ଯାହା ହେଉ, ସେହି ସହରର ପୋଲିସ ଆମକୁ କିଛି ସାହାଯ୍ୟ କଲେ ଓ ସେହି 4ଟି ଝିଅର ମର୍ଡର କେସ୍ର ସମସ୍ତ ତଥ୍ୟ ଓ ପ୍ରମାଣକୁ ଆମକୁ ଦେଖାଇବା ପାଇଁ ରାଜି ହୋଇଗଲେ। ମୁଁ ସେହି 4ଟି ଝିଅର କେସ୍ ଫାଇଲକୁ ନିରୀକ୍ଷତାର ସହିତ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି ଯେ ସେ 4ଟି ଝିଅଙ୍କ ଡେଡ୍ ବଡିର ବେକରେ ମଧ୍ୟ ସେମ୍ ଚିହ୍ନ କରାଯାଇଥିଲା। ଏପର୍ଯ୍ୟନ୍ତ ହେଉଥିବା ସମସ୍ତ ମର୍ଡର କେସ୍ର କେବଳ ଗୋଟେ କଥା କମନ୍ ଥିଲା, ବେକରେ ହୋଇଥିବା ଏକ ଚିହ୍ନ, ଯାହା ସବୁ ଲାଶର ବେକରେ ଥିଲା। ଏବେ ମୋ ମୁଣ୍ଡ ଭିତରେ 50% କେସ୍ ସମାଧାନ ହୋଇସାରିଥିଲା। ଆମେ ପାଇଥିବା ସିସିଟିଭି ଫୁଟେଜ୍ ଓ ଖୁନିର ଖୁନ୍ କରିବାର ପ୍ୟାଟର୍ନକୁ ଦେଖି ଏମିତି ଲାଗୁଥିଲା ଯେମିତି ଏହି ମର୍ଡର ପଛରେ ଜଣେ ନୁହେଁ, ବହୁତ ଜଣ ସାମିଲ ଅଛନ୍ତି। ହୋଇପାରେ କି ସେମାନେ ଏକ ଟିମ୍ ହୋଇକି ଏହିସବୁ ହତ୍ୟା କରୁଛନ୍ତି, କିମ୍ବା ଏମିତି ବି ହୋଇପାରେ କି ଏହିସବୁ ହତ୍ୟା କୌଣସି ବଡ଼ କାମ ପାଇଁ କରାଯାଉଛି। ଏହିସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ପ୍ରଥମେ ସେହି ଅଜୀବ ଚିହ୍ନର ଅର୍ଥ ଜାଣିବାକୁ ପଡ଼ିବ। ତାପରେ ମୁଁ ପୋଲିସ ଫାଇଲରୁ ସେହି ଚିହ୍ନର ଗୋଟେ ଫଟୋକପି ବାହାର କଲି ଓ ତାକୁ ନେଇ ସେହି ସହରର ଗୋଟେ ବଡ଼ ଜ୍ୟୋତିଷକୁ ଦେଖାଇଲି। ଜ୍ୟୋତିଷ ସେହି ଚିହ୍ନକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଏହି ଚିହ୍ନ ହେଉଛି ଶୈତାନର ପ୍ରତୀକ। ଆଗ କାଳରେ ଲୋକମାନେ ତନ୍ତ୍ରବିଦ୍ୟା ଓ ବଳି ଦେବା ପୂର୍ବରୁ ଏହି ଚିହ୍ନ ଶରୀରରେ କରାଇଥାନ୍ତି। ମୋର ସେତେବେଳୁ ହିଁ ସନ୍ଦେହ ହେଉଥିଲା, ଯେତେବେଳେ ମୁଁ ସିସିଟିଭି ଫୁଟେଜରେ ସେହି ଧଳା ପୋଷାକ ପିନ୍ଧିଥିବା ଅଜୀବ ଲୋକଙ୍କୁ ଦେଖିଲି। ଏବେ ମୁଁ ସବୁକିଛି ବୁଝିପାରୁଛି, ଏହି ସହରରେ 18 ବର୍ଷର ଝିଅମାନଙ୍କୁ ମର୍ଡର କେଉଁ କାରଣ ପାଇଁ କରାଯାଉଛି। ପ୍ରକୃତରେ ଏହି ସହରରେ ଏମିତି କିଛି ଧର୍ମର ଲୋକ ଅଛନ୍ତି ଯେଉଁମାନେ ଗ୍ରୁପ୍ ହୋଇ ଏହିସବୁ କାମ କରୁଛନ୍ତି। ସେମାନେ ଏବେ ବି ଶୈତାନ ଓ ତନ୍ତ୍ରବିଦ୍ୟା ଉପରେ ବିଶ୍ୱାସ ରଖିଛନ୍ତି। ସେମାନେ ହିଁ ସହରରୁ କୁଆଁରୀ ଝିଅମାନଙ୍କୁ ଅପହରଣ କରି ସେମାନଙ୍କୁ ଶୈତାନ ସାମ୍ନାରେ ବଳି ଦେଉଛନ୍ତି। ଏବେ କେସ୍ଟି 80% ସଲ୍ଭ ହୋଇଯାଇଥିଲା। ଏବେ ଖାଲି ମୋତେ ସେହି ପାଗଳ ଲୋକମାନଙ୍କୁ ଖୋଜିବାର ଅଛି, ଯେଉଁମାନେ ଗୋଟେ ଗ୍ରୁପ୍ ହୋଇ ତନ୍ତ୍ରବିଦ୍ୟା ଓ ଶୈତାନର ପୂଜା କରୁଛନ୍ତି ଓ ସବୁଠୁ ଜରୁରୀ କଥା, ଏହି ନିରୀହ ଝିଅମାନଙ୍କୁ ବଳି ଦେବା ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ତାପରେ ମୁଁ ଏହି ତନ୍ତ୍ରବିଦ୍ୟା ଓ କାଳିଶପୁରର ସହରର ଇତିହାସକୁ ଟିକେ ଅଧିକ ଜାଣିବା ପାଇଁ ମୁଁ ପୋଲିସ ଷ୍ଟେସନ ଗଲି। ସେଠାରେ ମୁଁ ସେହି ସହରର ବହୁତ ପୁରୁଣା ପୁରୁଣା ମର୍ଡର କେସ୍କୁ ଭଲସେ ତଦାରଖ କଲି। ପ୍ରାୟ ଗୋଟେ ଦିନ ପୋଲିସର ପୁରୁଣା ରେକର୍ଡ଼ରେ ଛାଣବିନ କଲା ପରେ ମୋତେ ଏମିତି କିଛି ତଥ୍ୟ ମିଳିଲା, ଯାହାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପୋଲିସର ପୁରୁଣା ରେକର୍ଡ଼ରେ ମୁଁ 20 ବର୍ଷ ତଳର ଗୋଟେ କେସ୍ ପାଇଲି, ଯାହା ଏବେକାର କେସ୍ ସହିତ ବହୁତ ମାତ୍ରାରେ ଖାପ ଖାଉଥିଲା। ଆଜକୁ ଠିକ୍ 20 ବର୍ଷ ତଳେ ଏହି ସହରରେ ଏମିତି ଏକ ଗ୍ୟାଙ୍ଗ ଧରାପଡ଼ିଥିଲେ, ଯେଉଁମାନେ ଶୈତାନ ପୂଜା କରୁଥିଲେ ଓ ସେମାନେ ତାଙ୍କ ପୂଜା ପାଇଁ 10ଟି ଝିଅଙ୍କୁ ମଧ୍ୟ ବଳି ପକାଇଥିଲେ। ସେହି 20 ବର୍ଷ ତଳର କେସ୍ ଓ ଆଜିର କେସ୍ ଭିତରେ ବହୁ ମାତ୍ରାରେ ସମାନତା ଦେଖାଯାଉଥିଲା। ସେଥିଲାଗି ମୁଁ ସେହି 20 ବର୍ଷ ତଳର କେସ୍କୁ ଆଉ ଟିକେ ନିରୀକ୍ଷତାର ସହିତ ଦେଖିଲି। ସେଥିରୁ ମୋତେ ଜଣାପଡ଼ିଲା ଯେ 20 ବର୍ଷ ତଳେ ରାଘବ ନାମରେ ଗୋଟେ ସମାଜସେବୀ ଥିଲା, ଯିଏ ଶୈତାନ ପୂଜା କମିଟିର ଲିଡର ଥିଲା ଏବଂ ଜଣେ ଆଧ୍ୟାତ୍ମିକ ସନ୍ଥ ବି ଥିଲା। ସେମାନେ ଜଙ୍ଗଲ ଭିତରେ କଳା ଯାଦୁ ସାହାଯ୍ୟରେ ଗୋଟେ ପ୍ରାଚୀନ ଦାନବର ଆତ୍ମାକୁ ନିଦରୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ରାଘବ ତାର ଅନୁସରଣକାରୀଙ୍କୁ କଥା ଦେଇଥିଲା ଯେ ସେ କଳା ଯାଦୁ ଓ ମଣିଷର ବଳି ଦ୍ୱାରା ଏମିତି ଏକ ପ୍ରାଚୀନ ଶକ୍ତିଶାଳୀ ଦାନବକୁ ନିଦରୁ ଉଠାଇବ, ଯିଏ ସେମାନଙ୍କ ସହର ଓ ସେମାନଙ୍କ ଲୋକଙ୍କ ଦୁର୍ଭାଗ୍ୟକୁ ସବୁଦିନ ପାଇଁ ଦୂର କରିଦେବ। ଏହିସବୁ କଥା ଜାଣିଲା ପରେ ମୁଁ ଆଉ ଅପେକ୍ଷା କଲି ନାହିଁ। ଆମକୁ ଶୀଘ୍ର କିଛି ନା କିଛି କରିବାର ଥିଲା, ନହେଲେ ସେ ଗ୍ୟାଙ୍ଗ ତାର ନେକ୍ସଟ ଟାର୍ଗେଟକୁ ଜାଲରେ ଫସାଇଦେବ। ତାପରେ ଆମେମାନେ ସମସ୍ତେ ଜଙ୍ଗଲ ଓ ଅନ୍ୟ ସ୍ଥାନମାନଙ୍କରେ ସେହି ଶୈତାନ ପୂଜା କମିଟିର ଠିକାନାକୁ ଖୋଜିବା ଆରମ୍ଭ କରିଦେଲୁ। ଆମର ଇନଭେଷ୍ଟିଗେସନ୍ ଚାଲୁଥିବା ଭିତରେ ଆମକୁ ଫୋନରେ ଏବଂ ଚିଠି ଦ୍ୱାରା ଜୀବନରୁ ମାରିଦେବାର ଧମକ ମଧ୍ୟ ଆସିବାକୁ ଲାଗିଲା। ଆମେ ଜାଣିଥିଲୁ ଯେ ଏହି ମର୍ଡର କେସ୍ରେ ବହୁତ ବଡ଼ ବଡ଼ ଲୋକ ସାମିଲ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି କି ସେମାନଙ୍କର ସତ ଧରାପଡ଼ୁ। ସେମାନେ ଆମ ଉପରେ କଡ଼ାକଡ଼ି ନଜର ବି ରଖିଛନ୍ତି। ସେମାନେ କେବେ ବି ଚାହିଁବେନି କି ସେମାନଙ୍କ ଅସଲି ଚେହେରା ଲୋକମାନଙ୍କ ସାମ୍ନାକୁ ଆସୁ। ସେମାନେ ଆମ ଇନଭେଷ୍ଟିଗେସନରେ ବାଧା ଦେବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ମୁଁ ଜଣକୁ କଥା ଦେଇଛି, ମୁଁ କେବେ ହେଲେ ବି ଏହି ଇନଭେଷ୍ଟିଗେସନରୁ ପଛକୁ ହଟିବି ନାହିଁ। ମୁଁ କ'ଣ, ଆମ ଟିମ୍ର କୌଣସି ମେମ୍ବର ବି ପଛଘୁଞ୍ଚା ଦେବ ନାହିଁ। ତାପରେ ଆମ ସହିତ ପରିସ୍ଥିତି ଆହୁରି ବିଗିଡ଼ିବାକୁ ଲାଗିଲା। ଆମେ ନଥିବା ଅବସ୍ଥାରେ ଆମ ଅଫିସ ଭିତରେ କେହି ଧଳା ପୋଷାକ ଓ ମୁଖା ପିନ୍ଧିଥିବା ବ୍ୟକ୍ତି ପଶିଆସି ଆମ କେସ୍ର ସମସ୍ତ କାଗଜପତ୍ରକୁ ନିଆଁ ଲଗାଇ ପୋଡ଼ିଦେଲା। ଖାଲି ଏତିକି ନୁହେଁ, ଆମ ସମସ୍ତଙ୍କୁ ରାତିରେ ସ୍ୱପ୍ନରେ ଭୟାନକ ଦାନବ ଛବି ଦେଖାଯାଉଥିଲା। କିନ୍ତୁ ଆମେମାନେ ହାର ମାନିବା ଲୋକ ନଥିଲୁ। ଆମେମାନେ ଇନଭେଷ୍ଟିଗେସନ୍ ଓ ଖୋଜାଖୋଜି ଜାରି ରଖିଲୁ। ପ୍ରାୟ ଗୋଟେ ସପ୍ତାହ ଜଙ୍ଗଲର କୋଣ କୋଣ ବୁଲି ଖୋଜିଲା ପରେ ଆମକୁ ସେହି ଶୈତାନ ପୂଜାରୀ ଓ ତାଙ୍କର ଆଡ୍ଡା ମିଳିଗଲା, ଯେଉଁଠାରେ ସେମାନେ ବାକି ଝିଅଙ୍କୁ ବନ୍ଦୀ କରି ରଖିଥିଲେ। ଜଙ୍ଗଲ ଭିତରେ ସେମାନଙ୍କ ଠିକାନା ପାଇସାରିଲା ପରେ ଆମେମାନେ ସବୁ ପ୍ରକାରର ପ୍ରସ୍ତୁତି କରିଥିଲୁ ସେମାନଙ୍କ ଉପରେ ଏକାଥରକରେ ଆଟାକ୍ କରିବା ପାଇଁ। ଆମେ 3 ଜଣ ଅଫିସର ଓ ସାଙ୍ଗରେ କିଛି ପୋଲିସର କର୍ମଚାରୀଙ୍କୁ ହାତରେ ନେଇ ଆମେ ଆମ ଲକ୍ଷ୍ୟସ୍ଥଳୀକୁ ବାହାରି ପଡ଼ିଲୁ। ଆମେ ଦିନ ଦ୍ୱିପହରରୁ ଜଙ୍ଗଲ ଭିତରେ ପଶିଲୁ ଓ ତାଙ୍କ ଆଡ୍ଡାରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା। ସେଠାରେ ପହଞ୍ଚି ଆମେ ଦେଖିଲୁ ପ୍ରାୟ 15ରୁ 20 ଜଣ ଲୋକ ଗୋଟିଏ ବଡ଼ ଶୈତାନ ମୂର୍ତ୍ତି ଚାରିପାଖରେ ଛିଡ଼ା ହୋଇଥିଲେ। ସେମାନେ ସମସ୍ତେ ଧଳା ପୋଷାକ ଓ ମୁହଁରେ ଚମଡ଼ା ମୁଖା ଦେଇଥିଲେ। ସେମାନେ ସେଠାରେ ଛିଡ଼ା ହୋଇ ତାଙ୍କର ହାତ ଟେକି ତାଙ୍କ ଲିଡରକୁ ପ୍ରଣାମ କରୁଥିଲେ। ଆମେ ଦେଖୁଥିଲୁ କି ସେହି ଲୋକମାନଙ୍କ ମଝିରେ ତାଙ୍କ ଲିଡର ଛିଡ଼ା ହୋଇଥିଲା। ତାର ଆଖି ଅଙ୍ଗାର ପରି ନାଲି ପଡ଼ିଯାଇଥିଲା ଓ ମୁହଁରେ ଶୈତାନର ହସ ଝରୁଥିଲା। ଆମକୁ ଆସିବାରେ ବୋଧହୁଏ ଡେରି ହୋଇଗଲା। ସେମାନେ ସେଠାରେ ସେହି ପ୍ରାଚୀନ ଦାନବର ଆତ୍ମାକୁ ନିଦରୁ ଉଠାଇ ସାରିଥିଲେ। ଏବେ ସେହି ଦାନବର ପ୍ରାଚୀନ ଆତ୍ମା ତାଙ୍କ ମୁଖିଆର ଶରୀର ଭିତରେ ପ୍ରବେଶ କରିଯାଇଥିଲା। ଆମେମାନେ ସବୁ ବାହାରୁ ଲୁଚିକରି ସେହି ଭୟାନକ ଦୃଶ୍ୟକୁ ଦେଖୁଥାଉ। ମୋ ଆଖିକି ବିଶ୍ୱାସ ହେଉନଥାଏ, କିନ୍ତୁ ସତରେ ବାସ୍ତବରେ ଏହିସବୁ ଭୟାନକ ଘଟଣା ମୋ ଆଖି ସାମ୍ନାରେ ଘଟୁଥାଏ। ତାପରେ ସେଠାରେ ଘଟଣା ଆହୁରି ବିଗିଡ଼ିବାକୁ ଲାଗିଲା। ସେ ମୁଖିଆ ତାର ଭୟାନକ ଶୈତାନୀ ଆଖିରେ ଆମ ଆଡ଼କୁ ଚାହିଁଲା ଓ ହାଲୁକା ମୁରୁକି ହସ ମାରିଲା। ଏମିତି ଲାଗିଲା ଯେମିତି ସେ ଆମମାନଙ୍କ ଉପସ୍ଥିତିକୁ ସେ ଆପେ ଆପେ ଜାଣିପାରିଲା। ତାପରେ ସେଠାରେ ସେ ଦାନବକୁ ପୂଜା କରୁଥିବା ସମସ୍ତ ଲୋକ ଆମ ଆଡ଼କୁ ଭୟାନକ ଚାହାଣୀରେ ଅନେଇଲେ। ସେମାନଙ୍କ ଆଖି ସାମାନ୍ୟଠାରୁ ବହୁତ ଅଲଗା ଦେଖାଯାଉଥିଲା। ଏମିତି ଜଣାପଡ଼ୁଥିଲା ଯେମିତି ସେହି ଦାନବ ସେହି ଲୋକମାନଙ୍କୁ ନିଜ ବଶରେ କରିନେଇଛି। ତାପରେ ସେହି ଲୋକମାନେ ଆମ ଉପରକୁ ଆକ୍ରମଣ କଲେ। ଆମ ପାଖରେ କିଛି ରାସ୍ତା ନଥିଲା। ଆମେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ସେହି ଲୋକମାନଙ୍କ ସହ ବହୁତ ଲଢ଼େଇ କଲୁ। ଶେଷରେ ଆମେମାନେ ହାର ମାନିଗଲୁ। ସେମାନଙ୍କ ସଂଖ୍ୟା ବହୁ ମାତ୍ରାରେ ଥିଲା ଓ ଆମେ କେବଳ 5 ଜଣ ଥିଲୁ। ଆମ ହାତରେ ହତିଆର ତ ଥିଲା, କିନ୍ତୁ ତାକୁ ଆମେ ବ୍ୟବହାର କରିପାରିଲୁ ନାହିଁ, କାରଣ ଆମ ପାଖରେ କୌଣସି ଅର୍ଡ଼ର ନଥିଲା ସାଧାରଣ ଜନତା ଉପରକୁ ଗୁଳି ଚଳାଇବା ପାଇଁ। ସେହି ହାତାବାଇ ଓ ଲଢ଼େଇରେ ମୁଁ ମୋର ଗୋଟେ ଜୁନିୟର ଡିଟେକ୍ଟିଭକୁ ହରାଇ ବସିଲି। ମୋ ଆଖି ସାମ୍ନାରେ ସେହି ଦାନବ ତାର ବେକକୁ ପଛକୁ ବୁଲାଇଦେଲା। ସେହି ସମୟରେ ସେହି ଦାନବକୁ ରୋକିବାର ମୋ ପାଖରେ କେବଳ ଗୋଟେ ରାସ୍ତା ଥିଲା, ଗୋଟେ ପ୍ରାଚୀନ ମନ୍ତ୍ର, ଯାହାକୁ ମୁଁ ସେହି ପୁରୁଣା ପୋଲିସ ରିପୋର୍ଟରୁ ପଢ଼ିଥିଲି। ଏହା କେତେ ଦୂରରୁ କାମ କରିବ ଏ ବିଷୟରେ ମୋର କିଛି ବି ଧାରଣା ନଥିଲା, କିନ୍ତୁ ମୋ ଜୀବନ ବଞ୍ଚାଇବା ପାଇଁ ମୋତେ ସେହି ମନ୍ତ୍ରର ପ୍ରୟୋଗ ସେହି ଦାନବ ଉପରେ ନିଶ୍ଚୟ କରିବାର ଥିଲା। ତାପରେ ମୁଁ ସେହି ଦାନବ ଆଗରେ ଛିଡ଼ା ହୋଇ ସେହି ପ୍ରାଚୀନ ମନ୍ତ୍ରକୁ ଉଚ୍ଚାରଣ କଲି। ଯାହା ହେଉ, ସେ ମନ୍ତ୍ର କାମ କରିଗଲା। ସେ ମନ୍ତ୍ରର ଧ୍ୱନିରେ ସେହି ଦାନବ ଗୋଟେ ବଡ଼ ଗରଜ ଛାଡ଼ିଲା ଓ ପୂର୍ବପରି ତାର ଆତ୍ମା ସେହି ମୁଖିଆର ଶରୀରରୁ ବାହାରି ତାର ସମାଧିକୁ ଚାଲିଗଲା। ତାପରେ ସେଠାରେ ପୋଲିସର ଗୋଟିଏ ବଡ଼ ପଲଟନ ପହଞ୍ଚିଲା ଓ ସେଠାରେ ପୂଜା ସହ ସାମିଲ ଥିବା ସମସ୍ତ ଲୋକଙ୍କୁ ଆରେଷ୍ଟ କରି ଥାନାକୁ ନେଇଗଲା।
ବାକି ବଳକା ଝିଅମାନେ ଯେଉଁମାନେ ବନ୍ଦୀ ଅବସ୍ଥାରେ ସେଠାରେ ରଖାଯାଇଥିଲେ, ସେମାନଙ୍କୁ ବି ପୋଲିସ ଉଦ୍ଧାର କଲା। ତାପରେ କୋର୍ଟରେ ସହରରେ ହେଉଥିବା ସମସ୍ତ ଝିଅମାନଙ୍କ ମର୍ଡର ପାଇଁ ସେହି ମୁଖିଆକୁ ଦାୟୀ କରାଗଲା ଓ କୋର୍ଟ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା। ଏହି କେସ୍ଟି ମୋ ଶାରୀରିକ ଓ ମାନସିକ ଉପରେ ବହୁତ ଖରାପ ପ୍ରଭାବ ପକାଇଥିଲା। ସେହି ଭୟାନକ ଘଟଣା ପରଠାରୁ ମୋତେ ରାତିରେ ସବୁଦିନେ ସେହି ଦାନବର ଭୟାନକ ସ୍ୱପ୍ନ ଆସିବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି ସେ ମୋଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି। ତାପରେ ସେହି କେସ୍ ପରଠାରୁ ମୁଁ ଆଉ ମୋ ଜୀବନରେ କୌଣସି କେସ୍କୁ ହ୍ୟାଣ୍ଡେଲ୍ କଲି ନାହିଁ। ମୁଁ ସେହି ପ୍ରାଇଭେଟ୍ ଡିଟେକ୍ଟିଭର ପୋଷ୍ଟରୁ ରିଜାଇନ୍ ଦେଇଦେଲି। ଆଜି ବି ମୋତେ ରାତିରେ ସେହି ଭୟାନକ ଦାନବର ଚେହେରା ସ୍ୱପ୍ନରେ ଦେଖାଦେଉଛି। ମୁଁ ଅପେକ୍ଷା କରିଛି ସେଇଦିନକୁ, ଯେଉଁଦିନ ଏସବୁ ମୋ ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବେ ବାହାରକୁ ବାହାରିଯିବ ଓ ମୁଁ ଶାନ୍ତିରେ ଟିକିଏ ନିଶ୍ୱାସ ନେବି। ନମସ୍କାର, ମୋ ନାଁ ମାଧବ। ମୁଁ ମୋର ପୁରା ଜୀବନ ଚାଷବାସରେ ବିତେଇ ଦେଇଛି। ମୋର ବୟସ ହେଉଛି 70 ବର୍ଷ। ମୋର ପରିବାରରେ ସମସ୍ତେ ଚାଷ କରନ୍ତି। ମୁଁ ଆଜି ଆପଣମାନଙ୍କୁ ଆମ ଜୀବନରେ ଘଟିଥିବା ଗୋଟେ ଭୟାନକ ଘଟଣା ବିଷୟରେ କହିବି, ଯାହାର ଶିକାର ଆମେ ସମସ୍ତେ ହୋଇଥିଲୁ। ସମସ୍ତେ କହିବାକୁ ଗଲେ କେବଳ ମୋର ପରିବାର ଲୋକମାନେ ନୁହନ୍ତି, ଆମର ଟୋଟାଲ ଗ୍ରାମବାସୀମାନେ ଏହି ଘଟଣାକୁ ଆଖିରେ ଦେଖିଛନ୍ତି। ଏହା ପ୍ରାୟ 30ରୁ 35 ବର୍ଷ ତଳର କଥା। ସେତେବେଳେ ମୋ ପରିବାରରେ ମୋ ବାପା, ମୁଁ ସମସ୍ତେ ଗାଁରେ ଚାଷ କରୁ। ସେତେବେଳେ ସମୟରେ ଗାଁର ଲୋକମାନେ ବାହାରେ ସହରକୁ ଯାଇ ଖଟିବା ଅପେକ୍ଷା ନିଜ ଜମିରେ ଚାଷ କରି ବଞ୍ଚିବାକୁ ବେଶୀ ପସନ୍ଦ କରନ୍ତି। ଗାଁ ଲୋକମାନଙ୍କ ଅଧିକାଂଶ କମାଇ ପରିବାପତ୍ର ବିକ୍ରି କରି ହୋଇଥାଏ। ସେଥିପାଇଁ ସମସ୍ତେ ଘରେ ଚାଷ କରନ୍ତି, ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଗାଁରେ ଆମର ଗୋଟେ ବଡ଼ ବିଲ ଥିଲା। ସେହି ବିଲରେ ମୋ ବାପା ଆଉ ମୁଁ ବହୁତ ସାରା ପରିବା ଚାଷ କରୁ। ଗୋଟିଏ ଚାଷୀ ହିସାବରେ ଆମର ରୋଜଗାର ଭିନ୍ନ ଭିନ୍ନ ଋତୁମାନଙ୍କ ଉପରେ ନିର୍ଭର କରେ। ଯଦି ଆପଣମାନଙ୍କ ଘରେ କେହି ଚାଷ କରୁଥିବ, ତାହେଲେ ଆପଣମାନେ ଜାଣିଥିବେ କି ଗୋଟେ ଚାଷୀର ସବୁଠାରୁ ପ୍ରିୟ ଋତୁ ହେଉଛି ଶୀତ ଋତୁ। କାହିଁକିନା ଶୀତ ଋତୁରେ ଅଧିକାଂଶ ପରିବା ଚାଷ କରାଯାଏ, ଯାହାକୁ ବିକ୍ରି କରି ଚାଷୀମାନେ ଦୁଇ ପଇସା ଭଲରେ ରୋଜଗାର କରିପାରିଥାନ୍ତି। କିନ୍ତୁ ଆମ ଗ୍ରାମରେ ତାହାର ଓଲଟା ହୁଏ। ଆମ ଗାଁରେ ସମସ୍ତେ ଶୀତ ଋତୁକୁ ଘୃଣା କରନ୍ତି। ଶୀତ ଋତୁ ପାଖେଇ ଆସିଲା ମାନେ ଆମ ମୁଣ୍ଡରେ ଚିନ୍ତା ପଶିଯାଏ, ଆମ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଯାଏ। ମୋ ବାପା ଜେଜେବାପାମାନେ ବିଶ୍ୱାସ କରନ୍ତି କି ଆମ ଗାଁର ଜମି ଗୁଡ଼ିକ ହେଉଛି ଶ୍ରାପିତ ଜମି। ପ୍ରତ୍ୟେକ ବର୍ଷ ଶୀତ ଋତୁ ଆରମ୍ଭ ହେଲା ମାତ୍ରେ ମାଟି ଭିତରୁ ଗୋଟେ ଅଜୀବ ପ୍ରକାରର ନାଙ୍ଗୁଡ଼ିଆ ପୋକ ବହୁ ସଂଖ୍ୟାରେ ବାହାରନ୍ତି ଓ ସେମାନେ ସବୁ ଫସଲକୁ ଖାଇ ତାକୁ ନଷ୍ଟ କରିଦିଅନ୍ତି। ଆମେ ସେହି ସମୟରେ ଆମର ଫସଲ ଗୁଡ଼ିକକୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କଲେ ବି ଆମର ସବୁ ଚେଷ୍ଟା ବିଫଳ ହୋଇଯାଏ। ଶେଷରେ ବିଲରେ କେବଳ ଥୁଣ୍ଟା ଗଛ ଝୁଲୁଥାଏ। ସେହି ପୋକମାନେ ବିଲରୁ ସବୁ ସଫା କରିଦିଅନ୍ତି। ଆମ ଗାଁର ଗୋଟେ ଖରାପ ଇତିହାସ ବି ଅଛି। ଆମ ପୂର୍ବପୁରୁଷମାନେ କହି ଆସନ୍ତି କି ଆମ ଗ୍ରାମକୁ ଗୋଟେ ଡାହାଣୀର ଭୟାନକ ଅଭିଶାପ ଲାଗିଛି। ସେଥିପାଇଁ ଶୀତ ଋତୁରେ ଆମ ବିଲମାନଙ୍କରେ ଗୋଟେ ବି ଫସଲ ଉଧାଉ ନାହିଁ, ସବୁଯାକ ପୋକ ଖାଇଯାଇ ନଷ୍ଟ ହୋଇଯାଉଛି। ଶୀତଦିନେ ଯେଉଁ ପୋକମାନେ ପ୍ରଚୁର ମାତ୍ରାରେ ବିଲରୁ ବାହାରନ୍ତି, ସେହି ପୋକମାନଙ୍କୁ ଗାଁବାଲା ଶ୍ରାପିତ ପୋକ ନାମ ଦେଇଛନ୍ତି। ସେମାନେ ଦେଖିବାକୁ ବହୁତ ଭୟଙ୍କର। ଗୋଟେଇ ପୋକର ଲମ୍ବାଇ ପ୍ରାୟ 10 ସେଣ୍ଟିମିଟର ହେବ। ଚର୍ମର ରଙ୍ଗ ଧୂସର। ସେମାନଙ୍କ ପେଟରେ ଟିକି ଟିକି ବହୁତ ଛୋଟ ଛୋଟ ଗୋଡ଼ ଥାଏ। ଗଣିବା ବହୁତ ମୁସ୍କିଲ। ଦେଖିବାକୁ ଠିକ୍ ନର୍ଦ୍ଦମାରେ ଚାଲୁଥିବା ଲାଙ୍ଗୁଡ଼ିଆ ପୋକ ପରି। ସେମାନେ ଯେତେବେଳେ ମାଟିରୁ ବାହାରନ୍ତି, ସେମାନଙ୍କ ଲମ୍ବ ଯେତିକି ଥାଏ, ଫସଲ ଖାଇସାରିବା ପରେ ଶୀତ ଋତୁର ଶେଷ ବେଳକୁ ସେମାନଙ୍କ ଲମ୍ବ 2 ଗୁଣା ହୋଇଯାଏ। ଏହି ବର୍ଷ ଶୀତ ଋତୁରେ ବି ଏହିପରି ଘଟିବାର ଥିଲା। ସେଥିଲାଗି ଆମେ ଏହି ପୋକ ଦାଉରୁ ବଞ୍ଚିବା ପାଇଁ ପ୍ରସ୍ତୁତ ହେଉଥିଲୁ। ଥରେ ଗାଁ ଲୋକମାନେ ସମସ୍ତେ ଏକାଠି ହେଲେ ଓ ସମସ୍ତେ ମିଶି ସେହି ଶ୍ରାପିତ ପୋକରୁ ସବୁଦିନ ପାଇଁ ରକ୍ଷା ପାଇବା ପାଇଁ ଯୋଜନା କଲେ। ସଭାରେ ଗାଁର ମୁଖିଆ ଓ ଅନ୍ୟାନ୍ୟ ଲୋକମାନେ ବି ଏ ବିଷୟରେ ଚିନ୍ତା କଲେ। ସମସ୍ତେ ଭାବୁଥିଲେ କ'ଣ କରିବେ, କ'ଣ କରିବେ। ସେହି ସମୟରେ ଗାଁର ଜଣେ ଯୁବକ କହିଲା କି ସହରରେ ଏକ ପୋକ ମାରିବା ପାଇଁ ନୂଆ ଔଷଧ ଆସିଛି। ହୋଇପାରେ ଏହି ଔଷଧର ପ୍ରୟୋଗ କଲେ ବିଲରେ ପୋକମାନଙ୍କଠାରୁ ରକ୍ଷା ପାଇଯାଇପାରିବ। ସେତେବେଳେ ସମୟରେ କୀଟନାଶକ ବିଷୟରେ ବିଶେଷ କିଛି ଆମେମାନେ ଜାଣିନଥିଲୁ। ଆଗରୁ ସମସ୍ତେ ବିଲରେ ଜୈବିକ ସାର ଯେପରି ଖତ, ଗୋବର ଏହିସବୁ ଜିନିଷ ବ୍ୟବହାର କରନ୍ତି। ଗାଁବାଲା ଆଗରୁ କେବେ ହେଲେ ବି କୌଣସି କୀଟନାଶକକୁ ବ୍ୟବହାର କରିନଥିଲେ। ଗାଁବାଲା ନିଷ୍ପତ୍ତି ନେଲେ କି ଏଥର ସହରରୁ କୀଟନାଶକ ଆଣି ତାଙ୍କ ବିଲରେ ପକାଇବେ। ଗାଁଠାରୁ ସହରର ବାଟ ବହୁତ ଦୂର ଥିଲା। ସେଥିପାଇଁ ଗାଁର 2 3ଟି ବଡ଼ ବଡ଼ ଶଗଡ଼ ଗାଡ଼ି ବାହାରିଲା। ତାପରେ ସମସ୍ତଙ୍କ ଘରୁ ପଇସା ଆଦାୟ କରାଗଲା। ଯାହାର ଜମି ଯେତେ ବଡ଼, ତାକୁ ସେତେ ପରିମାଣରେ ଟଙ୍କା ଦେବାକୁ ପଡ଼ୁଥିଲା। ଆମର ଗୋଟେ ବଡ଼ ବିଲ ଥିଲା, ସେଥିପାଇଁ ଗାଁର ମୁଖିଆ ଆମ ପାଖରୁ ଅଧିକ ଟଙ୍କା ନେଇଥିଲା। ସେତେବେଳେ 100 ଟଙ୍କା ପାଖାପାଖି ଆଜିକା ସମୟରେ 1000 ଟଙ୍କା ହେବ। ଆମଠାରୁ ଗାଁ ମୁଖିଆ ମାତ୍ର 20 ଟଙ୍କା ନେଇ ଯାଇଥିଲା। ତାପରେ ଶଗଡ଼ ଗାଡ଼ି ସହରକୁ ଯାଇ 3 ଦିନ ପରେ ବସ୍ତା ବସ୍ତା କୀଟନାଶକ ଧରି ଗାଁକୁ ଫେରିଲା। ସମସ୍ତେ ସେହି କୀଟନାଶକକୁ ଦେଖି ବହୁତ ଖୁସି ହେଲେ, କାହିଁକିନା ସେଇଟା ହିଁ କେବଳ ଆମର ଶେଷ ଆଶା ଥିଲା। ତାପରେ ଶୀତ ଋତୁ ଆସିଗଲା। ଟିକେ ଶୀତ ବଢ଼ିଲା ପରେ ନଭେମ୍ବର ମାସରୁ ଶ୍ରାପିତ ପୋକମାନେ ବାହାରିବା ଆରମ୍ଭ କରିଦେଲେ। ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନେ ଫସଲରେ ଚଢ଼ି ଫଳ ପତ୍ରକୁ ଖାଇବାକୁ ଲାଗିଲେ। ଆମେମାନେ ଆରମ୍ଭରୁ କୀଟନାଶକର ପ୍ରୟୋଗ କଲୁ ନାହିଁ। ଆମେ କିଛି ସପ୍ତାହ ଅପେକ୍ଷା କଲୁ। ଆମର ଯୋଜନା ଥିଲା କି ଯେତେବେଳେ ସେମାନଙ୍କ ସଂଖ୍ୟା ଅଧିକରୁ ଅଧିକ ହୋଇଯିବ, ସେତେବେଳେ ସେମାନଙ୍କ ଉପରେ କୀଟନାଶକ ଛିଞ୍ଚି ତାଙ୍କୁ ଏକାଥରେ ଜଣେ ଜଣେ କରି ଖତମ କରିଦେବୁ। ୟାର ମଝିରେ ଆମେ ବିଲକୁ ଟିକେ ବୁଲିବାକୁ ଯାଇଥିଲୁ। ମୋ ବାପା ସେହି ପୋକମାନଙ୍କୁ ଦେଖି ଟିକିଏ ଆଶ୍ଚର୍ଯ୍ୟ ହୋଇଗଲେ। ବାପାଙ୍କ କହିବା କଥା କି ଗତ ବର୍ଷଠାରୁ ଏ ବର୍ଷର ପୋକମାନେ ଟିକିଏ ଅଲଗା ଦେଖାଯାଉଛନ୍ତି। ଗଢ଼ଣୀ ସମସ୍ତଙ୍କର ଏକା ଥିଲା, କିନ୍ତୁ ତାଙ୍କର ରଙ୍ଗ ଟିକିଏ ଅଲଗା ଲାଗୁଥିଲା। ଗତ ବର୍ଷର ପୋକମାନଙ୍କ ରଙ୍ଗ ଧୂସର ଥିଲା, କିନ୍ତୁ ଏ ବର୍ଷ ହଳଦିଆ ଓ କଳା ରଙ୍ଗର ମିଶ୍ରଣ ଦେଖାଯାଉଥିଲା। ଏମିତି ଲାଗୁଥିଲା ଯେମିତି ସେମାନେ ବିଷଧର। ସାଧାରଣତଃ ସେହି ପୋକମାନେ ଆଗରୁ ବିଷଧର ନଥିଲେ, କିନ୍ତୁ ଏ ବର୍ଷ ସେମାନେ ବିଷଧର ପରି ଦେଖାଯାଉଥିଲେ। ଅନାଉ ଅନାଉ 2 ସପ୍ତାହ ବିତିଗଲା। ସେହି ପୋକମାନେ ଝରି ପୋକ ପରି ବହୁ ସଂଖ୍ୟାରେ ବଢ଼ି ବଢ଼ି ଯାଉଥାନ୍ତି। ସେମାନେ 2 ସପ୍ତାହ ଭିତରେ ଫସଲକୁ ପ୍ରାୟ ଅଧା ଖାଇ ସଫା କରିଦେଲେ। ତାପରେ ସମସ୍ତେ ଗାଁବାଲା ଏକାଥରକରେ ବାହାରିଲେ ଓ ସମସ୍ତେ କୀଟନାଶକ ପାଉଡରକୁ ପାଣିରେ ଗୋଳାଇ ବିଲରେ ପଶି ଛିଞ୍ଚିବାକୁ ଲାଗିଲେ। ଆମ ବିଲରେ ମୋ ବାପା ଛିଞ୍ଚୁଥିଲେ ଓ ମୁଁ ବାହାରେ ଛିଡ଼ା ହୋଇଥିଲି। ଛାତି ପର୍ଯ୍ୟନ୍ତ ବଢ଼ିଥିବା ଫସଲ ଭିତରେ ପଶି ଯେତେବେଳେ ଔଷଧ ପକାଇ ବାପା ବିଲରୁ ବାହାରିଲେ, ସେତେବେଳେ ତାଙ୍କ ପିଠିରେ 2 3ଟି ଶ୍ରାପିତ ପୋକ ଲାଗିଥିଲେ। ମୁଁ ଯେତେବେଳେ ତାଙ୍କ ପିଠିରୁ ସାର୍ଟ ଖୋଲିଲି, ସେତେବେଳେ ମୁଁ ଦେଖିଲି ତାଙ୍କ ପିଠିରେ ସେହି ନାସନା ପୋକଗୁଡ଼ିକ କାମୁଡ଼ି ଧରିଥିଲେ। ମୁଁ ବହୁତ କଷ୍ଟରେ ସେହି ପୋକଗୁଡ଼ିକକୁ ମୋ ବାପାଙ୍କ ପିଠିରୁ ଛଡ଼ାଇଲି। ସେମାନଙ୍କ ମୁହଁ ଏତେ ବଡ଼ ଥିଲା ଯେ ବାପାଙ୍କ ପିଠିରୁ ମାଂସ ଉଠି ଆସିଲା। ବାପା କହିଲେ, ଆରେ, ଆଗରୁ ତ ଏ ପୋକମାନେ କାମୁଡ଼ିଲେ ଏତେ ଜୋରରେ ବିନ୍ଧୁ ନଥିଲା, ଆଜି କାହିଁ ଭାରି କଷ୍ଟ ହେଉଛି। ବାପାଙ୍କ ମତରେ ସେହି ପୋକଗୁଡ଼ିକ ବିଷଧର ନୁହନ୍ତି, ସେଥିପାଇଁ ମୁଁ ଏତେ ଧ୍ୟାନ ଦେଲି ନାହିଁ। ବାପା ତାଙ୍କ ପିଠିକୁ ପାଣିରେ ଧୋଇ ପୁଣି ସାର୍ଟ ପିନ୍ଧିଦେଲେ ଓ ଆମେ ତାପରେ ଘରକୁ ଫେରିଆସିଲୁ। ଦିନମାନ ବିଲରେ କାମ କରି କରି ଆମ ବାପ ପୁଅ ବହୁତ ଥକି ଯାଇଥିଲୁ। ବାପାଙ୍କୁ ସେଦିନ ରାତିରେ କାହିଁକି କେଜାଣି ଟିକେ ଭଲ ଲାଗିଲା ନାହିଁ, ସେଥିପାଇଁ ସେଦିନ ସେ ରାତିରେ ଶୀଘ୍ର ଶୋଇପଡ଼ିଲେ। ତାପରେ ପରେ ଆମେ ବି ଶୋଇପଡ଼ିଲୁ। ଏବେ ଖାଲି ଆମକୁ ସକାଳର ଅପେକ୍ଷା କରିବାର ଥିଲା। ଗାଁରେ ସମସ୍ତେ ମା ଦୁର୍ଗାକୁ ଡାକୁଥାନ୍ତି କି ତାଙ୍କର କୀଟନାଶକ ଭଲସେ କାମ କରୁ ଓ ସେ ପୋକମାନେ ସବୁଦିନ ପାଇଁ ମରିଯାଆନ୍ତୁ। ତାପରେ ବାପା ରାତି ଅଧରେ ହଠାତ୍ ଉଠି ଚିତ୍କାର କଲେ। ତାଙ୍କ ପିଠି ହଠାତ୍ ବହୁତ ଜୋରରେ ପୋଡ଼ାଜଳା କରୁଥିଲା। ମୋ ବାପାଙ୍କ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। ବାପା ମୋତେ କହିଲେ, ଦେଖିଲୁ ଦେଖିଲୁ, ମୋ ପିଠିଟା କାହିଁ ଭାରି ଜୋରରେ ବିନ୍ଧୁଛି। ତାପରେ ମୁଁ ମୋ ବାପାଙ୍କ ପିଠିରୁ ସାର୍ଟକୁ ଖୋଲିଲି। ଯେମିତି ମୁଁ ସାର୍ଟକୁ ଖୋଲିଛି, ସେତେବେଳେ ମୁଁ ଯାହା ଦେଖିଲି ତାକୁ ଦେଖି ମୋ ଦେହ ଶୀତେଇ ଉଠିଲା। ବାପାଙ୍କ ପିଠି ଯେଉଁଠି ପୋକ କାମୁଡ଼ିଥିଲା, ସେହି ଜାଗାରେ ମାଂସ ପୁରା ପଚି ଯାଇଥିଲା ଓ ସେ ଜାଗା ପୁରା ହଳଦିଆ ପଡ଼ିଯାଇଥିଲା। ସେହି କ୍ଷତ ଭିତରୁ ଛୋଟ ଛୋଟ ଗାତ ହୋଇଥିଲା, ଯାହା ଭିତରେ ପୋକମାନେ ସାଳୁ ସାଳୁ ହେଉଥିଲେ। ଏହା ଦେଖି ମୋ ମୁଣ୍ଡ ହଠାତ୍ ଚକ୍କର ଖାଇ ବୁଲାଇ ପକାଇଲା ଓ ମୁଁ ସାଙ୍ଗେ ସାଙ୍ଗେ ଛିଡ଼ା ହୋଇପଡ଼ିଲି। ଯେମିତି ମୁଁ ଛିଡ଼ା ହୋଇଛି, ଅନ୍ଧାରରେ ମୋ ପାଦ ଗୋଟେ ନରମ ଜିନିଷ ଉପରେ ପଡ଼ିଗଲା। ମୋତେ ଏମିତି ଲାଗିଲା ଯେମିତି ମୁଁ କୌଣସି ପାଣି ପଶିଥିବା ବେଲୁନ ଉପରେ ପାଦ ପକାଇଦେଲି ଓ ସେ ଫାଟିଗଲା। ମୋ ଗୋଡ଼ ନାଳୁଆ ନାଳୁଆ ଲାଗୁଥାଏ। ଯେମିତି ମୁଁ ଲଣ୍ଠନର ବତିକୁ ଟିକିଏ ବଢ଼େଇଛି, ସେତେବେଳେ ମୁଁ ଦେଖିଲି କି ମୁଁ ମୋ ପାଦ ତଳେ ଗୋଟିଏ ବଡ଼ ପୋକକୁ ଦଳି ଦେଇଛି। ସେଠାରେ କେବଳ ଗୋଟିଏ ପୋକ ନଥିଲା। ମୁଁ ଯେତେବେଳେ ଲଣ୍ଠନ ଚାରିଆଡ଼େ ବୁଲାଇଲି, ସେତେବେଳେ ମୁଁ ଦେଖିଲି କି ଘରର ସବୁ କୋଣରେ, ଛାତ ଉପରୁ ନେଇକି କବାଟ ଉପରେ ସେ ଶ୍ରାପିତ ପୋକମାନେ ସାଳୁ ସାଳୁ ହେଉଥିଲେ।
ସେମାନେ ଚାରିଆଡ଼େ ସାଳୁ ସାଳୁ ହେଉଥିଲେ। ସେ ପୋକମାନଙ୍କ ସଂଖ୍ୟା କମିବା ବଦଳରେ ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ସେମାନେ ବିଲରୁ ଆମ ଘର ଭିତରକୁ ପଶି ଆସିଥିଲେ। ସେମାନଙ୍କ ଆକାର ଆଗ ଅପେକ୍ଷା ବହୁତ ବଡ଼ ଓ ଭୟାନକ ଦେଖାଯାଉଥିଲା। ମୁଁ ଯେଉଁ ପୋକ ଉପରେ ପାଦ ପକାଇଥିଲି, ସେହି ପୋକର ପେଟ ଫାଟି ଯାଇଥିଲା ଓ ତା ପେଟରୁ କଳା କଳା ଅଠା ଅଠା ରକ୍ତ ବାହାରୁଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ମାଆକୁ ନିଦରୁ ଉଠାଇଲି। ମାଆର ପ୍ରତିକ୍ରିୟା ବି ମୋ ପରି ଥିଲା। ସେ ବି ସେହି ଭୟାନକ ପୋକମାନଙ୍କୁ ଦେଖି ଭୟରେ ଥରି ଉଠିଲା। ତାପରେ ମୁଁ ଆଉ ମୋ ମା ଝାଡ଼ୁରେ ସେହି ପୋକମାନଙ୍କୁ ଖରିକି ଘରର ବାହାରକୁ ବାହାର କଲୁ। ତାପରେ ମୁଁ ଝରକା ଓ କବାଟକୁ ଭିତର ପଟୁ ପୁରା ବନ୍ଦ କରିଦେଲି, ଯେମିତି ସେହି ପୋକମାନେ କୌଣସି ବାଟ ଦେଇ ଘର ଭିତରକୁ ନ ଆସିପାରିବେ। ସେପଟେ ମୋ ବାପାଙ୍କ ଘାର ଅବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଥିଲା। ମୋ ବାପାଙ୍କ ପିଠିରୁ ସେହି ଛୋଟ ଛୋଟ ପୋକମାନେ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ। ସେ ନଜାରା ଏତେ ଭୟାନକ ଥିଲା ଯେ ମୋ ପେଟରୁ ରାତିର ଖାଇବା ବାହାରକୁ ବାହାରି ଆସିଲା। ମୋ ବାପାଙ୍କ ପିଠିକୁ ଇନଫେକ୍ସନରୁ ରକ୍ଷା କରିବା ପାଇଁ ମୁଁ ତାଙ୍କର କ୍ଷତକୁ ପାଣିରେ ଧୋଇବାକୁ ଚେଷ୍ଟା କଲି, କିନ୍ତୁ କିଛି ବି ଫରକ ପଡ଼ିଲା ନାହିଁ। ସେହି ପୋକମାନେ ପିଠିର ମାଂସକୁ କାମୁଡ଼ି ଧରିଥିଲେ। ତାପରେ ମୁଁ ଗୋଟେ ଚୁମୁଟାରେ ସେମାନଙ୍କୁ ଗୋଟି ଗୋଟି କରି ଟାଣି ବାହାରକୁ କାଢ଼ିବା ପାଇଁ ଚେଷ୍ଟା କଲି। ସେମାନେ ପିଠିର ପଛା ମାଂସକୁ କାମୁଡ଼ି ଧରିଥାନ୍ତି। ସେମାନଙ୍କୁ ଟାଣି ବାହାର କରିବା ଦ୍ୱାରା ମୋ ବାପାଙ୍କ ପିଠିରୁ ପୁଳାଏ ପୁଳାଏ ମାଂସ ଉଠି ଆସୁଥିଲା। ମାଂସ ଉଠିଯିବାରୁ କ୍ଷତରୁ କଳା କଳା ବିଷାକ୍ତ ରକ୍ତ ବାହାରିବାକୁ ଲାଗିଲା। ଅଧିକ ରକ୍ତ ବାହାରିବାରୁ ମୋ ବାପା ଧୀରେ ଧୀରେ ତାଙ୍କର ଚେତା ହଜାଇବାକୁ ଲାଗିଲେ। ସେଥିପାଇଁ ମୋତେ ଅଟକିବାକୁ ପଡ଼ିଲା। ତାପରେ ମୁଁ ସେ କ୍ଷତକୁ ଭଲସେ ପାଖରୁ ଦେଖିବା ପାଇଁ ଯେମିତି ଡିବିକୁ କ୍ଷତ ପାଖକୁ ନେଇ ଆସିଛି, ଡିବି ନିଆଁର ତାପରେ ସେ ପୋକଗୁଡ଼ିକ ତଳେ ଝଡ଼ି ପଡ଼ିଲେ। ସେଇଠୁ ମୁଁ ବୁଝିପାରିଲି କି ଏ ପୋକମାନଙ୍କ କମଜୋରି ହେଉଛି ଅଗ୍ନି। ତାପରେ ମୁଁ ନିଆଁକୁ କ୍ଷତ ପାଖକୁ ନେଇ ସେ ପୋକଗୁଡ଼ିକକୁ ଘା ଭିତରୁ ବାହାର କଲି। ବାପା ସେହି ସମୟରେ ଯନ୍ତ୍ରଣାରେ ଛାଟିପିଟି ହେଉଥାନ୍ତି। ଆମେ ସ୍ୱପ୍ନରେ ବି ଭାବିନଥିଲୁ କି ଏ ବର୍ଷ ଯେଉଁ ପୋକମାନେ ଆସିଛନ୍ତି ସେମାନେ ଏତେ ବିଷଧର ହୋଇଥିବେ। ନିଶ୍ଚୟ ଆମ ଦ୍ୱାରା କୌଣସି ଭୁଲ ହୋଇଛି। ଏମିତି ଏମିତି ସେ ଭୟାନକ ରାତି କଟିଗଲା ଓ ସକାଳ ହେଲା। ଯେତେବେଳେ ସକାଳ ହେଲା, ମୁଁ ଘରର କବାଟ ଖୋଲିକି ବାହାରକୁ ଗଲି। ସେତେବେଳେ ମୁଁ ଦେଖିଲି କି ଶ୍ରାପିତ ପୋକମାନେ ଚାରିଆଡ଼େ ଖେଳି ଯାଇଥିଲେ। ତାପରେ ମୁଁ ଆମ ଘର ଛାତ ଉପରକୁ ଚଢ଼ିଗଲି। ଛାତ ଉପର ନଜାରା ବହୁତ ଭୟାନକ ଦେଖାଯାଉଥିଲା। ସେହି ପୋକମାନେ ବିଲ ଯାଏ ସୀମିତ ନଥିଲେ। ସେମାନେ ରାସ୍ତା ଘାଟ, ନଈ, ପୋଖରୀ, ଘର ଦ୍ୱାର ଚାରିଆଡ଼େ ଖେଳି ଯାଇଥିଲେ, ଠିକ୍ କୌଣସି ସଂକ୍ରାମକ ରୋଗ ପରି। ସେମାନେ ଆମ ଘର ଚାରି କାନ୍ଥ, ଆମ ଗୁହାଳ, ଆମ ବିଲ ଚାରିଆଡ଼େ ସାଳୁ ସାଳୁ ହେଉଥିଲେ। ଆମ ଆଖପାଖରେ ଥିବା ପଡ଼ୋଶୀ ଘରମାନଙ୍କର ବି ଆମ ପରି ଅବସ୍ଥା ଥିଲା। ମୋତେ ଛାତ ଉପରୁ ଦେଖି ମୋ ପଡ଼ୋଶୀ ଚିତ୍କାର କରି କହିଲା, ଭାଇ ଭାଇ, ମୋତେ ସାହାଯ୍ୟ କର, ମୋ ମାଆକୁ ସେହି ବିଷାକ୍ତ ପୋକମାନେ କାମୁଡ଼ି ଦେଇଛନ୍ତି, ସେ ବହୁତ ଯନ୍ତ୍ରଣାରେ ଅଛି, ଦୟାକରି ମୋ ସହ ମେଡ଼ିକାଲ ଚାଲ। ସେ ମୋତେ ଏଇଭଳି ସମୟରେ ଘର ବାହାରକୁ ଯିବାକୁ କହୁଥିଲା। ମୁଁ ତାକୁ ଚେତାବନୀ ଦେଇ କହିଲି କି ଏହି ସମୟରେ ତାକୁ ଘର ବାହାରକୁ ଯିବା କଥା ନୁହେଁ, ଏହି ପୋକମାନେ ବହୁତ ବିଷାକ୍ତ। ମୋର ବୁଝେଇଲା ପରେ ବି ସେ ମୋ କଥା ମାନିଲା ନାହିଁ। ସେ ମୋତେ ବାଧ୍ୟ କଲା। ମୁଁ ବି ମନେ ମନେ ଭାବିଲି କି ମୋ ବାପାଙ୍କ ଅବସ୍ଥା ବି ଭଲ ନାହିଁ, ତାଙ୍କର ପିଠିର ଇନଫେକ୍ସନକୁ ରୋକିବା ପାଇଁ ମୋତେ ଔଷଧ ଦରକାର। ସେଥିପାଇଁ ମୁଁ ତା ସହ ମେଡ଼ିକାଲ ଯିବାକୁ ରାଜି ହୋଇଗଲି। ଏବେ କେବଳ ଗୋଟେଇ ଅସୁବିଧା ଥିଲା, ଆମେ ସେହି ଶ୍ରାପିତ ପୋକମାନଙ୍କ ଠାରୁ ବଞ୍ଚି ଯିବୁ କେମିତି? ସେମାନେ ରାସ୍ତାଘାଟ ଚାରିଆଡ଼େ ବୁଲୁଥାନ୍ତି। ତାପରେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେହି ସମୟରେ ଆମର ଗୋଟେ ବଡ଼ ଶଗଡ଼ ଗାଡ଼ି ଥିଲା। ମୋତେ ଲାଗିଲା କି ଏହି ସମୟରେ ଶଗଡ଼ ଗାଡ଼ି ହିଁ ଆମ ପାଇଁ ଠିକ୍ ହେବ, କାହିଁକିନା ଶଗଡ଼ ଗାଡ଼ିର ଚକ ବହୁତ ଉଚ୍ଚା, ସେ ପୋକମାନେ ସହଜରେ ଶଗଡ଼ ଗାଡ଼ି ଉପରକୁ ଚଢ଼ି ପାରିବେ ନାହିଁ। ତାପରେ ମୁଁ ସେ ପୋକମାନଙ୍କ ଠାରୁ ବଞ୍ଚି ଶଗଡ଼ ଗାଡ଼ି ପାଖରେ ପହଞ୍ଚିଲି ଓ ଦୁଇଟି ବଳଦକୁ ଶଗଡ଼ ଗାଡ଼ି ସହ ଯୋଡ଼ିଦେଲି। ତାପରେ ଆମ ଶଗଡ଼ ଗାଡ଼ି ଗଡ଼ିବାକୁ ଲାଗିଲା। ବୁଢ଼ା ବୁଢ଼ା ପୋକମାନଙ୍କ ମଝିରେ ବଳଦକୁ ଚାଲିବାକୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ସୌଭାଗ୍ୟରୁ ବଳଦମାନଙ୍କର ପାଦ ମଣିଷ ପରି ନୁହେଁ, ସେଥିପାଇଁ ସେ ପୋକମାନେ ମୋର ଦୁଇଟି ବଳଦର କିଛି ବି କ୍ଷତି କରିପାରୁନଥିଲେ। ମୋ ବଳଦ ଦୁଇଟି ସେହି ପୋକମାନଙ୍କୁ ଗୋଡ଼ରେ ଦଳି ଦଳି ଆଗକୁ ବଢ଼ୁଥିଲେ। ତାପରେ ଆମେ ମେଡ଼ିକାଲରେ ଭଲରେ ଭଲରେ ପହଞ୍ଚିଗଲୁ। ମେଡ଼ିକାଲର କବାଟ ଭିତର ପଟୁ ବନ୍ଦ ହୋଇକି ଥିଲା। ମୁଁ ମୋ ପଡ଼ୋଶୀକି କହିଲି କି ଚାଲିଲା ବେଳେ ପାଦ ଦେଖିକି ପକାଇବୁ, ଭୁଲରେ ବି ସେ ପୋକମାନଙ୍କୁ ଛୁଇଁବୁ ନାହିଁ। ମେଡ଼ିକାଲରେ ଆମ ପରି ଆହୁରି ଅନ୍ୟ ଲୋକମାନେ ବି ଆସିଥିଲେ, କେଉଁମାନେ ଚାଲି ଚାଲି ଆସିଥିଲେ ଓ କେଉଁମାନେ ସାଇକେଲରେ। ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ସେଠାରେ ସମସ୍ତେ ସେହି ପୋକମାନଙ୍କ କାମୁଡ଼ାରେ ସଂକ୍ରମିତ ହୋଇଥିଲେ।
କାହାର ମୁହଁରେ, କାହାର ଗୋଡ଼ରେ ଓ କାହାର ବେକକୁ ସେହି ପୋକମାନେ କାମୁଡ଼ି ତାଙ୍କ ଦେହରୁ ରକ୍ତ ଶୋଷୁଥାନ୍ତି। ସେମାନେ ମେଡ଼ିକାଲରେ ଦାଣ୍ଡରେ ବସି ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ଓ ଉପରବାଲାକୁ ହାତ ଯୋଡ଼ି ଡାକୁଥାନ୍ତି। ମୋ ଗାଁବାଲାଙ୍କ ଏପରି ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମନେ ମନେ କହୁଥାଏ, ହେ ଭଗବାନ, କ'ଣ ହେଲା ମୋ ଗାଁର? ତାପରେ ଆମେ ମେଡ଼ିକାଲରୁ ଜରୁରୀ ଜିନିଷ ଧରି ଘରକୁ ଫେରି ଆସିଲୁ। ବାଟରେ ଆସିଲା ବେଳେ ଆମେ ଦେଖିଲୁ କି ସେ ପୋକମାନଙ୍କର ସଂଖ୍ୟା ସକାଳ ଅପେକ୍ଷା ଆହୁରି ବଢ଼ିଯାଇଥିଲା ଓ ସେମାନେ ଆଗ ଅପେକ୍ଷା ଆହୁରି ବଡ଼ ଓ ହିଂସ୍ର ଦେଖାଯାଉଥିଲେ। ସେମାନେ କିଛି ଛାଡ଼ି ନଥିଲେ। ଫସଲ ପାଖରୁ ଆରମ୍ଭ କରି ବଡ଼ ବଡ଼ ଗଛକୁ ବି ଖାଇ ତାକୁ ଥୁଣ୍ଟା କରିଦେଇଥିଲେ। ନଈ ପାଖ ଦେଇ ଗଲାବେଳେ ଆମେ ଦେଖିଲୁ କି ନଈରେ ମାଛମାନେ ମରି ପାଣି ଉପରେ ଭାସୁଥିଲେ। ପାଣିର ରଙ୍ଗ ପୁରା ନେଳିଆ ପଡ଼ିଯାଇଥିଲା। ଯାହା ସବୁ ଘଟିଯାଉଥିଲା ତାହା କୌଣସି ମହାମାରୀ ଠାରୁ କମ୍ ନଥିଲା। ଏମିତି ଏମିତି ଗୋଟେ ସପ୍ତାହ ବିତିଗଲା। ତାପରେ ଆଉ ଗୋଟେ ସପ୍ତାହ ବିତିଗଲା, କିନ୍ତୁ ସେହି ପୋକମାନଙ୍କର ସଂଖ୍ୟା କମିଲା ନାହିଁ। ସେମାନେ ଆମ ପାଇଁ କିଛି ବି ରଖିନଥିଲେ। ବାଡ଼ି ବଗିଚାରୁ ସମସ୍ତ ପରିବା ପତ୍ରକୁ ଖାଇ ସଫା କରିଦେଇଥିଲେ। ସେମାନେ ଗାଈ ଗୋରୁ ମେଣ୍ଢାମାନଙ୍କ ଦେହରେ ଲାଗି ତାଙ୍କ ରକ୍ତ ପିଇ ତାଙ୍କୁ ବି ମାରିଦେଇଥିଲେ। ଗାଁରେ ସମସ୍ତେ ପୁରା ଘରେ ଘରେ ବନ୍ଦ ହୋଇକି ରହିଥିଲେ। ଧୀରେ ଧୀରେ ସମସ୍ତଙ୍କ ଘରୁ ରାସନ ପାଣି ଖତମ ହେବାକୁ ଲାଗିଲା। ଯଦି ଆମେ ଜଲ୍ଦି କୌଣସି ନିଷ୍ପତ୍ତି ନ ନେଉ, ତାହେଲେ ଆମେ ଭୋକ ଉପାସରେ ଘର ଭିତରେ ମରିଯିବୁ। ଏବେ ଗାଁବାଲାଙ୍କ ପାଖରେ କେବଳ ଗୋଟେ ସାହା ଭରସା ଥିଲା, ସେ ହେଉଛି ମା ଦୁର୍ଗା। ସେ ହିଁ କୌଣସି ରାସ୍ତା ଦେଖାଇ ପାରିବେ। ଦିନେ ଗାଁବାଲା ସମସ୍ତେ ରାତିରେ ହାତରେ ନିଆଁର ଗୋଟେ ମଶାଲ ଧରି ଏକଜୁଟ ହେଲେ ଓ ପାହାଡ଼ ଉପରେ ଥିବା ମା ଦୁର୍ଗାଙ୍କ ମନ୍ଦିରକୁ ଗଲେ। ସେଦିନ ଗାଁବାଲାଙ୍କ ସହ ମୁଁ ବି ଥିଲି। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲୁ ଯେତେବେଳେ ଆମେ ମା ଦୁର୍ଗାଙ୍କ ମନ୍ଦିରରେ ପହଞ୍ଚିଲୁ। ଆମେ ଦେଖିଲୁ କି ସେହି ବିଷାକ୍ତ ପୋକମାନେ କେଉଁ କାରଣରୁ ମନ୍ଦିର ଭିତରକୁ ଯାଇପାରୁନଥିଲେ। ଏହା ଦେଖି ଆମକୁ ଗୋଟେ ଆଶା ମିଳିଲା କି ମା ଦୁର୍ଗା ଆମକୁ ରକ୍ଷା କରିପାରିବେ, ସେ ଆମ ପାଇଁ ନିଶ୍ଚୟ କୌଣସି ବାଟ ଦେଖାଇବେ। ତାପରେ ଆମେ ସମସ୍ତେ ଯାଇ ମାଙ୍କ ଚରଣରେ ବସି ରାତି ସାରା ଦୀପ ଜାଳିଲୁ। ଏମିତି ଏମିତି ରାତି ଗଡ଼ିଗଲା। ମଧ୍ୟରାତିରେ ସମସ୍ତେ ମନ୍ଦିର ବେଢ଼ାରେ ଶୋଇଥିବା ବେଳେ ମା ଦୁର୍ଗା ଗୋଟେ ଛୋଟ ଝିଅକୁ ସ୍ୱପ୍ନଘାତ କଲେ। ସେ ଝିଅଟି ଆମକୁ କହିଲା କି ଆମର ସବୁ ଅସୁବିଧାର ସମାଧାନ ଆମକୁ ସେହି ଡାହାଣୀର ଘରେ ମିଳିବ, ଯେ ଆମ ଗ୍ରାମକୁ ଏହିପରି ଅଭିଶାପ ଦେଇଛି। ଡାହାଣୀର ଘର ବିଷୟରେ ଶୁଣି ସମସ୍ତେ ଭୟରେ ଥରି ଉଠିଲେ। ସମସ୍ତେ କହୁଥାନ୍ତି, ଡାହାଣୀର ଘର ସେଟା ପୁଣି କୋଉଠି? ଆମେ କୋଉଠି ଖୋଜିବା ସେ ଘରକୁ? ତାପରେ ଆମମାନଙ୍କ ଭିତରେ ଥିବା ଜଣେ 80 ବର୍ଷର ବୃଦ୍ଧ ଲୋକ ସେ କହିଲା, ମୁଁ ଜାଣିଛି ସେ ଡାହାଣୀର ଘର କେଉଁଠି। ମୋତେ ଥରେ ମୋ ଜେଜେବାପା ପିଲାବେଳେ କହିଥିଲେ। ବହୁତ ବର୍ଷ ହୋଇଯିବ ସେ ଘର ପୁରା ଖଣ୍ଡର ହୋଇକି ପଡ଼ିଛି। ବହୁତ କମ୍ ଲୋକ ସେ ଘରର ପତା ଜାଣିଛନ୍ତି। ଗାଁର ଶେଷ ମୁଣ୍ଡରୁ ପୂର୍ବକୁ ଗଲେ ଜଙ୍ଗଲ ଭିତରେ ତାର ଘର ପଡ଼ିବ। ଏବେ ତ ତା ଘର ମାଟିରେ ମିଶିଯିବନି। ସେହି ଡାହାଣୀର ଘରର ପତା ମିଳିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଠାକୁ ଯିବାକୁ ଯୋଜନା କଲୁ। ଆମ ପାଖରେ ସମୟ କମ୍ ଥିଲା। ଆମେ ସକାଳ ହେବା ଯାଏଁ ଅପେକ୍ଷା କରିଲୁ ନାହିଁ, କାରଣ ସେହି ପୋକମାନଙ୍କର ସଂଖ୍ୟା ଆଗ ଅପେକ୍ଷା ତୀବ୍ର ଗତିରେ ବଢ଼ିବାକୁ ଲାଗୁଥିଲା। ଏବେ ସେମାନଙ୍କ ଆକାର ଗୋଟିଏ ବିଲେଇ ପରି ବିଶାଳ ବିଶାଳ ହୋଇଯାଇଥିଲା। ଆମେମାନେ ଗାଁ ଲୋକଙ୍କ ଭିତରୁ କେହି ଜଣ ବଛା ବଛା ଲୋକ ହାତରେ ନିଆଁର ମଶାଲ ଧରି ବାହାରି ପଡ଼ିଲୁ ସେହି ଡାହାଣୀର ଘର ଖୋଜିବାକୁ। ଯାହା ହେଉ, ସେହି ବିଶାଳ ପୋକମାନେ ନିଆଁକୁ ଭୟ କରନ୍ତି। ସେଥିପାଇଁ ଆମେ ରାତିରେ ରାସ୍ତାରେ ଚାଲିଲା ବେଳେ ଆମ ପାଖକୁ ସେହି ପୋକମାନେ ଆସୁନଥାନ୍ତି। ସେମାନଙ୍କ ଆଖି ଆଗ ଅପେକ୍ଷା ବଡ଼ ବଡ଼ ଦେଖାଯାଉଥାଏ। ଆମେ ରାସ୍ତାରେ ଗଲାବେଳେ ସେମାନେ ଆମକୁ ଗୋଟେ ଭୟାନକ ଚାହାଣୀରେ ଚାହୁଁଥାନ୍ତି। ସେମାନଙ୍କ ଚେହେରା ଏବେ ଆଗ ଅପେକ୍ଷା ଆହୁରି ଡରାବନା ଦେଖାଯାଉଥିଲା। ଯାହା ହେଉ, ଆମେ ସୁରକ୍ଷିତ ଭାବେ ଜଙ୍ଗଲ ପଟ ଦେଇ ସେହି ଡାହାଣୀର ଘର ପାଖରେ ପହଞ୍ଚିଗଲୁ। ସେଠାରେ ଅବସ୍ଥା ଗାଁ ଅପେକ୍ଷା ଆହୁରି ଖରାପ ଥିଲା। ସେଠାରେ ଗୋଟିଏ ଭଙ୍ଗା କୁଡ଼ିଆ ଘର ମାଟିରେ ଅଧା ପୋତି ହୋଇ ପଡ଼ିଥିଲା। ସେହି ଘର ଆଖପାଖରେ ଘରକୁ ଘେରି କରି ସେହି ଶ୍ରାପିତ ପୋକମାନେ ହଳହଳ ହେଉଥାନ୍ତି। ଗାଁ ଅପେକ୍ଷା ସେହି ଘର ପାଖରେ ବହୁତ ପୋକ ଚାଲୁଥିଲେ। ଏମିତି ଲାଗୁଥିଲା ଯେମିତି ସେହି ପୋକମାନେ ସେହି ଘର ଭିତରୁ କେଉଁଠି ବାହାରୁଛନ୍ତି। ସେଠାରେ ଆମେ ଛିଡ଼ା ହୋଇ କିଛି ସମୟ ଭାବିଲୁ କି ସେ ଘର ଭିତରକୁ ଯିବୁ କେମିତି। ରାତି ବଢ଼ି ବଢ଼ି ଚାଲୁଥାଏ। ସେ ଘର ଚତୁଃପାର୍ଶ୍ୱର ପରିବେଶ ବହୁତ ଭୟାନକ ଲାଗୁଥାଏ। ଏମିତି ଲାଗୁଥାଏ କି ସେ ଡାହାଣୀର ଆତ୍ମା ଏବେ ବି ଏହି ଘର ଆଖପାଖରେ ବୁଲୁଛି।
ତାପରେ ଆମେ ସାହସ ଜୁଟାଇ ମଶାଲର ଅଗ୍ନି ଦ୍ୱାରା ପୋକମାନଙ୍କୁ ନିଜଠାରୁ ଦୂରେଇ ରଖି ସେ ଭଙ୍ଗା କୁଡ଼ିଆ ଭିତରକୁ ଗଲୁ। ସେ ଘରର ଅବସ୍ଥା ବହୁତ ଖରାପ ଥିଲା। ଘରର ଛାତ, କାନ୍ଥ ଚାରିଆଡ଼େ ବିଷାକ୍ତ ପୋକମାନେ ହଳହଳ ହେଉଥାନ୍ତି। ଘରର ଭିତରକୁ ଗଲା ପରେ ଆମେ ଦେଖିଲୁ କି ଘର ଭିତରେ ପୁରା ମଝିରେ ଗୋଟିଏ ପଥରର ଫେନ୍ଦର ପୁରୁଣା ଭଙ୍ଗା କୂଅ ଥାଏ ଓ ତା ଭିତରୁ ବହୁ ସଂଖ୍ୟାରେ ସେହି ପୋକମାନେ ବାହାରୁଥାନ୍ତି। ଆମେ ନିଆଁର ମଶାଲକୁ କୂଅ ଉପରକୁ ନେଇ ଦେଖିଲୁ, ସେ କୂଅ ଭିତରେ ପୁରା କଳା ଅନ୍ଧାର ଥିଲା ଓ ସେହି ପୋକମାନେ ତା ଭିତରୁ କେଉଁଠାରୁ ଆସୁଥିଲେ। ତାପରେ ମୁଁ ଆଉ ମୋ ପରି କେତେଜଣ ଲୋକ ସେହି କୂଅ ବାଟ ଦେଇ ତଳକୁ ଓହ୍ଲାଇଲେ। ରସି ଦ୍ୱାରା କୂଅ ଭିତରକୁ ଖସୁଥିବା ବେଳେ କୂଅ କାନ୍ଥରେ ଲାଗିଥିବା ପୋକମାନେ ଡେଇଁ ଆମ କପଡ଼ା ଉପରେ ପଡ଼ୁଥାନ୍ତି। ବହୁତ କଷ୍ଟେ ମଷ୍ଟେ ଆମ ପାଦ କୂଅ ଭିତରେ ମାଟିରେ ଲାଗିଲା। ତା ପରର ନଜାରା ଆମର ହୋସ୍ ଉଡ଼ାଇଦେଲା। କୂଅଟି ସେଇଠି ଖତମ ହୋଇନଥିଲା। କୂଅ ଭିତରେ ଆହୁରି ଗୋଟେ ମାଟିର ବଡ଼ ସୁଡ଼ଙ୍ଗ ସଦୃଶ ହୋଇଥିଲା ଓ ସେହି ପୋକମାନେ ସେହି ସୁଡ଼ଙ୍ଗ ବାଟ ଦେଇ ବାହାରକୁ ବାହାରୁଥାନ୍ତି। ତାପରେ ମୁଁ ମୋ ମଶାଲ ଆଲୁଅରେ ସେହି ପୋକମାନଙ୍କ ପିଛା କଲି। ତାପରେ ପିଛା କରି କରି ଶେଷରେ ଆମେ ସେହି ସୁଡ଼ଙ୍ଗ ଶେଷ ମୁଣ୍ଡରେ ପହଞ୍ଚିଲୁ। ସୁଡ଼ଙ୍ଗର ଶେଷ ମୁଣ୍ଡରେ ଆମେ ଯାହା ଦେଖିଲୁ, ତାକୁ ଦେଖି ଭୟରେ ଆମ ଛାତି ଥରି ଉଠିଲା। ସେଠାରେ ସେହି ଡାହାଣୀର ପଚା ମୃତ ଶରୀର ପଡ଼ିଥିଲା ଓ ତାହାର ପେଟର ମାଂସ ଫଡ଼ା ହୋଇଥିଲା, ଯାହା ଭିତରୁ ସେହି ବିଷାକ୍ତ ପୋକମାନେ ଜନ୍ମ ହୋଇ ବାହାରକୁ ବାହାରୁଥିଲେ। ସେ ମୃତ ଶରୀରକୁ ଦେଖି ଆମକୁ ବାନ୍ତି ଆସିଗଲା। ଆଶ୍ଚର୍ଯ୍ୟର କଥା, ସେହି ଡାହାଣୀର ମୃତ ଶରୀର ଏତେ ବର୍ଷ ହେଲା ମାଟିରେ ମିଶି ନଥିଲା। ତା ବଦଳରେ ତାର ଶରୀର ସେଠାରେ ପଡ଼ି ପଡ଼ି ସଢ଼ୁଥିଲା। ସେହି ପଚାସଢ଼ା ମାଂସ ଭିତରୁ ସବୁ ବର୍ଷ ସେହି ବିଷାକ୍ତ ପୋକମାନେ ଜନ୍ମ ନେଉଥିଲେ। ଏହା ଦେଖି ଆମେ ସବୁ ଆଶ୍ଚର୍ଯ୍ୟର ସହ କହୁଥାଉ, ଆରେ ଏଟା କେମିତି ସମ୍ଭବ? ଶହ ଶହ ବର୍ଷ ବିତିଗଲାଣି, କିନ୍ତୁ ୟାର ପଚା ଶରୀର ମାଟିରେ କ'ଣ ପାଇଁ ମିଶିନି? ତାପରେ ମୁଁ କହିଲି, ସେ ଯାହା ବି ହେଉ, କେଉଁ କାରଣରୁ ଏହି ଡାହାଣୀର ଶରୀର ପଚି ମାଟିରେ ମିଶୁନାହିଁ ଆମେ ଜାଣିନା, କିନ୍ତୁ ଏଠିକି ଆସିଲା ପରେ ମୁଁ ଜାଣିପାରୁଛି କି ବାହାରେ ଯାହା ବି ସବୁକିଛି ଘଟୁଛି ସବୁର ଦାୟୀ ଏଇ ଡାହାଣୀର ମଲା ଶରୀର। ଏଇଠାରୁ ହିଁ ସେହି ପୋକମାନେ ଜନ୍ମ ନେଉଛନ୍ତି। ଆମକୁ ଶୀଘ୍ର ଏହି ପଚା ଶରୀରକୁ ଜଳେଇବାକୁ ପଡ଼ିବ। ତାପରେ ମୋ ମତରେ ସମସ୍ତେ ଏକମତ ହେଲେ। ତାପରେ ଆମେ ସେହି ଡାହାଣୀର ପଚା ଶରୀର ଉପରେ କିରୋସିନ ଢାଳିଲୁ। କିରୋସିନ ଢାଳିଲା ସମୟରେ ସେହି ସୁଡ଼ଙ୍ଗ ଭିତରୁ ଗୋଟେ ଭୟାନକ ଚିତ୍କାର ଶୁଭିଲା। ଏମିତି ଲାଗୁଥିଲା ଯେମିତି ସେହି ଡାହାଣୀର ଆତ୍ମା ଏବେ ବି ଏଇ ଜାଗାରେ ଅଛି ଓ ସେ ଆମକୁ ଦେଖୁଛି। ତାପରେ ସେଠାରେ କ'ଣ ହେଲା ଆମେ ଜାଣିନୁ। ହଠାତ୍ ସେଠାରେ ଆମ ଗୋଡ଼ ଚାରିପାଖରେ ପୋକଗୁଡ଼ିକ ମାଡ଼ି ଆସିଲେ। ସେମାନେ ଆମକୁ ସେହି ଡାହାଣୀର ଶରୀରକୁ ଜଳାଇବାରୁ ଅଟକାଉଥିଲେ। ସେହି ପୋକଗୁଡ଼ିକ ଗୋଡ଼ ପେଟ ଚଢ଼ି ଆମ କପଡ଼ା ଭିତରେ ପଶି ଆମକୁ କାମୁଡ଼ିବାକୁ ଲାଗିଲେ, କିନ୍ତୁ ଆମେ ଅଟକିଲୁ ନାହିଁ। ଆମେ ସେ ଡାହାଣୀର ମୃତ ଶରୀର ଉପରେ କିରୋସିନି ଢାଳି ସାରି ମଶାଲ ଦ୍ୱାରା ତାକୁ ଜଳାଇଦେଲୁ। ଧୀରେ ଧୀରେ ସେ ମୃତ ଶରୀର ଜଳିବା ସହିତ ପୁରା ସୁଡ଼ଙ୍ଗ ଜଳିବାକୁ ଲାଗିଲା। ତାପରେ ଆମେ ଯେତେ ଶୀଘ୍ର ହୋଇପାରିଲା ସେହି କୂଅ ପଟେ ଦେଇ ବାହାରକୁ ବାହାରି ଆସିଲୁ। ତାପରେ ଦେଖୁ ଦେଖୁ ସେହି ଡାହାଣୀର ପୁରା ଘର ନିଆଁର ଆୟତନରେ ଆସିଗଲା ଓ ପୁରା ଘର ଜଳି ପୋଡ଼ି ପାଉଁଶ ହୋଇଗଲା। ଘର ଜଳିବା ଭିତରେ ସେହି ଡାହାଣୀର ଚିତ୍କାର ବି ଶୁଭୁଥାଏ। ଯେତେବେଳେ ଘର ସମ୍ପୂର୍ଣ୍ଣ ଭାବେ ଜଳିଗଲା, ସେତେବେଳେ ସେ ଚିତ୍କାର କାନକୁ ଶୁଭିବା ଧୀରେ ଧୀରେ ବନ୍ଦ ହୋଇଗଲା। ତାପରେ ଘରକୁ ଫେରିଲା ବେଳେ ବାଟରେ ଆମେ ଦେଖିଲୁ କି ବାଟରେ ସବୁଯାକ ପୋକ ଆପେ ଆପେ ମରିକି ପଡ଼ିଥିଲେ। ତାପରେ ସେ ଭୟାନକ ରାତି ଶେଷ ହେଲା ଓ ସକାଳର ସୂର୍ଯ୍ୟ ବାହାରିଲା। ସକାଳର ଦୃଶ୍ୟ ଦେଖି ଆମ ଆଖିରେ ଖୁସିର ଲୁହ ଗଡ଼ି ପଡ଼ିଲା। ବିଲଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ଚାରିଆଡ଼େ ସେ ପୋକଗୁଡ଼ିକ ମରିକି ପଡ଼ିଥିଲେ। ତାପରେ ଗୋଟେ ସପ୍ତାହ ଲାଗିଲା ବିଲ ଓ ରାସ୍ତାଘାଟରୁ ସେହି ପୋକମାନଙ୍କୁ ସଫା କରିବାକୁ। ଆମେମାନେ ସେହି ମଲା ପୋକମାନଙ୍କୁ ଗୋଟେ ଜାଗାରେ ଗଦା କରି ତାକୁ ନିଆଁ ଲଗାଇ ପୋଡ଼ିଦେଲୁ ଓ ତାପରେ ତାର ପାଉଁଶକୁ ଆମେ ଆମ ବିଲରେ ଖତ ଭାବେ ବ୍ୟବହାର କଲୁ। ତାପରେ କିଛି ମାସ ପରେ ଆମ ବିଲରେ ପତ୍ର କଅଁଳିବାକୁ ଲାଗିଲା। ତାପରେ ଧୀରେ ଧୀରେ ଆମ ବିଲବାଡ଼ି ସବୁଜ ପନିପରିବାରେ ଭରି ଉଠିଲା। ସେହିଦିନ ପରଠାରୁ ମୋ ଗାଁ ସେହି ଡାହାଣୀର ଅଭିଶାପରୁ ମୁକ୍ତ ହେଲା। ପ୍ରତ୍ୟେକ 60 ବର୍ଷରେ ଥରେ ଗୋଟିଏ ଦିନ ଆମ ଗାଁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ହୋଇଯାଏ। 19 ଡିସେମ୍ବର ସେହିଦିନ କୌଣସି ଲୋକଙ୍କୁ ବି ଘରୁ ଗୋଡ଼ ବାହାରକୁ କାଢ଼ିବାର ଅନୁମତି ଦିଆଯାଏ ନାହିଁ। କେବଳ ବୁଢ଼ା ଲୋକଙ୍କୁ ଛାଡ଼ିଦେଲେ ଏହାର କାରଣ ଆଉ କେହି ବି ଜାଣିନାହାନ୍ତି।
କିନ୍ତୁ ସମସ୍ତେ ସେଇଦିନ ଘରର ବାହାରକୁ ବାହାରିବା ପାଇଁ ବହୁତ ଭୟ କରନ୍ତି। ମୁଁ ଏହି ଲକଡାଉନ୍ ବିଷୟରେ ଆଗରୁ ବିଲକୁଲ ବି ଜାଣିନଥିଲି। ବେଶୀ ନୁହେଁ, ଏଇ ଗୋଟେ ମାସ ପୂର୍ବରୁ ଏ ବିଷୟରେ ଚାରିଆଡ଼େ ଚର୍ଚ୍ଚା ହେବାକୁ ଲାଗିଲା। ମୁଁ ସେତେବେଳେ ସ୍କୁଲରେ ଥିଲି। ଆମର ହେଡ଼ମାଷ୍ଟର ହଠାତ୍ ସମସ୍ତ ପିଲା ଓ ଶିକ୍ଷକମାନଙ୍କୁ ଏକତ୍ରିତ ହେବାକୁ କହିଲେ। ଆମେମାନେ ସମସ୍ତେ ଲାଇନ୍ ହୋଇକି ସ୍କୁଲର ଖେଳ ପଡ଼ିଆ ପାଖରେ ଛିଡ଼ା ହୋଇଗଲୁ। ତାପରେ ହେଡ଼ମାଷ୍ଟର ଆସିଲେ ଓ ଆମକୁ କହିଲେ, 19 ଡିସେମ୍ବର ଦିନ ଆମ ଗାଁର ସମସ୍ତ ସ୍କୁଲ ବନ୍ଦ ରହିବ। କୌଣସି ପିଲା, କୌଣସି ଶିକ୍ଷକ ସେଇଦିନ ସ୍କୁଲକୁ ଆସିବେ ନାହିଁ। ସମସ୍ତେ ଘର ଭିତରେ ରହିବେ। ଏକଥା ଶୁଣି ଆମ ସାଙ୍ଗମାନଙ୍କ ଭିତରୁ ଜଣେ ହାତ ଟେକି ପଚାରିଦେଲା, କ'ଣ ପାଇଁ ସାର୍, 19 ଡିସେମ୍ବର ଦିନ କ'ଣ ହେବ କି? 19 ଡିସେମ୍ବର ଦିନ ତ କୌଣସି ପର୍ବପର୍ବାଣୀ ନାହିଁ, ସ୍କୁଲ କାହିଁକି ବନ୍ଦ ରହିବ? ଯେମିତି ସେହି ପିଲାଟି ଏହି କୋଶ୍ଚିନ୍ ସାର୍ଙ୍କୁ ପଚାରି ଦେଇଛି, ସେତେବେଳେ ସମସ୍ତଙ୍କ ଚେହେରା ବଦଳିଗଲା। ଆସେମ୍ବଲିରେ ଗୋଟିଏ ନୀରବତା ଖେଳିଗଲା। ଆମେ ସବୁ ହେଡ଼ମାଷ୍ଟରଙ୍କ ମୁହଁକୁ ଚାହୁଁଥାଉ। ତାଙ୍କ ଚେହେରା ଉପରେ ଭୟ ଦେଖାଯାଉଥିଲା। ତାଙ୍କ ସହିତ ଅନ୍ୟ ଶିକ୍ଷକମାନେ ବି ଭୟର ସହ ଚାହୁଁଥାନ୍ତି। ମୁଁ ଜାଣିପାରୁନଥାଏ କି ଏସବୁ ହେଉଛି କ'ଣ। ଆମକୁ କୌଣସି ଉତ୍ତର ମିଳିଲା ନାହିଁ। ହେଡ଼ମାଷ୍ଟର ଛୁଟି ଘୋଷଣା କରି ତାଙ୍କ ଅଫିସକୁ ଚାଲିଗଲେ। ମୋ ମୁଣ୍ଡରେ କିଛି ପଶୁ ନଥାଏ, କିନ୍ତୁ ମୁଁ ଖୁସି ଥିଲି, କାରଣ ଛୁଟି କାହାକୁ ପସନ୍ଦ ନଥାଏ। ତାପରେ ସେଦିନ ଆମ ସ୍କୁଲ ଶୀଘ୍ର ଛୁଟି ହୋଇଗଲା ଆଉ ମୁଁ ଶୀଘ୍ର ଘରକୁ ଚାଲି ଆସିଲି। ଘରେ ପହଞ୍ଚିଲା ପରେ ମୁଁ ସିଧା ଯାଇ ମୋ ମାଆଙ୍କୁ ଆମ ଗାଁର ଲକଡାଉନ୍ ବିଷୟରେ ପଚାରିଲି। ଯେମିତି ମୋ ପାଟିରୁ ଲକଡାଉନ୍ ଏହି ଶବ୍ଦ ବାହାରିଛି, ତାକୁ ଶୁଣି ତାଙ୍କ ଚେହେରା ବି ମୋ ହେଡ଼ମାଷ୍ଟରଙ୍କ ଭଳିଆ ହୋଇଗଲା। ସିଏ ବି ବହୁତ ଡରିଗଲେ ଆଉ ମୋତେ କହିଲେ, ଯା ତୁ ତୋ ରୁମ୍ରେ ବସିକି ପାଠ ପଢ଼ିବୁ, ଆଉ ଦ୍ୱିତୀୟ ଥର ଯେମିତି ମୁଁ ତୋ ମୁହଁରୁ ସେଇ ଶବ୍ଦ ଶୁଣିବାକୁ ନ ପାଏ। ମୁଁ ତ ପୁରା ପାଗଳ ପରି ହେଉଥାଏ। ମୁଁ ବୁଝିପାରୁନଥାଏ କି ଏହି ଲକଡାଉନ୍ ନାଁ ଶୁଣିଲେ ସମସ୍ତେ ଏତେ ଭୟଭୀତ କ'ଣ ପାଇଁ ହେଇଯାଉଛନ୍ତି। 19 ଡିସେମ୍ବର ଦିନ କ'ଣ ହୁଏ କି? କେହି ଏ ବିଷୟରେ କଥା ହେବାକୁ ଚାହୁଁନାହାନ୍ତି କ'ଣ ପାଇଁ? ତା ପରଦିନ ମୁଁ ସ୍କୁଲ ଗଲି। ସ୍କୁଲ ସବୁଦିନ ପରି ସାମାନ୍ୟ ଥିଲା। ସବୁଦିନ ପରି ସାର୍ ଆସିଲେ ଓ ପାଠ ପଢ଼ାଇକି ଚାଲିଗଲେ। ଯେତେବେଳେ ଖେଳର ପିରିୟଡ଼ ଆସିଲା, ଆମେ ଦଳେ ସାଙ୍ଗ ପଡ଼ିଆରେ ନ ଖେଳି ଆମେମାନେ ଆମ କ୍ଲାସ୍ ରୁମ୍ରେ ସମସ୍ତେ ଏକତ୍ରିତ ହେଲୁ। ତାପରେ ଆମେମାନେ ଏହି ଲକଡାଉନ୍ ବିଷୟରେ କଥାବାର୍ତ୍ତା ହେଲୁ। ମୋ ସାଙ୍ଗମାନେ କହୁଥିଲେ କି ସେମାନେ ଯେତେବେଳେ ତାଙ୍କର ବାପା ମାଆଙ୍କୁ ଲକଡାଉନ୍ ବିଷୟରେ ପଚାରିଲେ, ସେମାନେ ବି କିଛି କହିଲେ ନାହିଁ। ତାଙ୍କର ଅବସ୍ଥା ବି ମୋ ମାଆଙ୍କ ପରି ହୋଇଗଲା। ସେମାନେ ବି ବହୁତ ଡରି ଯାଇଥିଲେ। ଆମେ ଜାଣିଥିଲୁ କିଛି ତ ହେବାକୁ ଯାଉଛି 19 ଡିସେମ୍ବରରେ, କିଛି ବଡ଼ ଓ ଭୟାନକ, ଯାହା ବିଷୟରେ ଗାଁର ସମସ୍ତ ବୁଢ଼ା ଓ ବଡ଼ ଲୋକମାନେ ଜାଣିଛନ୍ତି, କିନ୍ତୁ ସେମାନେ ଆମକୁ କ'ଣ ପାଇଁ କହୁନାହାନ୍ତି? ତାପରେ ମୋ ସାଙ୍ଗମାନଙ୍କ ଭିତରୁ ଜଣେ କହିଲା, ହୋଇପାରେ କି 19 ଡିସେମ୍ବରରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯେପରି ଭୂମିକମ୍ପ ନହେଲେ ବାତ୍ୟା ବି ହୋଇପାରେ। ମୁଁ କହିଲି, ନା, ଏମିତି ହେବାର ଥିଲେ ଆମକୁ ଏ ବିଷୟରେ ଆଗରୁ କୁହା ହୋଇଥାନ୍ତା। କଥା କିଛି ଅଲଗା ଅଛି ମୋତେ ଲାଗୁଛି। ଗୋଟେ କାମ କରିବା, ଚାଲ ଆମେ ସବୁ ମିଶିକି ଖୋଜି ବାହାର କରିବା କି 19 ଡିସେମ୍ବର ଦିନ କ'ଣ ହେବ। ତାପରେ ମୋ ସାଙ୍ଗମାନେ କହିଲେ, ଆମମାନଙ୍କୁ ତ ସେଦିନ କେହି ବି ଘର ବାହାରକୁ ଛାଡ଼ିବେନି। ସେଦିନ ତ ସବୁକିଛି ବନ୍ଦ ହେବାକୁ ଯାଉଛି। ସ୍କୁଲ, କଲେଜ, ଏମିତିକି ମେଡ଼ିକାଲ ବି ସେଦିନ ବନ୍ଦ ରହିବ। ତ ଆମେ ଜାଣିବା କେମିତି କି ବାହାରେ କ'ଣ ହେଉଛି? ମୋ ପାଖରେ ଗୋଟେ ବାଟ ଅଛି। ମୁଁ କହିଲି, ଆମେମାନେ ଦିନ ସମୟରେ ତ ବାହାରକୁ ଯାଇପାରିବାନି, କିନ୍ତୁ ରାତିରେ ଯେତେବେଳେ ଘରେ ସମସ୍ତେ ଶୋଇପଡ଼ିବେ, ଆମେ ସମସ୍ତେ ଲୁଚି ଲୁଚି ଘର ବାହାରକୁ ଚାଲି ଆସିବା ଆଉ ଟିକେ ଗାଁ ଦାଣ୍ଡରେ ବୁଲି ଦେଖିବା କ'ଣ ହେଉଛି। ହେଲା, ଆଉ ଶୁଣ, ଆମର ଏହି ପ୍ଲାନ୍ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ତାପରେ ଖେଳ ପିରିୟଡ଼ ସରିଗଲା। ମୁଁ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲି। ଘର ବାରଣ୍ଡାରେ ମୋ ଜେଜେବାପା ଖବରକାଗଜ ଧରି ପଢ଼ୁଥିଲେ। ମୁଁ ଜେଜେବାପାଙ୍କ ପାଖରେ କିଛି ସମୟ ଛିଡ଼ା ହେଲି ଓ ଭାବିଲି କି ଦେଖିବା ଜେଜେବାପାଙ୍କୁ ଏ ବିଷୟରେ ପଚାରିବା, ଦେଖିବା ଜେଜେ କ'ଣ କହୁଛନ୍ତି। ତାପରେ ମୁଁ ଜେଜେଙ୍କୁ ପଚାରିଲି, ଜେଜେ ଜେଜେ, ଗୋଟେ କଥା ପଚାରିବି, କହିବ? 19 ଡିସେମ୍ବର ସେ ଦିନଟା କ'ଣ, ଲକଡାଉନ୍ କ'ଣ ପାଇଁ ଘୋଷଣା କରାଯାଇଛି? ଯେମିତି ମୋ ଜେଜେବାପା ମୋ ପାଟିରୁ ଏହି ପ୍ରଶ୍ନ ଶୁଣିଛନ୍ତି, ସେ ରାଗିକି ମୋ ଉପରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କର ଏପରି ରୂପ ଦେଖି ମୁଁ ପୁରା ଡରି ଯାଇଥିଲି। ତାପରେ ସେ ମୋତେ ତାଙ୍କ ରୁମ୍କୁ ଟେକି ନେଇଗଲେ ଓ କହିଲେ, ଶୁଣରେ ବାବା, ଆଉ ଯେମିତି ତୋ ପାଟିରୁ ଏହି ଶବ୍ଦ ନ ବାହାରେ। ପ୍ରତ୍ୟେକ 60 ବର୍ଷରେ ଥରେ ଆମ ଗାଁରେ ପୁରା ଲକଡାଉନ୍ ହୋଇଯାଏ। ସେଦିନ କେହି ବି ନିଜ ଘର ଭିତରୁ ବାହାରକୁ ଗୋଡ଼ କାଢ଼ନ୍ତି ନାହିଁ। ସେଦିନ ସ୍କୁଲ, କଲେଜ, ଏମିତିକି ମେଡ଼ିକାଲ ବି ବନ୍ଦ ରୁହେ। ମୁଁ କହିଲି, ଜେଜେ, ମୁଁ ଏଗୁଡ଼ା ସବୁ ଆଗରୁ ଜାଣିଛି। ମୋତେ ଖାଲି ଏତିକି କୁହ କି କାରଣ କ'ଣ, ଏସବୁର କାରଣ କ'ଣ? 60 ବର୍ଷରେ ଥରେ ଏମିତି କ'ଣ ହୁଏ କି?
ଏକଥା ଶୁଣି ସେ ବି ଅନ୍ୟ ଲୋକମାନଙ୍କ ପରି ଭୟଭୀତ ହୋଇଗଲେ। ତାଙ୍କ ଚେହେରା ବଦଳିଗଲା। ସେ ବହୁତ ଡରି ଯାଇଥିଲେ। ସେ ମୋତେ କିଛି କହିଲେ ନାହିଁ, କେବଳ ଭୟର ଚାହାଣୀ ସହିତ ମୋ ମୁହଁକୁ ଚାହିଁ ରହିଲେ। ମୁଁ ତାଙ୍କ ମୁହଁକୁ ପଢ଼ି ପାରୁଥିଲି, ସେ ଅସହାୟ ଥିଲେ। ସେ ବୋଧେ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଏମିତି ଲାଗୁଥିଲା ଯେମିତି ତାଙ୍କ କଥାକୁ କେହି ଜଣେ ତଣ୍ଟିରେ ଅଟକାଇ ରଖିଛି। ତାଙ୍କର ଓଠ ଥରଥର ହେଉଥିଲା। ସେ କିଛି କହିବା ଆଗରୁ ସେ ସେଠାରୁ ମୁହଁ ବୁଲାଇ ଦେଇ ଚାଲିଗଲେ। ଏବେ ମୋ ମୁଣ୍ଡ ପୁରା ଖରାପ ହୋଇଗଲା। ମୁଁ ପାଠପଢ଼ା ନା ଅନ୍ୟ କୌଣସି କାମରେ ଧ୍ୟାନ ଲଗାଇ ପାରୁଥିଲି। ମୁଁ ଭାବୁଥିଲି ତ କେବଳ ସେହି ଲକଡାଉନ୍ ବିଷୟରେ, ଯେଉଁଟା 19 ଡିସେମ୍ବରରେ ହେବାକୁ ଯାଉଛି। କ'ଣ ହୋଇପାରେ ସେଦିନ? କ'ଣ ପାଇଁ ଏ ବିଷୟରେ କେହି କଥା ହେବାକୁ ଚାହୁଁନାହାନ୍ତି? ଏମିତି ଲାଗୁଛି ଯେମିତି କେହି ସେମାନଙ୍କୁ ସତ କହିବାରୁ ଅଟକାଉଛି। କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲି କି ଯାହା ବି 19 ଡିସେମ୍ବରରେ ଘଟିବାକୁ ଯାଉଛି, ତାହା ପ୍ରତ୍ୟେକ 60 ବର୍ଷରେ ଥରେ ହୁଏ। କିନ୍ତୁ କ'ଣ ଯଦି ମୁଁ କେମିତି ପତା ଲଗେଇ ପାରେ କି ପୂର୍ବରୁ 60 ବର୍ଷ ତଳେ କ'ଣ ହୋଇଥିଲା, ତାହେଲେ ମୁଁ ଜାଣିପାରିବି କି ଆଗକୁ କ'ଣ ଘଟିବାକୁ ଯାଉଛି। ସେତେବେଳର ସମୟରେ ମୋ ସାଙ୍ଗର ଘରେ ଜଣଙ୍କର କମ୍ପ୍ୟୁଟର ଥିଲା ଓ ଇଣ୍ଟରନେଟ୍ର ବି ସୁବିଧା ଥିଲା। ଆମେ ସବୁ ଦିନେ ତା ଘରେ ଏକତ୍ରିତ ହେଲୁ ଓ ଏ ବିଷୟରେ କଥା ହେଲୁ। ମୁଁ ମୋ ସାଙ୍ଗମାନଙ୍କୁ କହିଲି କି ଦେଖ, ଏହି ଲକଡାଉନ୍ ପ୍ରତ୍ୟେକ 60 ବର୍ଷରେ ଥରେ ହୁଏ। ଯଦି ଆମେ କେମିତି କରିକି 60 ବର୍ଷ ପୂର୍ବରୁ ଆମ ଗାଁରେ କ'ଣ ହୋଇଥିଲା ଜାଣିପାରିବା, ତାହେଲେ ବୋଧହୁଏ ଆମେ ଆଗକୁ କ'ଣ ଘଟିବାକୁ ଯାଉଛି ତାକୁ ମଧ୍ୟ ତାର ପତା ଲଗାଇ ପାରିବା। ଯଦି ଆମକୁ 60 ବର୍ଷ ପୂର୍ବର କୌଣସି ଲୋକାଲ ନ୍ୟୁଜ୍ ପେପର ମିଳିଯାଏ, ତାହେଲେ ଆମେ ଜାଣିପାରିବା ଯେ ସେଦିନ ପ୍ରକୃତରେ କ'ଣ ଘଟିଥିଲା। ତାପରେ ଆମେ ଇଣ୍ଟରନେଟ୍ରେ ବହୁତ ସମୟ ଖୋଜାଖୋଜି କଲା ପରେ ଆମକୁ ଆମ ଅଞ୍ଚଳର 60 ବର୍ଷ ପୁରୁଣା ଗୋଟେ ନ୍ୟୁଜ୍ ପେପରର ଆର୍ଟିକିଲ୍ ମିଳିଗଲା। ସେଇ ନ୍ୟୁଜ୍ ପେପରରେ ବହୁତ ଖୋଜିଲା ପରେ ଆମକୁ ନ୍ୟୁଜ୍ ପେପରର ଗୋଟେ କୋଣରେ ଗୋଟେ ଖବର ମିଳିଲା। ସେଥିରେ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଥିଲା କି 19 ଡିସେମ୍ବରର ରାତିରେ ଆମ ଗାଁର ଗୋଟିଏ ପରିବାରର ସମସ୍ତ ଲୋକ ରାତାରାତି କୁଆଡ଼େ ଗାୟବ ହୋଇଯାଇଥିଲେ। ସେମାନେ କେଉଁ କାରଣ ଯୋଗୁଁ ନିଖୋଜ ହୋଇଯାଇଥିଲେ ଏ ବିଷୟରେ ସେ ନ୍ୟୁଜ୍ ପେପରରେ କୌଣସି ବି ତଥ୍ୟ ଲେଖାଯାଇନଥିଲା। କେବଳ ଏତିକି ବର୍ଣ୍ଣନା କରାଯାଇଥିଲା କି ସେହି ପରିବାରର ଲୋକମାନେ ରାତାରାତି ସମସ୍ତେ କୁଆଡ଼େ ଗାୟବ ହୋଇଗଲେ ଓ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଖୋଜାଯାଇ ପାରିନାହିଁ। ଆମମାନଙ୍କୁ ସେହି ପରିବାର ବିଷୟରେ ଜାଣି ବହୁତ ଭୟ ଲାଗିଲା। ସେମାନଙ୍କ ସାଥିରେ କ'ଣ ଏମିତି ଘଟିଥିବ ଯାହାଦ୍ୱାରା ସେ ପରିବାର ସମସ୍ତ ଲୋକ କୁଆଡ଼େ ଉଭାନ ହୋଇଗଲେ। 19 ଡିସେମ୍ବର, ଲକଡାଉନକୁ ଆଉ ମାତ୍ର 10 ଦିନ ବାକି ଥାଏ। ଆମେମାନେ ସମସ୍ତେ ସ୍କୁଲରୁ ଛୁଟି ହୋଇ ଗାଁର ଶେଷ ମୁଣ୍ଡରେ ଥିବା ସେହି ଘର ପାଖକୁ ଗଲୁ, ଯାହାର ଲୋକମାନେ 60 ବର୍ଷ ପୂର୍ବରୁ ଗାୟବ ହୋଇଯାଇଥିଲେ। ସେଠାରେ ଆମେ ଦେଖିଲୁ ସେ ଘରଟି ପୁରା ଭଙ୍ଗା ଅବସ୍ଥାରେ ପଡ଼ିଛି। ଏମିତି ଲାଗୁଥିଲା ଯେମିତି 60 ବର୍ଷ ହେବ ସେହି ଘରେ କେହି ପାଦ ଦେଇନାହାନ୍ତି। ଆମେ ସେହି ଘର ଭିତରକୁ ଗଲୁ। ସେହି ଘର ଭିତରେ ଏବେ ବାଦୁଡ଼ି, କାଉ, କୋଇଲି ବସା କରି ରହିଥିଲେ। ଚାରିଆଡ଼େ ବୁଢ଼ିଆଣୀ ଜାଲ ଗୁଡ଼େଇ ହେଉଥିଲା। 60 ବର୍ଷ ପରେ କେବଳ ଆମେ ହିଁ ସେହି ଘରେ ପାଦ ଦେଇଥିଲୁ। ଆମେ ଭାବୁଥିଲୁ ଏଠାରେ କ'ଣ ଏମିତି ହୋଇଥିବ ଯାହାଦ୍ୱାରା ଏ ଘରର ଲୋକ ହଠାତ୍ ରାତାରାତି ଗାୟବ ହୋଇଗଲେ। ତାପରେ ଆହୁରି ଟିକେ ସେ ଘର ଭିତରକୁ ଗଲା ପରେ ଆମକୁ ବହୁତ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୁଡ଼ିକ କାନ୍ଥରେ ଟଙ୍ଗା ହେବାର ଦେଖାଗଲା। ଅଧିକାଂଶ ଫଟୋ ଗୁଡ଼ିକ ଆମ ପରି ଛୋଟ ଛୋଟ ପିଲାମାନଙ୍କର ଥିଲା। ଯେମିତି ଯେମିତି ଆମେ ସେହି ଲକଡାଉନ୍ ବିଷୟରେ ଅଧିକ ଅଧିକ ଖୋଜାଖୋଜି କଲୁ, ଆମ ଆଗରେ ବହୁତ ଗୁଡ଼ାଏ ଭୟାନକ ଭୟାନକ ରହସ୍ୟର ପେଟି ଖୋଲିବାକୁ ଲାଗିଲା। ଆମେମାନେ ବହୁତ ଡରିଗଲୁ। ଆମେ ଆମର ଇନଭେଷ୍ଟିଗେସନକୁ ଆଉ ଆଗକୁ ବଢ଼ାଇଲୁ ନାହିଁ। ଆମକୁ ଅନୁଭବ ହେବା ଆରମ୍ଭ ହୋଇଯାଇଥିଲା ଯେ ନିଶ୍ଚୟ କୌଣସି ଭୟାନକ ଜିନିଷ 19 ଡିସେମ୍ବରରେ ଘଟିବାକୁ ଯାଉଛି। କିନ୍ତୁ ଏ ବିଷୟରେ ଆମେ ଏପର୍ଯ୍ୟନ୍ତ ବି କିଛି ସୁରାଗ ପାଇନୁ। ଆମକୁ ଏବେ ବି ସତ ଜାଣିବାକୁ ବହୁତ ଆଗ୍ରହ ଥିଲା। ଏମିତି ଅନାଇ ଅନାଇ 10 ଦିନ କଟିଗଲା ଓ ଶେଷରେ 19 ଡିସେମ୍ବର ଆସିଗଲା। ଯେଉଁ ଦିନକୁ ସମସ୍ତେ ଭୟ କରୁଥିଲେ ସେଇଦିନ ଫାଇନାଲି ଆସିଯାଇଥିଲା। ଆମ ଘରେ ବି ସେଦିନ ସକାଳୁ କବାଟ ଝରକା ସବୁ ବନ୍ଦ କରି ଦିଆଯାଇଥିଲା। ଆମମାନଙ୍କୁ କାହାରିକୁ ବି ଘରୁ ଗୋଡ଼ ବାହାରକୁ କାଢ଼ିବାକୁ ଅନୁମତି ଦିଆଯାଇନଥିଲା। ମୋର ରୁମ୍ରେ ଗୋଟେ ଝରକା ଥିଲା। ସକାଳୁ ସକାଳୁ ମୁଁ ସେହି ଝରକା ପାଖରେ ବସି ହାଲୁକା ଖୋଲି ବାହାରକୁ ଦେଖିବାକୁ ଚେଷ୍ଟା କରୁଥାଏ। ସବୁଦିନ ସକାଳ ପରି ସେଦିନର ସକାଳରେ ବି କିଛି ଫରକ ନଥିଲା, କିନ୍ତୁ ବାହାରେ ରାସ୍ତାଘାଟରେ କୌଣସି ବିଲେଇ କୁକୁରଟିଏ ବି ଦେଖାଯାଉନଥିଲେ। ଗଳି ପୁରା ସୁନସାନ ହୋଇକି ପଡ଼ିଥିଲା। ନା ଗାଡ଼ି ଘୋଡ଼ାର ଶବ୍ଦ ନା ମଣିଷର। ସେଦିନ ଖାଲି ପକ୍ଷୀମାନଙ୍କ ଚେଁ ଚାଁ ଶବ୍ଦ ଉଚ୍ଚ ସ୍ୱରରେ ଶୁଭୁଥିଲା।
ମୁଁ ଏବେ ବି ବୁଝିପାରୁନଥାଏ କି ଲୋକମାନେ ବାହାରକୁ ଯିବା ପାଇଁ କ'ଣ ପାଇଁ ଏତେ ଭୟ କରୁଛନ୍ତି। ସେଦିନ ଆମେ ସମସ୍ତେ ଘର ଲୋକ, ମୋ ମା, ମୋ ବାବା ଆଉ ମୋ ଜେଜେବାପା ସାରା ଦିନ ଘର ଭିତରେ ବନ୍ଦ ହୋଇକି ରହିଲୁ। ଖାଇବା ସମୟରେ ମୁଁ ଲକ୍ଷ୍ୟ କରୁଥିଲି କି ସମସ୍ତଙ୍କ ଚେହେରା ଉପରେ ଅସ୍ଥିରତା ଦେଖାଯାଉଥିଲା। ସମସ୍ତେ ବାରମ୍ବାର ଘଣ୍ଟାକୁ ଚାହୁଁଥିଲେ। ସମସ୍ତଙ୍କ ଚେହେରାରେ ଡର ଆଉ ଅସ୍ଥିରତା ସଫା ସଫା ବାରି ହେଉଥିଲା। ଏପରି ଲାଗୁଥିଲା ଯେମିତି ସେମାନେ ଦିନର ସରିବାକୁ ବ୍ୟାକୁଳ ହୋଇ ଅନେଇ ବସିଛନ୍ତି। ଏହିପରି ଭାବେ ପୁରା ଦିନ ଆମ ଘର ଭିତରେ କଟିଗଲା। ମୁଁ ଦିନ ସାରା ଝରକା ପାଖରେ ବସି ବାହାରକୁ ଅନଉଥାଏ। ସକାଳୁ ସନ୍ଧ୍ୟା ହୋଇଗଲା, କିଛି ବି ପରିବର୍ତ୍ତନ ଘଟିଲା ନାହିଁ। ଆଗରୁ ଯେମିତି ଥିଲା ସବୁକିଛି ସେମିତି ତା ଜାଗାରେ ଅଛି, କିନ୍ତୁ ଗୋଟେ ବି ଲୋକ ନିଜ ଘର ଭିତରୁ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି। ସମୟ କଟି ଚାଲିଲା। ତାପରେ ରାତି ହେଲା। ରାତିରେ ସମସ୍ତେ ଶୀଘ୍ର ଶୀଘ୍ର ଖାଇବା ଖାଇସାରି ନିଜ ନିଜ ରୁମ୍କୁ ଶୋଇବା ପାଇଁ ଚାଲିଗଲେ। କିନ୍ତୁ ମୁଁ ସେ ରାତିରେ ଶୋଇନଥିଲି, କାରଣ ଆମର ଅନ୍ୟ କୌଣସି ଯୋଜନା ଥିଲା। କେବଳ ମୁଁ ନୁହେଁ, ଆମର ସାଙ୍ଗ ପିଲାଙ୍କ ଭିତରୁ ସେଦିନ ରାତିରେ କେହି ବି ଶୋଇନଥିଲୁ। ଆମେ ଆଗରୁ ଆମ ଯୋଜନାକୁ ପ୍ରସ୍ତୁତ କରି ରଖିଥିଲୁ। ଯେତେବେଳେ ସମସ୍ତେ ଘରେ ଗଭୀର ନିଦରେ ଶୋଇପଡ଼ିବେ, ସେତେବେଳେ ଆମେ ସମସ୍ତେ ନିଜ ନିଜ ଘରୁ ବାହାରି ଗାଁରେ ବୁଲି ଦେଖିବୁ ପ୍ରକୃତରେ ଘଟଣା କ'ଣ। ତାପରେ ରାତି 12ଟା ବାଜିଲା। ସେତେବେଳକୁ ବାପା, ମା, ଜେଜେବାପା ସମସ୍ତେ ଗଭୀର ନିଦରେ ଶୋଇପଡ଼ିଥିଲେ। ମୋତେ ଏହି ସମୟ ଠିକ୍ ଲାଗିଲା। ମୁଁ ଧୀରେ ସୁସ୍ଥେ ବିଲକୁଲ ବି ଆବାଜ ନ କରି ପାଦ ଚାପି ଚାପି ଘରର ମୁଖ୍ୟ କବାଟକୁ ଆସ୍ତେ କରି ଖୋଲିଲି ଓ ଘର ବାରଣ୍ଡାକୁ ଯାଇ ପୁଣି କବାଟକୁ ଧୀରେ ସେ ବାହାର ପଟୁ ଆଉଜାଇ ଦେଲି। ତାପରେ ଘର ବାହାର ପରିବେଶ ଉପରେ ମୋ ନଜର ପଡ଼ିଲା। ସେ ସମୟରେ ବହୁତ ଶୀତ ହେଉଥିଲା ଓ ଆକାଶରେ ହାଲୁକା କୁହୁଡ଼ି ବି ଛାଇ ରହିଥିଲା। ରାସ୍ତାରେ ଖୁଣ୍ଟର ଲାଇଟ୍ ଧପଧପ ହେଉଥାଏ ଓ ହାଲୁକା ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ବହୁଥାଏ। ସେହି ସମୟରେ ଥଣ୍ଡା ପବନରେ ମୋ ଦେହ ପୁରା ଶୀତେଇ ପଡ଼ୁଥାଏ। ମୁଁ ହାତରେ ଖଣ୍ଡିଏ ବ୍ୟାଟେରୀ ଟର୍ଚ୍ଚ ଧରି ଅନ୍ଧାରରେ ଆମ ସ୍କୁଲ ପାଖକୁ ଗଲି। ସେଠାରେ ମୋତେ ମୋର ଅନ୍ୟ ସାଙ୍ଗମାନେ ମୋତେ ଆଗରୁ ଅପେକ୍ଷା କରିଥିଲେ। ତାପରେ ସେଠାରେ ଆମେ ଏକତ୍ରିତ ହୋଇ ହାତରେ ଗୋଟେ ବ୍ୟାଟେରୀ ଟର୍ଚ୍ଚ ଧରି ବୁଲିବା ଆରମ୍ଭ କଲୁ। ଆମେ ସମସ୍ତେ ମିଶି 7ରୁ 8 ଜଣ ହେବୁ। ଆମେ 10ରୁ 12 ଜଣ ଆସିବା ପାଇଁ କଥା ହେଇଥିଲୁ, କିନ୍ତୁ ସେଥିରୁ ମାତ୍ର 7ରୁ 8 ଜଣ ହିଁ ଘରୁ ଲୁଚିକରି ଆସିବାରେ ସକ୍ଷମ ହୋଇପାରିଥିଲୁ। ମୁଁ ସେମାନଙ୍କୁ କହିଲି, ହଉ, ଆଉ ଡେରି କରିବାନି, ଘର ଲୋକଙ୍କ ନିଦରୁ ଉଠିବା ଆଗରୁ ଚାଲ ଗାଁର ଗୋଟେ ଚକର ଲଗେଇକି ଆସିବା। ଆମେ ସମସ୍ତେ ମିଶି ଗୋଟେ ପରେ ଗୋଟେ ଗଳି ଭିତରେ ପଶି ବାହାରୁଥାଉ। ଗାଁ ଦାଣ୍ଡ ଗଳି ଚାରିଆଡ଼େ ପୁରା ନୀରବ ଥିଲା। ଗୋଟିଏ ପୋକମାଛି ବି ବାହାରେ ଦେଖାଯାଉନଥାନ୍ତି। ପୁରା ସୁନସାନ। ଆମର ଚାଲିବାର ଆବାଜ ଛଡ଼ା ସେଠାରେ ଆମ କାନରେ କିଛି ବି ବାଜୁନଥିଲା। ପ୍ରାୟ ଆମେ ସେଦିନ ରାତିର ଗୋଟେ ଘଣ୍ଟା ଟର୍ଚ୍ଚ ଧରି ଗାଁ ସାରା ବୁଲିଲୁ, କିନ୍ତୁ ଆମକୁ କିଛି ବି ମିଳିଲା ନାହିଁ। କେଉଁଠାରେ ବି ଟିକିଏ ହଲଚଲ ଦେଖାଯାଉନଥିଲା। ଆମେମାନେ ଏବେ ବି ବୁଝିପାରିନଥାଉ କି ପ୍ରକୃତରେ ହେଉଛି କ'ଣ। ଏଠାରେ ତ ସବୁକିଛି ଠିକ୍ ଅଛି, ତାହେଲେ ଲୋକମାନେ ଘର ବାହାରକୁ ଆସିବାକୁ କ'ଣ ପାଇଁ ଚାହୁଁନାହାନ୍ତି? କ'ଣ ପାଇଁ ସେମାନେ ଆଜିର ଦିନକୁ ଏତେ ଡରୁଛନ୍ତି? ବହୁତ ସମୟ ଧରି ଗାଁ ଦାଣ୍ଡରେ ଏପଟ ସେପଟ ହେଲା ପରେ ଆମେ ସମସ୍ତେ ଥକିଗଲୁ ଓ ଆମେମାନେ ନିଜର ଘରକୁ ଫେରିଯିବାକୁ ଭାବିଲୁ। କିନ୍ତୁ ତାପରେ କିଛି ହେଲା। ପ୍ରଥମେ ରାସ୍ତା ଉପରେ କୁହୁଡ଼ି ପରି ଧୂଆଁ ଚାରିଆଡ଼େ ଖେଳିଗଲା। ସେହି ଧୂଆଁ ଭିତରୁ ଆମକୁ ଚାରିଆଡ଼େ ଝାପ୍ସା ଝାପ୍ସା ଦେଖାଯାଉଥିଲା। ଆମେମାନେ ପରସ୍ପରକୁ କହୁଥାଉ, ଏ ଧୂଆଁ କେଉଁଠାରୁ ଆସିଲା? ତାପରେ ଆମକୁ ଗୋଟେ ବଇଁଶୀର ମଧୁର ଧ୍ୱନି ଶୁଭିବାକୁ ଲାଗିଲା। ସେହି ଧ୍ୱନିଟି ସେହି ଧୂଆଁ ଭିତରୁ କେଉଁଠାରୁ ଆସୁଥିଲା। ଆମକୁ ଠିକ୍ ସେ ସଫା ସଫା ଦେଖାଯାଉନଥାଏ, କିନ୍ତୁ କାହିଁକି କେଜାଣି ସେହି ଧ୍ୱନି ଆମ କାନକୁ ବହୁତ ସୁନ୍ଦର ଲାଗିଲା। ତାକୁ ଶୁଣି ମନ ଭିତରେ ଏକ ପ୍ରକାର ଆନନ୍ଦର ଲହଡ଼ି ଖେଳିଗଲା। ଇଚ୍ଛା ହେଉଥିଲା ସେ ଧ୍ୱନିକୁ ପାଖରୁ ଶୁଣିବାକୁ। ତାପରେ ଆମେ ସେଠାରେ କାହାକୁ ଦେଖିଲୁ। ଗୋଟିଏ ସ୍ତ୍ରୀ ଲୋକ କଳା ଶାଢ଼ୀ ପିନ୍ଧିଥାଏ, ହାତରେ ଗୋଟିଏ ବଇଁଶୀ ଧରି ତାକୁ ବଜାଉଥାଏ। ସେହି ସ୍ତ୍ରୀ ଲୋକଟି ଧୂଆଁ ଭିତରୁ କେଉଁଠାରୁ ବାହାରକୁ ଆସିଲା। ସେହି ସମୟରେ ସେହି ସ୍ତ୍ରୀ ଲୋକଟି ଏକଲା ନଥିଲା। ଆମମାନଙ୍କ ପରି ଗାଁର ଅନେକ ପିଲା ତା ପଛରେ ଲାଇନ୍ ହୋଇକି ଚାଲୁଥାନ୍ତି। ସେମାନଙ୍କ ଚେହେରାରେ ହସ ଥିଲା। ଏମିତି ଲାଗୁଥିଲା ଯେମିତି ସେ ପିଲାମାନେ ତାର ବଂଶୀର ସ୍ୱରରେ ମନ୍ତ୍ରମୁଗ୍ଧ ହୋଇ ଆନନ୍ଦରେ ତାର ପଛରେ ନିଜ ଇଚ୍ଛାରେ ଚାଲୁଛନ୍ତି। କାହିଁକି କେଜାଣି ସେତେବେଳେ ଆମେ ବିଲକୁଲ ବି ନିଜ ଜାଗାରୁ ହଲି ପାରୁନଥାଉ। ସେହି ବଂଶୀର ଧ୍ୱନି ଆମ ଶରୀରକୁ ପୁରା ନିଜର ଆୟତନରେ କରିନେଇଥିଲା। ତାପରେ ସେ ସ୍ତ୍ରୀ ଲୋକଟି ଆମ ପାଖକୁ ଆସିଲା। ମୁଁ ତାର ଚେହେରାର ଗୋଟେ ଝଲକ ଦେଖିଲି। ସେ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ମୋର ନଜର ଯେତେବେଳେ ତାର ଗୋଡ଼ ଉପରେ ପଡ଼ିଲା, ସେତେବେଳେ ମୁଁ ସତ ଜାଣିପାରିଲି। ତାର ପାଦ ପଛକୁ ବୁଲି ଯାଇଥିଲା। ସେ ସ୍ତ୍ରୀ ଲୋକଟି ଆମ ଆଡ଼କୁ ଓଲଟା ଚାଲି ଚାଲି ଆସୁଥିଲା।
ତାର ଏପରି ରୂପ ଦେଖି ଆମକୁ ଭୟ ତ ଲାଗୁଥିଲା, କିନ୍ତୁ ଆମେ ଆମ ଇଚ୍ଛାରେ ଆମ ଶରୀରର ଗୋଟେ ଅଙ୍ଗକୁ ବି ହଲାଇ ପାରୁନଥାଉ। ଯେମିତି ଯେମିତି ସେହି ସ୍ତ୍ରୀ ଲୋକଟି ପାଖକୁ ପାଖକୁ ଆସିଲା, ତାର ବଂଶୀର ଧ୍ୱନିର ପ୍ରଭାବ ଆମ ଉପରେ ବଢ଼ି ବଢ଼ିଗଲା। ଆମେମାନେ କ'ଣ କରୁଥାଉ, କ'ଣ ଭାବୁଥାଉ, ଆମେମାନେ ନିଜେ କିଛି ବି ଜାଣିପାରୁନଥାଉ। ଆମ ମୁଣ୍ଡ ଭିତରେ ଖାଲି ସେହି ବଂଶୀର ଧ୍ୱନି ବାଜୁଥାଏ। ତାପରେ ଆମ ଗୋଡ଼ ହାତ ଆପେ ଆପେ ଚାଲିବାକୁ ଲାଗିଲା। ଆମେ ଅନ୍ୟ ପିଲାମାନଙ୍କ ପରି ସେହି ସ୍ତ୍ରୀ ଲୋକର ପଛରେ ଲାଇନ୍ କରି ଛିଡ଼ା ହୋଇଗଲୁ ଓ ତା ପଛରେ ଗୋଟେଇ କଣ୍ଢେଇ ପରି ଚାଲିବା ଆରମ୍ଭ କଲୁ। ସେ ଆମକୁ ଯୁଆଡ଼େ ନେଇଗଲା, ଆମେ ତା ପଛେ ପଛେ ଚାଲିଗଲୁ। ଫ୍ରେଣ୍ଡସ୍, ବାହାର କଣ୍ଟ୍ରିରେ ଲୋକମାନେ ନିଜର ଛୁଟିରେ ଜଙ୍ଗଲ ଓ ପାହାଡ଼ ଭଳି ଜାଗାରେ କ୍ୟାମ୍ପିଂ କରିବାକୁ ଯିବାକୁ ପସନ୍ଦ କରିଥାନ୍ତି। ଜଙ୍ଗଲରେ କ୍ୟାମ୍ପିଂ କରିବା ସମୟରେ ସେମାନଙ୍କ ସାଥିରେ ବହୁତ କିଛି ଭୟାନକ ଘଟଣା ଘଟିଥାଏ। ସେମାନଙ୍କ ଭିତରୁ ଯେଉଁମାନେ ସୁରକ୍ଷିତ ଭାବେ ବଞ୍ଚିଯାଆନ୍ତି, ସେମାନେ ନିଜର କାହାଣୀକୁ ଦୁନିଆର ଲୋକଙ୍କ ସାଥିରେ ଇଣ୍ଟରନେଟ୍ରେ ସେୟାର କରିଥାନ୍ତି। ତ ଆଜିର ଷ୍ଟୋରି ସେହିପରି କିଛି ଲୋକମାନଙ୍କର, ଯେଉଁମାନେ କ୍ୟାମ୍ପିଂ କରିବାକୁ ଯାଇ ସେଠାରେ ସଂଘର୍ଷ କରି ନିଜର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇପାରିଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଆଲେକ୍ସ। ମୁଁ ଆଉ ମୋ ୱାଇଫ୍ ଆମକୁ ଟ୍ରାଭେଲିଂ କରିବାକୁ ବହୁତ ଭଲ ଲାଗେ। ଆମକୁ କାମରୁ ଛୁଟି ମିଳିଲେ ଆମେମାନେ ବିଭିନ୍ନ ପ୍ରକାରର ଜାଗା ଯେପରି ଜଙ୍ଗଲ, ପାହାଡ଼, ଝରଣା ଆଦି ଏହିପରି ସୁନ୍ଦର ସୁନ୍ଦର ସ୍ଥାନମାନଙ୍କରେ ଯାଇ କ୍ୟାମ୍ପିଂ କରିଥାଉ। ଆମେ ଦୁଇ ଜଣ ଏହିପରି ବହୁତ ଜାଗାକୁ ଯାଇଛୁ ଓ ସବୁ ଜାଗାର ଅନୁଭୂତି ଆମ ପାଇଁ ଅଲଗା ଅଲଗା ଥାଏ। ଆମେ ସାଥିରେ ବହୁତ ଗୁଡ଼ାଏ ସ୍ମୃତି ବି ସଂଗ୍ରହ କରିଛୁ। ଦିନେ ଆମେ ଗୋଟିଏ ବଡ଼ ପାହାଡ଼ ଉପରକୁ ଚଢ଼ାଇ କରିବା ପାଇଁ ପ୍ଲାନ୍ କଲୁ। ଆମେ ସେହି ପାହାଡ଼ ବିଷୟରେ ବହୁତ ଗୁଡ଼ାଏ ଅଜୀବ କାହାଣୀ ଶୁଣିଥିଲୁ। ଲୋକମାନେ କୁହନ୍ତି କି ସେହି ପାହାଡ଼ ଉପରେ ବଡ଼ ବଡ଼ ଏମିତି ଏକ ଗଛ ଅଛି, ଯେଉଁମାନେ ଆପେ ଆପେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇପାରନ୍ତି। ଆମେ ଆହୁରି ବି ଅନେକ ପ୍ରକାରର ଗୁଜବ ଶୁଣିଛୁ। କିଛି ଲୋକ କୁହନ୍ତି କି ସେହି ପାହାଡ଼ ଉପରେ ବହୁତ ବର୍ଷ ଆଗରୁ ଗୋଟେ UFO crash ହୋଇଥିଲା। ଆମେ ଯେତେ ଯେତେ ନୂଆ ନୂଆ କାହାଣୀ ସେହି ଜାଗା ବିଷୟରେ ଶୁଣୁଥାଉ, ସେଠାକୁ ଯିବାର ଆମର ଆଗ୍ରହ ଆହୁରି ବଢ଼ି ବଢ଼ି ଯାଉଥିଲା। ଆମମାନଙ୍କୁ ଏହିପରି ଡରାବନା ଜାଗାକୁ ଏକ୍ସପ୍ଲୋର କରିବାକୁ ବହୁତ ଭଲ ଲାଗେ। ଆମେମାନେ କେଉଁଠାକୁ ବି ଯାତ୍ରା ଆରମ୍ଭ କରିବା ଆଗରୁ ସବୁ ପ୍ରକାରର ସେଫ୍ଟି ଜିନିଷ ବି ସାଥିରେ ନେଇଥାଉ। ଆମେ ଆମ ସାଥିରେ କମ୍ପାସ, ଟର୍ଚ୍ଚ ଲାଇଟ୍ ଆଉ କିଛି ଜରୁରୀ ମେଡ଼ିକାଲ ଏମର୍ଜେନ୍ସି ଜିନିଷ ବି ସାଥିରେ ରଖିଥାଉ। ଆମର ବହୁତ ଭଲ ଅନୁଭୂତି ଅଛି ଏହିପରି ଜାଗାମାନଙ୍କ ବିଷୟରେ। ସେତେବେଳେ ଗ୍ରୀଷ୍ମ ଋତୁ ଚାଲୁଥାଏ। ମୁଁ ଆଉ ମୋ ସ୍ତ୍ରୀ ଆମ ବ୍ୟାଗ୍ ଓ କ୍ୟାମ୍ପକୁ ପ୍ରସ୍ତୁତ କରି ବାହାରି ପଡ଼ିଲୁ ସେହି ପାହାଡ଼ ଅଭିମୁଖେ। ଆମ ପାଖରେ ଗୋଟେ ଭ୍ୟାନ୍ ବି ଥିଲା, ସେଥିଲାଗି ଆମେ ଯେଉଁଠାକୁ ବି ଯାତ୍ରା କରୁ ସେହି ଭ୍ୟାନ୍କୁ ସାଥିରେ ନେଇକି ଯାଉ। ଆମ ଭ୍ୟାନ୍ଟି ସାଇଜ୍ରେ ଟିକିଏ ବଡ଼। ସେଥିରେ ଦୁଇଟି ଡ୍ରାଇଭର କମ୍ପାର୍ଟମେଣ୍ଟ ଓ ଗୋଟେ ଛୋଟିଆ ବେଡ଼ରୁମ୍ ଆଉ ଗୋଟେ ଛୋଟିଆ ରୋଷେଇ ଘର ବି ଥିଲା। ଆମେ ଦିନ 12ଟା ବେଳେ ସେହି ପାହାଡ଼ ତଳେ ପହଞ୍ଚିଲୁ। ସେଠାରେ ପହଞ୍ଚି ଆମେ ଆମର ଜରୁରୀ ଜିନିଷ ବ୍ୟାଗରେ ପୁରାଇଲୁ ଓ ପାହାଡ଼ ଚଢ଼ିବା ପାଇଁ ଭଲ ଗ୍ରିପ୍ ଦେଉଥିବା ଗୋଟେ ଜୋତା ପିନ୍ଧିଲୁ। ତାପରେ ସମସ୍ତ ପ୍ରସ୍ତୁତି ସରିଲା। ଅଧଘଣ୍ଟା ପରେ ଆମେ ଆମ ଭ୍ୟାନ୍କୁ ଛାଡ଼ିଲୁ ଓ ପାହାଡ଼ ଉପରକୁ ଚଢ଼ିବା ଆରମ୍ଭ କଲୁ। ଲୋକମାନେ ସତ କହୁଥିଲେ, ସେଠାରେ ପାହାଡ଼ ଉପରେ ବହୁତ ବିଶାଳକାୟ ଗଛଗୁଡ଼ିକ ଦେଖାଯାଉଥିଲା। ଆମେ ପାହାଡ଼ର କିଛି ଅଂଶ ବୁଲି ଦେଖିଲା ପରେ ଆମେ ଗୋଟିଏ ବଡ଼ ଗଛ ମୂଳେ ଆମର କ୍ୟାମ୍ପ ସେଟଅପ୍ କଲୁ। ସେ ସମୟରେ ସୂର୍ଯ୍ୟ ଅସ୍ତ ହୋଇ ଆସୁଥାଏ ଓ ତା ସହିତ ଗଛର ଛାଇ ବି ଲମ୍ବା ଲମ୍ବା ହୋଇଯାଉଥାଏ। ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅସ୍ତ ହୋଇଗଲା, ସେତେବେଳେ ଆମର କ୍ୟାମ୍ପ ସେଟଅପ୍ ବି ସରିଯାଇଥିଲା। ତାପରେ ମୋ ନଜର ମୋ ହାତରେ ଥିବା ଘଣ୍ଟା ଉପରେ ପଡ଼ିଲା। ସେଠାରେ କିଛି ଗଡ଼ବଡ଼ ଥିଲା। ସେଠି ମୋ ଘଣ୍ଟାରେ ସେହି ସମୟରେ 6ଟା ବାଜିଥିଲା ଓ ସୂର୍ଯ୍ୟ ଅସ୍ତ ହେଲାଣି ଗୋଟେ ଘଣ୍ଟା ହୋଇଯିବ। ମୋତେ ସେଠାରେ ବହୁତ ଅଜୀବ ଲାଗିଲା, କାହିଁକିନା ଖରାଦିନେ ଦିନ ବଡ଼ ହୋଇଥାଏ ଓ ଏଠାରେ ସନ୍ଧ୍ୟା 6ଟା ବେଳୁ ହିଁ ସମ୍ପୂର୍ଣ୍ଣ ରାତି ହୋଇଯାଇଥିଲା। ସେଦିନ ସୂର୍ଯ୍ୟ ବହୁତ ଶୀଘ୍ର ଅସ୍ତ ହୋଇଯାଇଥିଲା ଓ ରାତିରେ ଆକାଶରେ ଜହ୍ନ ତାରା ବି ବାହାରି ପଡ଼ିଥିଲେ। ମୁଁ ଭାବିଲି କି ବୋଧହୁଏ ମୋ ଘଣ୍ଟା ଟିକିଏ ପଛୁଆ ଥିବ, ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ପଚାରିଲି। ସେ ବି ସେଇଆ କହୁଥିଲା। ତା ଘଣ୍ଟାରେ ବି ସେଇ ସମୟରେ 6ଟା ବାଜିଥିଲା। ତାପରେ ମୁଁ ତାକୁ କହିଲି, ତୁମକୁ ଲାଗୁନି କି ଯେମିତି ଏଠାରେ ଟାଇମ୍ ବହୁତ ଶୀଘ୍ର କଟିଯାଉଛି? ତାପରେ ସେ କହିଲା, ହଁ, ମୋତେ ଆସିଲା ବେଳୁ ସେମିତି ଅନୁଭବ ହେଉଛି। ମୋତେ ଲାଗୁଛି ଏଇ ଜାଗାରେ କିଛି କିଛି ତ ଗଡ଼ବଡ଼ ଅଛି। ଆମେମାନେ ଏ ବିଷୟରେ ବେଶୀ ଚିନ୍ତା କଲୁ ନାହିଁ, କାହିଁକିନା ଆମେମାନେ ଏଠି ଏନ୍ଜୟ କରିବାକୁ ଆସିଛୁ ଓ ଆମେ ସେଇଆ କଲୁ। ରାତିରେ ଆମେ କ୍ୟାମ୍ପ ପାଖରେ ନିଆଁ ଜଳାଇଲୁ ଓ ଖାଇବା ବି ପ୍ରସ୍ତୁତ କଲୁ। ଆମେ ସେଦିନ ରାତିରେ ମାଂସ ରାନ୍ଧିଥିଲୁ। ପୁରା ଦିନମାନ ପାହାଡ଼ ଚଢ଼ାଇ କରି କରି ଆମେ ବହୁତ ଥକି ଯାଇଥିଲୁ ଓ ଆମକୁ ବହୁତ ଜୋର ଭୋକ ମଧ୍ୟ ଲାଗୁଥିଲା। ଆମ ମାଂସର ବାସ୍ନାରେ ଆମ ଭୋକ ଦୁଇଗୁଣା ହୋଇଗଲା।
ପାହାଡ଼ ଉପରୁ ତଳକୁ ଦେଖିବାର ଦୃଶ୍ୟ ବହୁତ ନିଆରା ଦେଖାଯାଉଥିଲା। ଆମେମାନେ ଖାଇବା ଖାଇସାରି ଟିକିଏ ଆରାମ କଲୁ। ତାପରେ ନିଆଁ ପାଖରେ ବସି ପରସ୍ପର ସହିତ କଥାବାର୍ତ୍ତା ହେଉଥିଲୁ। ତାପରେ ଆମେ ଗୋଟିଏ ଅଜୀବ ଗରଜ ଶୁଣିବାକୁ ପାଇଲୁ। ସେହି ଆବାଜର ଧ୍ୱନିଟି ପାହାଡ଼ରେ ବାଡ଼େଇ ହୋଇ ଇକୋ ହୋଇ ଆମ କାନରେ ବାଜିଲା। ପ୍ରଥମେ ମୋ ସ୍ତ୍ରୀ ସେ ଆବାଜକୁ ଶୁଣିଲେ, ତାପରେ ଆମେ ଦୁଇ ଜଣ ଏକା ସାଙ୍ଗରେ ପୁଣି ଥରେ ସେ ଆବାଜକୁ ଶୁଣିବାକୁ ପାଇଲୁ। ସେକେଣ୍ଡ ଥର କିନ୍ତୁ ସେ ଆବାଜଟି ସ୍ପଷ୍ଟ ଭାବେ ଶୁଭୁଥିଲା।
ଆମେ
ପ୍ରଥମେ ଭାବିଲୁ କି ଏହା କୌଣସି ଜଙ୍ଗଲୀ ଜୀବର ଗରଜ ହୋଇଥିବ, କାହିଁକିନା ଆମେ ସେତେବେଳେ ଜଙ୍ଗଲର ମଝିଆ ମଝି ଥିଲୁ। କିନ୍ତୁ ଆମର ଦୁର୍ଭାଗ୍ୟ, ସେ ଆବାଜଟି କୌଣସି ଜଙ୍ଗଲୀ ଜନ୍ତୁର ନଥିଲା। ସେ ଆବାଜଟି ଯେଉଁ ଦିଗରୁ ଆସୁଥିଲା, ସେଠାରେ ଆମେ ଏକ ଅଦ୍ଭୁତ ଜିନିଷ ଦେଖିବାକୁ ପାଇଲୁ। ବହୁତ ଦୂରରୁ ସେହି ସ୍ଥାନରେ ଗଛଗୁଡ଼ିକ ଅନ୍ଧାରରେ ଚମକୁଥିଲେ, ଯେମିତି ସେଠାରେ ରେଡ଼ିୟମ୍ ଭଳି କେଉଁ ବସ୍ତୁ ଅଛି। ସେଠାରେ ବଡ଼ ବଡ଼ ଗଛ ଅନ୍ଧାରରେ ଚକମକ କରୁଥାନ୍ତି। ଆମକୁ ପାହାଡ଼ ଉପରୁ ସଫା ସଫା ଦେଖାଯାଉଥିଲା। ଏହା ଦେଖିବାକୁ ଆଖିକି ବହୁତ ସୁନ୍ଦର ଦେଖାଯାଉଥିଲା, ଯେ ପର୍ଯ୍ୟନ୍ତ ଆମେ ସେ ଜାଗାର ସତ୍ୟତା ଜାଣିନଥିଲୁ। ତାପରେ ଆମେ ଦୁଇ ଜଣ ସେ ଜାଗାକୁ ଯିବା ପାଇଁ ନିଷ୍ପତ୍ତି ନେଲୁ, ଆଉ ଏହା ଥିଲା ଆମର ଜୀବନର ସବୁଠାରୁ ବଡ଼ ଭୁଲ। ମୁଁ ଆଉ ମୋ ୱାଇଫ୍ ଆମେ ଦୁଇ ଜଣ ସେହି ଚମକୁଥିବା ସ୍ଥାନକୁ ଫଲୋ କରି କରି ଆଗକୁ ବଢ଼ି ଚାଲିଲୁ। ଆମେ ବଡ଼ ବଡ଼ ଗଛମାନଙ୍କ ମଝିରେ ଗଳି ସେହି ଚମକୁଥିବା ଜାଗାରେ ପହଞ୍ଚିଗଲୁ। ସେତେବେଳେ ରାତି 2ଟା ବାଜି ଯାଇଥିଲା। ସେ ଜାଗାଟି ଏବେ ବି ଚକମକ କରୁଥିଲା ଓ ସେ ଆବାଜ ଏବେ ବି ତା ଭିତରୁ କେଉଁଠାରୁ ଆସୁଥିଲା। ଆମେ ଯେତେବେଳେ ସେହି ସ୍ଥାନରେ ପହଞ୍ଚିଗଲୁ, ସେତେବେଳେ ଆରମ୍ଭରୁ ଆମେ ଦେଖିଲୁ କି ସେଠାରେ ମଇଦାନର ଘାସ ଓ ଗଛର ପତ୍ର ସବୁକିଛି ଶୁଖି ଧୂସର ରଙ୍ଗର ହୋଇଯାଇଥିଲେ। ଏମିତି ଲାଗୁଥିଲା ଯେମିତି ଅଧିକ ତାପ ଯୋଗୁଁ ସେହି ଜାଗାର ପତ୍ର ଓ ଘାସଗୁଡ଼ିକ ଏପରି ପାଲଟି ଯାଇଛନ୍ତି। ଖରାଦିନର ସମୟ ଚାଲୁଥିଲା। ଆମକୁ ଲାଗିଲା କି ହୋଇଥିବ ଖରାଦିନ ପାଇଁ ଗଛପତ୍ର ଗୁଡ଼ିକ ଏମିତି ଦେଖାଯାଉଥିବ। ଆମେ ୟା ଉପରେ ଏତେ ଧ୍ୟାନ ଦେଲୁ ନାହିଁ। ଆମକୁ ଦେଖିବାର ଥିଲା କି ସେହି ଆବାଜ ଆଉ ସେ ଉଜ୍ଜଳ ଲାଇଟ୍ କେଉଁଠାରୁ ବାହାରୁଛି। ତାପରେ ଆମେ ସେଠାରେ ଆହୁରି ଭିତରକୁ ଗଲୁ। ଯେମିତି ଯେମିତି ଆମେ ଭିତରକୁ ଭିତରକୁ ଯାଇଛୁ, ସେଠାରେ ଆବାଜ ଗୁଡ଼ିକ ଆହୁରି ଉଚ୍ଚା ଓ ମୋଟା ଶୁଭିବାକୁ ଲାଗିଲା। ତାପରେ ଆମେ ସେଠାରେ କିଛି ବଡ଼ ଆଉ ଭୟାନକ ଜିନିଷ ଦେଖିଲୁ। ସେଠାରେ ଗୋଟିଏ ବଡ଼ ସ୍ପେସସିପ୍ ଦୂରରୁ ଦେଖାଯାଉଥିଲା। ସେଟା ପ୍ରକୃତରେ ତାହାର ଆକାର ବହୁତ ବଡ଼ ଥିଲା ଓ ସେ ରେଡ଼ିୟମ୍ ପରି ଚମକୁଥିବା ଲାଇଟ୍ ସେଇ ସ୍ପେସସିପ୍ରୁ ହିଁ ବାହାରୁଥିଲା। ଏମିତି ଦେଖାଯାଉଥିଲା ଯେମିତି ସେଠାରେ ସେହି ସ୍ପେସସିପ୍ଟି କ୍ରାସ୍ ହୋଇକି ପଡ଼ିଛି। ସେହି ସ୍ପେସସିପ୍ର କାନ୍ଥରେ ବହୁତ ଅଜୀବ ଅଜୀବ ସିମ୍ବଲ ଲେଖାଯାଇଥିଲା ଓ ସେଗୁଡ଼ିକ ବି ଅନ୍ଧାରରେ ଚକମକ କରୁଥିଲା। ଆମେ ଏସବୁ ଦେଖି ବହୁତ ଡରିଗଲୁ। ଆମେମାନେ ଏପରି ଅଦ୍ଭୁତ ଓ ଡରାବନା ଜିନିଷ ଆଗରୁ କେବେ ହେଲେ ବି ଦେଖିନଥିଲୁ। ମୁଁ ଆଉ ମୋ ସ୍ତ୍ରୀ ସାଥିରେ ଗୋଟେ କ୍ୟାମେରା ବି ନେଇକି ଆସିଥିଲୁ। ଆମେ ପାଖକୁ ଯାଇ କିଛି ଫଟୋ ଉଠାଇବା ପାଇଁ ଭାବିଲୁ। ଯେତେବେଳେ ଆମେ ସେ ସ୍ପେସସିପ୍ର ପାଖାପାଖି ପହଞ୍ଚିଲୁ, ଆମେ ସେଠାରେ ଆହୁରି କିଛି ଭୟାନକ ଜିନିଷ ଦେଖିଲୁ। ସେଠାରେ ଛୋଟ ଛୋଟ ଏକ ଅଦ୍ଭୁତ ଆକୃତିର ଜୀବମାନେ ସେହି ଜାହାଜ ଚାରିପଟେ ହଳହଳ ହେଉଥାନ୍ତି। ଆମେ ଆଗରୁ ଏଭଳି ଅଦ୍ଭୁତ ଜୀବମାନଙ୍କୁ କେବେ ହେଲେ ବି ଦେଖିନୁ। ସେମାନଙ୍କ ପାଖରେ ଲମ୍ବା ଲମ୍ବା ହାତ ଓ ଗୋଡ଼ ଥିଲା ଓ ସେମାନଙ୍କ ବଡ଼ ବଡ଼ ଦାନ୍ତ ବାହାରକୁ ବାହାରିକି ଝୁଲୁଥିଲା ଓ ତାଙ୍କ ଆଖି ନାଲି ନାଲି ପରି ଚକମକ ହେଉଥିଲା। ସେମାନଙ୍କ ସଂଖ୍ୟା ସେଠାରେ ବହୁତ ମାତ୍ରାରେ ଥିଲା। ସେମାନେ ଅନ୍ଧାର ଭିତରେ ଚାରିଆଡ଼େ ବୁଲୁଥିଲେ। ତାପରେ ସେଠାରେ ଆମେ ବହୁତ ଅଲଗା ଅନୁଭବ କଲୁ। ଆମକୁ ସେଠାରେ ମୁଣ୍ଡ ବୁଲାଇଲା ଓ ବାନ୍ତି ଦେଖାଇବା ପରି ଅନୁଭବ ହେଉଥିଲା। ମୁଁ ଭାବୁଛି କି ସେ ଜାଗାରେ ବହୁତ ରେଡ଼ିଏସନ୍ ଥିଲା, ସେଥିଲାଗି ସେ ଜାହାଜ ଆଖପାଖରେ ଗଛପତ୍ର ଶୁଖି ମଉଳି ଯାଇଥିଲେ। ତାପରେ ଭୟର ସହିତ ଆମେମାନେ ପାଦ ଧୀରେ ଧୀରେ ବିନା କୌଣସି ଆବାଜ କରି ପଛକୁ ଘୁଞ୍ଚାଇଲୁ। କିନ୍ତୁ ସେଠାରେ ସେ ଛୋଟ ଛୋଟ ଜୀବଗୁଡ଼ିକ ଚାରିଆଡ଼େ ଥିଲେ। ସେମାନେ ଅନ୍ଧାର ଭିତରେ ହଠାତ୍ ବାହାରିଲେ ଓ ଆମର ପିଛା କରିବାକୁ ଲାଗିଲେ। ଆମେ ସେଠାରୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିକି ସେ ଜାଗାରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥାଉ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଥିଲା। ବାଟ ସାରା ମୋ ସ୍ତ୍ରୀ ଲଗାତାର କାଶୁଥିଲା ଓ ତାର ନିଶ୍ୱାସ ଉପର ମୁହାଁ ହୋଇଯାଇଥିଲା। ଆମେ ସେଠାରୁ ବାହାରି ଆସିବା ପାଇଁ ବହୁତ ଚେଷ୍ଟା କଲୁ। ସେ ଜୀବମାନେ ଏବେ ବି ଆମ ପଛରେ ପଡ଼ିଥିଲେ। ମୁଁ ଭାବୁଛି କି ମୁଁ ଆଉ ମୋ ସ୍ତ୍ରୀ ସେଦିନ ଆମେ ଦୁଇ ଜଣ ସେ ଜାଗାର କ୍ଷତିକାରକ ରେଡ଼ିଏସନରେ ନିଜକୁ ଇନଫେକ୍ଟେଡ୍ କରିସାରିଥିଲୁ। ଯାହା ବି ହେଉ, ଆମେମାନେ ବହୁତ କଷ୍ଟରେ ସେ ଜାଗାରୁ ବାହାରକୁ ଆସିବାରେ ସକ୍ଷମ ହୋଇଗଲୁ। ତାପରେ ଆମେ ବୁଲିକି ପଛକୁ ଚାହିଁଲୁ। ସେ ଅଜଣା ଜୀବମାନେ ଆମର ପିଛା କରିବା ବନ୍ଦ କରିଦେଲେ। ଆମେ ଯେମିତି ସେହି ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ର ବାହାରକୁ ଚାଲି ଆସିଲୁ, ସେ ଜୀବଗୁଡ଼ିକ ଆମ ପିଛା କରିବା ବନ୍ଦ କରିଦେଲେ। ଆମେ ଭାବିଲୁ କି ବୋଧହୁଏ ସେହି ଜୀବମାନେ ସେହି ରେଡ଼ିଏସନ୍ ଜୋନ୍ରୁ ବାହାରକୁ ଆସିପାରିବେ ନାହିଁ।
ଏମିତି ବି ହୋଇପାରେ କି ସେହି ସ୍ପେସସିପ୍ ଦ୍ୱାରା ଯେଉଁ ରେଡ଼ିଏସନ୍ ବାହାରୁଥିଲା, ସେହି ରେଡ଼ିଏସନ୍ ସାହାଯ୍ୟରେ ହିଁ ସେଠାରେ ସେ ଜୀବମାନେ ବଞ୍ଚିକି ଥିଲେ। ପ୍ରକୃତରେ ସେ ସ୍ପେସ୍ ସିପ୍ଟି ତାର ଜୀବମାନଙ୍କୁ ବଞ୍ଚାଇ ରଖିବା ପାଇଁ ଏହିପରି କ୍ଷତିକାରକ ରେଡ଼ିଏସନ୍କୁ ବାହାର କରୁଥିଲା। ସେଇଦିନର ରାତିରେ ଆମେ ଆଉ ସେଠାରେ ଗୋଟିଏ ସେକେଣ୍ଡ ପାଇଁ ବି ରହିଲୁ ନାହିଁ। ଆମେ ଯେତେ ଶୀଘ୍ର ହେଲା ସେଠାରୁ ଆମ ଭ୍ୟାନ୍ ନେଇକି ଘରକୁ ଫେରିଆସିଲୁ। ସେହି ରାତିରେ ଯାହା ସବୁ ଘଟିଗଲା, ତାକୁ ମନେ ପକାଇଲେ ଏବେ ବି ମୋ ରୁମ ଛିଡ଼ା ହୋଇଯାଉଛି। ଆମେମାନେ ଏ ଘଟଣା ବିଷୟରେ କାହାରିକୁ ବି ଜଣାଇଲୁ ନାହିଁ। ଯଦି ସତରେ ସେଠାରେ ବାହାର ଦୁନିଆର କୌଣସି ଜାହାଜ ଓ ଜୀବମାନେ ଥିଲେ, ତାହେଲେ ଏହା ଆମ ପାଇଁ ବିଲକୁଲ ବି ଭଲ କଥା ନୁହେଁ। ଯଦି ସରକାରର ଲୋକମାନେ ଏ ବିଷୟରେ ଖବର ପାଇବେ, ଆମେମାନେ ସେମାନଙ୍କୁ ଦେଖିଛୁ, ତାହେଲେ ହୋଇପାରେ ସେମାନେ ଆମକୁ ଗାୟବ କରିଦେଇପାରନ୍ତି। ସେହି ରାତି ପରଠାରୁ ଆମେ କେବେ ହେଲେ ବି ଆଉ ଥରେ ଏଭଳି ଜାଗାକୁ କ୍ୟାମ୍ପିଂ କରିବାକୁ ଯାଇନାହୁଁ। ଆମେ ଏବେ କାହାଣୀ ଓ ଗୁଜବମାନଙ୍କୁ ସମ୍ମାନ ଦେଉଛୁ, ଆଉ ଆମେ ଏପରି ଭୁଲ କେବେ ହେଲେ ବି କରିବୁ ନାହିଁ। ଆମ ଘରେ ଗୋଟିଏ କଣ୍ଢେଇ ଅଛି, ଯାହାର ଚୁଟି ପ୍ରତ୍ୟେକ ଦିନ 5 ସେଣ୍ଟିମିଟର ବଢ଼ିଯାଏ। ମୋ ମା ଭାବୁଛି କି ତାର ଛୋଟ ଝିଅର ଆତ୍ମା ସେଇ କଣ୍ଢେଇ ଭିତରେ ବାସ କରୁଛି। ମୋ ମା ସବୁଦିନେ ସକାଳୁ ଉଠିକରି ସେଇ କଣ୍ଢେଇର ଚୁଟି କାଟେ ଓ ତାକୁ ଗାଧେଇ ପାଧେଇ ଦେଇ ତାକୁ ଖାଇବା ମଧ୍ୟ ଖୁଆଇଦିଏ। କିନ୍ତୁ ସେ କଣ୍ଢେଇକୁ ନିଜେ ଖାଇବାର ଓ ତାର ଚୁଟିକୁ ବଢ଼ିବାର ଆମେ ଆଜି ପର୍ଯ୍ୟନ୍ତ କେହି ବି ଲାଇଭ୍ ଦେଖିନାହୁଁ। ଦିନେ ସେଇ କଣ୍ଢେଇ ସାଙ୍ଗରେ ବହୁତ ଅଜୀବ ଜିନିଷ ଘଟିବାକୁ ଲାଗିଲା। ସେ କଣ୍ଢେଇର ନାକରୁ ରକ୍ତ ବାହାରିବାକୁ ଲାଗିଲା। ମୋ ମା ତାକୁ ଦେଖି ବହୁତ ଚିନ୍ତାରେ ପଡ଼ିଯାଇଛି। ସେ ଭାବୁଛି କି ତାର ମରିଯାଇଥିବା ଝିଅ ବେମାର ଅଛି, କିନ୍ତୁ ଏହା ପ୍ରକୃତରେ ସତ ନୁହେଁ। ମୁଁ ସତ ଜାଣିଛି ପ୍ରକୃତରେ ସେ କଣ୍ଢେଇ ସାଙ୍ଗରେ କ'ଣ ହେଉଛି। ଆଜିଠାରୁ ପ୍ରାୟ ଗତ 5 ବର୍ଷ ତଳର କଥା। ମୋର ଗୋଟିଏ ଛୋଟ ଭଉଣୀ ଥିଲା। ତାର ବୟସ ସେତେବେଳେ 7 ବର୍ଷ ହେବ। ଆମ ଘରେ କାମ କରୁଥିବା ବୁଢ଼ୀ ମାଉସୀ ଜଣକ ତାକୁ ଜନ୍ମଦିନରେ ଗୋଟେ ସୁନ୍ଦର କଣ୍ଢେଇଟିଏ ଗିଫ୍ଟ କରିଥିଲେ। ମୋ ଛୋଟ ଭଉଣୀ ଓକିକୁ ତାକୁ ସେଇ କଣ୍ଢେଇଟି ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ମୋ ଭଉଣୀ ସେ କଣ୍ଢେଇର ନାଁ ତା ନାମରେ ରଖିଲା ଓକିକୁ। ସେ ତାକୁ ତାର ସେଇ ନାମ ଧରି ଡାକେ। ମୋ ଭଉଣୀ ପ୍ରକୃତରେ ସେ କଣ୍ଢେଇକୁ ବହୁତ ପସନ୍ଦ କରେ। ଆମକୁ ଏମିତି ଲାଗୁଥିଲା ଯେମିତି ସେ କଣ୍ଢେଇ ଭିତରେ ସେ ଜୀବନ ଭରି ଦେଇଛି। ସେ ତାକୁ ହାତରେ ଧରିକି ସବୁବେଳେ ଘର ଚାରିକର ବୁଲୁଥାଏ। ଡାଇନିଂ ଟେବୁଲ ପାଖରୁ ଶୋଇବା ଘର ଯାଏ ସେ କଣ୍ଢେଇ ସାଙ୍ଗରେ ଜୋକ ଭଳିଆ ଲାଗିକରି ରହୁଥିଲା। ସେ ସେହି କଣ୍ଢେଇ ସାଙ୍ଗରେ ଏକୁଟିଆ କଥାବାର୍ତ୍ତା କରେ ଓ ଘଣ୍ଟା ଘଣ୍ଟା ତା ସାଙ୍ଗରେ ତାକୁ ଧରିକି ମଧ୍ୟ ଖେଳେ। ସେ ତାର ଜୀବନରେ ବହୁତ ଖୁସି ଥିଲା। ସେ ସବୁବେଳେ ତାର କଣ୍ଢେଇ ସାଙ୍ଗରେ ଗୋଟେ ସ୍ୱପ୍ନ ଦୁନିଆରେ ହଜି ରହୁଥିଲା। ଗୋଟିଏ ଦିନ ଆମେ ସବୁ ପରିବାର ମିଶିକରି ମନ୍ଦିର ଯାଇଥିଲୁ। ସେତେବେଳେ ମୁଁ ମୋ ଛୋଟ ଭଉଣୀର କାଳି ଆଙ୍ଗୁଠିକୁ ଧରିଥାଏ ଓ ସିଏ ତା ହାତରେ ତା କଣ୍ଢେଇକୁ ଧରିଥାଏ। ଆମେ ଯେତେବେଳେ ମନ୍ଦିରର ପ୍ରଥମ ପାହାଚରେ ପାଦ ଦେଲୁ, ସେତେବେଳେ ମୋ ଭଉଣୀ ମୋ କାଳି ଆଙ୍ଗୁଠିକୁ ଟାଣିବାକୁ ଲାଗିଲା। ତାପରେ ମୁଁ ତାକୁ କହିଲି, ଓକିକୁ କ'ଣ ହେଲା? ସେ କହିଲା, ଭାଇ ମୁଁ ମନ୍ଦିର ଯିବିନି। ମୁଁ କହିଲି, କ'ଣ ହେଲା କି? ତାପରେ ସେ କହିଲା, ଭାଇ ମୋ କଣ୍ଢେଇ ମନ୍ଦିର ଭିତରକୁ ଯିବାକୁ ମନା କରୁଛି। ମୁଁ କହିଲି, ସତ? ହଁ, ସେ ତୋତେ ଏସବୁ ନିଜେ କହିଲା? ସେ କହିଲା, ହଁ ଭାଇ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ସେ କଣ୍ଢେଇକୁ ମୋତେ ଦେ, ମୁଁ ତାକୁ ବୁଝେଇ ଦେଉଛି, ତୁ ମା ସାଙ୍ଗରେ ଉପରକୁ ଯା। ତାପରେ ମୋ ଭଉଣୀ ସେ କଣ୍ଢେଇକୁ ମୋ ହାତରେ ଦେଇଦେଇ ସେ ମନ୍ଦିର ଭିତରକୁ ଚାଲିଗଲା। ମୁଁ ସେଠାରେ ସେହି କଣ୍ଢେଇକୁ ହାତରେ ଧରିଥାଏ। ମୁଁ କିଛି ସମୟ ପାଇଁ ସେ କଣ୍ଢେଇର ଆଖିରେ ଦେଖିଲି। କାହିଁକି କେଜାଣି ମୋତେ ସେତେବେଳେ ସେ କଣ୍ଢେଇର ଚେହେରା ବହୁତ ଅଜୀବ ଦେଖାଯାଉଥିଲା। ତା ଆଖିକୁ ଦେଖିକି ଲାଗୁଥିଲା ଯେମିତି ସେ ରାଗି କରି ଅନେଇଛି। ତାପରେ ମୁଁ ସେ କଣ୍ଢେଇକୁ ଧରିକି ମନ୍ଦିର ଭିତରକୁ ଚାଲିଗଲି। ମନ୍ଦିରର ପୂଜାରୀ ଆମର ଚିହ୍ନା ପରିଚୟ ଲୋକ ଥିଲେ। ମୋ ମା ତାଙ୍କ ସାଥିରେ କଥା ହେଉଥାଏ ଓ ମୁଁ ସେଠାରେ ଛିଡ଼ା ହୋଇକି ମୋ ଭଉଣୀ ଉପରେ ନଜର ରଖିଥାଏ, କାହିଁକି ନା ସେ ଛୋଟ ପିଲାଟା, ମନ୍ଦିରର ଲୋକମାନଙ୍କ ଭିଡ଼ରେ ସେ ଯେମିତି ହଜି ନଯାଉ। ତାପରେ ମୁଁ ଦେଖିଲି ସେ ତାର କଣ୍ଢେଇ ସାଙ୍ଗରେ କଥା ହେଉଛି। ମୋ ଭଉଣୀ ସେ କଣ୍ଢେଇ ଆଗରେ କାନ ଧରି ଉଠ ବସ ହେଉଥାଏ। ମୋତେ ଏସବୁ ଦେଖି ବିଲକୁଲ ବି ଆଶ୍ଚର୍ଯ୍ୟ ଲାଗିଲାନି, କାହିଁକି ନା ଏ ବୟସର ଛୋଟ ପିଲାମାନେ ଏମିତି ହିଁ କରିଥାନ୍ତି। ସେ ତାଙ୍କ ମନ ଭିତରେ ଗୋଟିଏ କାଳ୍ପନିକ ବନ୍ଧୁ ତିଆରି କରିଥାନ୍ତି ଓ ସେମାନଙ୍କୁ ଲାଗେ କି ତାର ବନ୍ଧୁ ବାସ୍ତବରେ ଅଛି। ସେଥିପାଇଁ ବେଳେବେଳେ ସେମାନେ ତାଙ୍କ ସହ କଥାବାର୍ତ୍ତା ବି କରିଥାନ୍ତି। ତାପରେ ମନ୍ଦିରରୁ ଫେରିବାର କିଛି ସପ୍ତାହ ପରେ ମୁଁ ଆମ ଘରେ କିଛି ବହୁତ ଅଜୀବ ଜିନିଷ ନୋଟିସ୍ କଲି। ଥରେ ମୋ ଛୋଟ ଭଉଣୀ ନିଦରୁ ଉଠି କଇଁ କଇଁ ହୋଇ କାନ୍ଦୁଥାଏ। ତାର ଗାଲରେ ଗୋଟେ ଛୋଟିଆ ପଞ୍ଜାର ଆମ୍ପୁଡ଼ିବାର ଚିହ୍ନ ଦିଶୁଥିଲା ଓ ସେଠାରୁ ଟିକେ ଟିକେ ରକ୍ତ ବି ବାହାରୁଥିଲା।
ଆଶ୍ଚର୍ଯ୍ୟର କଥା, ଆମ ଘରେ ବିଲେଇ କୁକୁର ଭଳି କୌଣସି ଗୃହପାଳିତ ପଶୁ ନଥିଲେ। ତାହେଲେ ମୋ ଭଉଣୀ ଗାଲକୁ ଆମ୍ପୁଡ଼ିଲା କିଏ? ସେଇଦିନ ପରଠାରୁ ମୋ ଭଉଣୀକି ବହୁତ ଜୋରରେ ଜ୍ୱର ହେବାକୁ ଲାଗିଲା। ଆରମ୍ଭରୁ ଆମେମାନେ ତାକୁ କିଛି ମେଡ଼ିସିନ ଆଣିକି ମଧ୍ୟ ଦେଇଥିଲୁ, କିନ୍ତୁ ତାକୁ ଖାଇ ତାର ଜ୍ୱର ଟିକେ ବି କମିଲା ନାହିଁ। ଆଉ ପୁଣି ତାପରେ ଆମେ ତାକୁ ଗୋଟେ ଭଲ ଡାକ୍ତରଙ୍କୁ ବି ଦେଖାଇଥିଲୁ। ତାକୁ ଦେଖି ଡାକ୍ତର ବି କହିଲେ କି ତାକୁ ସାମାନ୍ୟ ଥଣ୍ଡା ଜ୍ୱର ହୋଇଛି। ସେଥିପାଇଁ ଡାକ୍ତର ତା ପାଇଁ କିଛି ମେଡ଼ିସିନ ବି ଲେଖିଥିଲେ, କିନ୍ତୁ ତାକୁ ଖାଇସାରିଲା ପରେ ମଧ୍ୟ କିଛି ଫରକ ପଡ଼ିଲା ନାହିଁ। ମୋ ଭଉଣୀ ପୂର୍ବ ଭଳି ଜ୍ୱରରେ କମ୍ପୁଥାଏ। ତାପରେ ଧୀରେ ଧୀରେ ସେ ଆହୁରି ରୋଗରେ ପଡ଼ିବାକୁ ଲାଗିଲା। ତାପରେ ଖୁବ୍ ଶୀଘ୍ର ସେ ଖାଇବା ପିଇବା ବି ବନ୍ଦ କରିଦେଲା। ମୋ ମା ଆଉ ମୁଁ ଆମେ ସମସ୍ତେ ତାର ଏ ଅବସ୍ଥା ଦେଖି ଆମକୁ ବହୁତ କଷ୍ଟ ହେଉଥାଏ। ଆମେ ତାକୁ ସହରକୁ ନେଇ ଯାଇ ବହୁତ ବଡ଼ ବଡ଼ ଡାକ୍ତରଙ୍କ ପାଖରେ ବି ତାର ଚିକିତ୍ସା କରାଇଲୁ, କିନ୍ତୁ ସେମାନେ ସମସ୍ତେ ଗୋଟେ କଥା କହୁଥିଲେ କି ତାକୁ ସାମାନ୍ୟ ଜ୍ୱର ହୋଇଛି। ଆମେମାନେ ତାର ବ୍ଲଡ଼ ସାମ୍ପେଲ ଆହୁରି ବିଭିନ୍ନ ପ୍ରକାରର ପରୀକ୍ଷା କରି ଦେଖିଲୁ, କିନ୍ତୁ ରିପୋର୍ଟରେ କିଛି ବି ବାହାରିଲା ନାହିଁ। ସବୁ ରିପୋର୍ଟ ନର୍ମାଲ ଆସିଥିଲା। ଆମେମାନେ ପାଗଳ ହୋଇଗଲୁ। ଆମେମାନେ ଜାଣିପାରୁନଥାଉ କି ପ୍ରକୃତରେ ତାକୁ ହୋଇଛି କ'ଣ, ସେ ସୁସ୍ଥ କ'ଣ ପାଇଁ ହେଉନାହିଁ। ତାପରେ ତାର ଶାରୀରିକ ଅବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଲା। ଏବେ ସେ ହେଂସ ଧରି ପକେଇଲା। ଦିନମାନ ଭିତରେ କେବଳ ମାତ୍ର କିଛି ବୁନ୍ଦା ପାଣି ତାର ପେଟକୁ ଯାଉଥିଲା। ଧୀରେ ଧୀରେ ଖାଦ୍ୟ ଅଭାବରୁ ତାର ସୁନ୍ଦର କୁନି ଚେହେରା ଶୁଖି ହାଡ଼ ଦେଖାଯାଉଥିଲା। ତାର ଶରୀର ପୁରା ଶୁଖି ଯାଇଥିଲା। ତା ଦେହ ଭିତରେ କିଛି ବି ନଥିଲା। ସେ ଧୀରେ ଧୀରେ ମରିବାକୁ ଯାଉଥିଲା। ସେ ତାର ଶେଷ ସମୟରେ ବି ତାର ପ୍ରିୟ କଣ୍ଢେଇକୁ ହାତରେ ଜାବୁଡ଼ି ଧରିଥିଲା। ସେ ଯେତେବେଳେ ଆମକୁ ଛାଡ଼ିକି ଚାଲିଗଲା, ସେତେବେଳେ ମୁଁ ତାର ନିରୀହ ମୁହଁକୁ ଦେଖୁଥିଲି। ତାର ଗାଲପାଟି ଶୁଖି ଭିତରକୁ ପଶି ଯାଇଥିଲା। ତାର ଦେହରେ କେବଳ ହାଡ଼ ଦେଖାଯାଉଥିଲା। ଯଦି ତାର ଏ ଅବସ୍ଥା ସେହି ସମୟରେ କିଏ ଦେଖିବ, ତାହେଲେ ସେ ନ କାନ୍ଦି ରହିପାରିବ ନାହିଁ। ସେ ଚାଲିଯିବା ପରେ ଆମେ ସବୁ ଦୁଃଖରେ ବୁଡ଼ି କରିଥିଲୁ। ଆମେ ସମସ୍ତଙ୍କୁ କେବଳ ଖାଲି ତାର ନିରୀହ ଚେହେରା ଚାରିଆଡ଼େ ଦିଶୁଥିଲା। ମୋ ମା ଘଣ୍ଟା ଘଣ୍ଟା ଧରି ଭଗବାନଙ୍କ ଆଗରେ ମୁଣ୍ଡ ପିଟୁଥାଏ। ସେ ଭଗବାନଙ୍କ ପାଖରୁ ଜବାବ ଚାହୁଁଥିଲା କି ପ୍ରକୃତରେ ତାର ନିରୀହ ଛୁଆ କାହାର କ'ଣ କ୍ଷତି କରିଥିଲା, ଭଗବାନ ତାକୁ ତା ପାଖରୁ ତାକୁ ଛଡ଼େଇ ନେଇଗଲେ। ଆମେମାନେ ତାର ମୃତ ଶରୀରକୁ ପୋତିବା ପାଇଁ କବ୍ରିସ୍ତାନକୁ ଯାଇଥିଲୁ। ଆମେମାନେ ତାର ପ୍ରିୟ କଣ୍ଢେଇକୁ ମଧ୍ୟ ତା କବ୍ର ସାଙ୍ଗରେ ପୋତିବା ପାଇଁ ଭାବୁଥିଲୁ, କିନ୍ତୁ ସେଟା ସରକାରୀ ସ୍ଥାନ ହୋଇଥିବାରୁ ଆମକୁ ସେମାନେ ପରମିସନ୍ ଦେଲେ ନାହିଁ। ମୋ ମା ବହୁତ ଦିନ ପର୍ଯ୍ୟନ୍ତ ତାର କଣ୍ଢେଇକୁ ଧରି କାନ୍ଦିଲା। ମୁଁ ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ହେଉଛି ଜଣେ ମା। ସେ ତାର ଝିଅର ମରଣକୁ ଏତେ ଶୀଘ୍ର ମନରୁ ଲିଭେଇ ପାରୁନଥିଲା। କିଛି ସମୟ ଲାଗିଲା, କିନ୍ତୁ ଆମେ ସବୁ ସେହି ଦୁଃଖଦ ଘଟଣାରୁ ବାହାରକୁ ଚାଲି ଆସିଲୁ। ଧୀରେ ଧୀରେ ଘରେ ସବୁକିଛି ପୂର୍ବପରି ସାମାନ୍ୟ ହେବାକୁ ଯାଉଥିଲା, କିନ୍ତୁ ପୁଣି କିଛି ଅଭାବନୀୟ ଘଟଣା ଘଟିଲା। ସେ କଣ୍ଢେଇ ସାଥରେ କିଛି ବହୁତ ଅଦ୍ଭୁତ ଜିନିଷ ଘଟିବାକୁ ଲାଗିଲା। ମୁଁ ଜାଣିନି ଏଟା କେମିତି ସମ୍ଭବ, କିନ୍ତୁ ମୁଁ ଭୂତ ପ୍ରେତ ଆତ୍ମା ଭଳି ଜିନିଷ ଉପରେ ବିଲକୁଲ ବି ବିଶ୍ୱାସ କରେ ନାହିଁ। କିନ୍ତୁ ମୁଁ ମୋ ଘରେ ଯାହା ବି ଦେଖିଲି, ତାହା ଦେଖି ମୋର ଚିନ୍ତାଧାରା ଉପରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଲାଗିଗଲା। ଦିନେ ମୋ ମା ସେ କଣ୍ଢେଇର ବାଳକୁ କଇଁଚିରେ କାଟୁଥିଲା। ମୁଁ ମାଆକୁ କହିଲି, ମା, ତମେ ଓକିକୁର କଣ୍ଢେଇକୁ ଧରି କ'ଣ କରୁଛ? ସେ ମୋତେ କହିଲେ, ବାବୁରେ, ଦେଖିଲୁ ଦେଖିଲୁ, ଏଇ କଣ୍ଢେଇର ଚୁଟି କେତେ ବଢ଼ିଲା ପରି ଦେଖାଯାଉନି? ଲମ୍ବା ବାଳରେ ଏ କଣ୍ଢେଇ ବିଲକୁଲ ବି ଭଲ ଦେଖାଯାଉନି। ସେଥିପାଇଁ ମୁଁ ତାହାର ଚୁଟି କାଟି ଦେଉଛି। ମୋତେ ମୋ ମାଆର ଏପରି କଥା ଶୁଣି ଟିକେ ଅଜୀବ ଲାଗିଲା, କିନ୍ତୁ ମୁଁ ଭାବିଲି କି ବୋଧହୁଏ ସେ ତାର ଝିଅ କଥା ମନେ ପକାଉଛି, ସେଥିପାଇଁ ସେ ଏମିତି କରୁଛି। କିନ୍ତୁ ମୁଁ ଯେତିକି ଭାବୁଥିଲି, ସେ ତାର ସୀମା ପାର କରିଦେଲା। ମୁଁ ସେଇ ଦିନଠାରୁ ଲକ୍ଷ୍ୟ କଲି, ମୋ ମା ସବୁଦିନେ ସକାଳୁ ଉଠି ସେଇ କଣ୍ଢେଇର ଟିକେ ଟିକେ ଚୁଟି କାଟୁଥିଲା। ଖାଲି ସେତିକି ନୁହେଁ, ସେ ଧୀରେ ଧୀରେ ତାକୁ ଖାଇବା ଖୋଇବାକୁ ଲାଗିଲା। ମୁଁ ଏହିସବୁ ମୋ ଆଖିର ସାମ୍ନାରେ ଦେଖୁଥାଏ। ମୋତେ ମାଆର ବହୁତ ଚିନ୍ତା ହେବାକୁ ଲାଗିଲା। ମୋତେ ଲାଗିଲା କି ମୋ ମା ପୁଣି ଥରେ ତାର ମରିଯାଇଥିବା ଝିଅକୁ ମନେ ପକାଉଛି। ମୁଁ ଦିନେ ସକାଳୁ ଉଠି ମା ପାଖକୁ ଗଲି। ମୋ ମା ସେତେବେଳେ ସେଇ କଣ୍ଢେଇର ଚୁଟିକୁ କାଟୁଥାଏ। ମୁଁ ମୋ ମାଆକୁ ରାଗି କରି କହିଲି, ମା, ତମେ କେତେଦିନ ଏଇଭଳି ପାଗଳି ପରି ତାକୁ ମନେ ପକାଉଥିବ? ତୁମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମ ଓକିକୁ ଆଉ ଏ ଦୁନିଆରେ ନାହିଁ। ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ତାପରେ ମୋ ମା ମୋତେ ହସି ହସି କହିଲା, ନାରେ ପୁଅ, ତୋ ଭଉଣୀ ମରିନାହିଁ, ସେ ଏବେ ବି ଆମ ପାଖରେ ଅଛି। ତାପରେ ମୁଁ କହିଲି, ଆଚ୍ଛା, ଯଦି ସେ ସତରେ ଅଛି, ତାହେଲେ ମୁଁ ତାକୁ କ'ଣ ପାଇଁ ଦେଖିପାରୁନି? ତାପରେ ସେ କହିଲା, ମୋ ଝିଅ ଏଇ କଣ୍ଢେଇ ଭିତରେ ଅଛି।
ସେ ମୋ ସାଙ୍ଗରେ କଥା ବି ହୁଏ, ତୁ ବିଶ୍ୱାସ କରୁନୁ କ'ଣ ପାଇଁ? ତାପରେ ମୁଁ କହିଲି, ମା, ତୁ ଏମିତି ହୋଇ ହୋଇ ପାଗଳ ହୋଇଯିବୁ। ତୁ କ'ଣ ଜାଣିପାରୁନୁ ତୋ ଝିଅ ଆଉ ଏ ଦୁନିଆରେ ନାହିଁ, ସେ ମରିଯାଇଛି। ମୋ ମା ମୋ ବଡ଼ ପାଟି ଶୁଣି କାନ୍ଦି କାନ୍ଦି ଉଠି ସେଠାରୁ ଚାଲିଗଲା। ମୋତେ ତାର ବହୁତ ଚିନ୍ତା ହେଉଥିଲା। ସେ କିଛି ଦିନ ହେଲା ପାଗଳି ପରି ବ୍ୟବହାର କରୁଛି। ସେ ଠିକ୍ସେ ଖାଇବା ଖାଉନାହିଁ, ପୁରା ରାତି ଅନିଦ୍ରା ରହୁଛି, ବାସ୍ ଖାଲି ତାର ଝିଅର କଣ୍ଢେଇକି ଧରିକି ଆଖିରୁ ଲୁହ ଗଡ଼ଉଛି। ମୁଁ ସଫା ସଫା ଦେଖିପାରୁଥିଲି ଯେ ତାର ଅବସ୍ଥା ବି ଧୀରେ ଧୀରେ ମୋ ଭଉଣୀ ପରି ହେବାକୁ ଯାଉଛି। ଦିନେ ମୁଁ ଆମ ଘରେ ମୋ ଆଖି ସେଇ କଣ୍ଢେଇ ଉପରେ ପଡ଼ିଲା। ମୁଁ ଦେଖିଲି କି ସେ କଣ୍ଢେଇର ଚୁଟିର ଲମ୍ବା ଆଗରୁ ଯେତିକି ଥିଲା ଏବେ ବି ସେତିକି ଅଛି। ମୁଁ କିଛି ସମୟ ପାଇଁ ସେଠାରେ ରହିଗଲି ଓ ସେ କଣ୍ଢେଇକୁ ଧରିକି ପାଖରୁ ଦେଖିଲି। ଆଶ୍ଚର୍ଯ୍ୟର କଥା, ମୋ ମା ସବୁଦିନେ ସକାଳୁ ଉଠି କଇଁଚିରେ ତାର ଚୁଟିକୁ କାଟୁଛି, ମୁଁ ନିଜେ ଦେଖିଥିଲି, କିନ୍ତୁ ଏ କଣ୍ଢେଇର ଚୁଟି ତ ବିଲକୁଲ ବି ଛୋଟ ଦେଖାଯାଉନାହିଁ। ତାପରେ ମୁଁ ଗୋଟେ କାମ କଲି। ମୁଁ ସେଦିନ ସେ କଣ୍ଢେଇର ଚୁଟିର ଲମ୍ବ ମାପି କରି ସ୍କେଲରେ ଦେଖିଲି। ତାର ଲମ୍ବ ଥିଲା 7 ସେଣ୍ଟିମିଟର। ଯଦି ତାହାର ଚୁଟି ସତରେ ବଢ଼ୁଥିବ, ତାହେଲେ କାଲି ସକାଳୁ ଜଣାପଡ଼ିଯିବ। ତା ପରଦିନ ମୁଁ ସକାଳୁ ମୋର ମାଆର ଉଠିବା ପୂର୍ବରୁ ଉଠିଲି ଓ ଚୁପ୍ ତେରେ ତା ରୁମ୍କୁ ଯାଇ ସେ କଣ୍ଢେଇକୁ ନେଇ ଆସିଲି। ତାପରେ ମୁଁ ଗୋଟେ ସ୍କେଲ୍ ଆଣି ତାର ଚୁଟିକୁ ମାପ କଲି। ଆଶ୍ଚର୍ଯ୍ୟ, ମୋର ବିଲକୁଲ ବି ବିଶ୍ୱାସ ହେଉନଥାଏ, ତାର ଚୁଟି ସତରେ 5 ସେଣ୍ଟିମିଟର ବଢ଼ିଯାଇଥିଲା। ମୁଁ ଆଉ ଥରେ ସିଓର ହେବା ପାଇଁ ମାପ କରି ଦେଖିଲି, କିନ୍ତୁ ବାରମ୍ବାର ମୁଁ ଭୁଲ ପ୍ରମାଣିତ ହେଲି। ସତରେ ସେ କଣ୍ଢେଇର ଚୁଟି 5 ସେଣ୍ଟିମିଟର ବଢ଼ିଯାଇଥିଲା। ଏସବୁ ଦେଖିକରି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମୁଁ ଭାବିଲି, ନା, ଏଟା ଅସମ୍ଭବ, ଏପରି କେମିତି ହୋଇପାରିବ? କ'ଣ ସତରେ ମୋ ଭଉଣୀର ଆତ୍ମା ଏଇ କଣ୍ଢେଇ ଭିତରେ ଅଛି? କ'ଣ ସତରେ ଭୂତ ପ୍ରେତ ଏସବୁ ଜିନିଷ ଅଛନ୍ତି? ମୋତେ ଏସବୁ ଭାବିକରି ବହୁତ ଭୟ ଲାଗିଲା। ମୁଁ ସେ କଣ୍ଢେଇକୁ ମା ପାଖରେ ଫୋପାଡ଼ି ଦେଇ ସେ ଘରୁ ବାହାରକୁ ଚାଲିଗଲି। ମୋତେ ଏବେ ବି ମୋ ମନରେ ବିଶ୍ୱାସ ହେଉନଥାଏ, ଗୋଟେ ସାମାନ୍ୟ କାଠର କଣ୍ଢେଇର ଚୁଟି ଏକ ମନୁଷ୍ୟର ଚୁଟି ପରି କେମିତି ବଢ଼ିପାରିବ? ଏଇଟା ତ ଅସମ୍ଭବ। ଏହାକୁ ଆହୁରି ବୈଜ୍ଞାନିକ ପଦ୍ଧତିରେ ବୁଝିବା ପାଇଁ ମୁଁ ସେହି କଣ୍ଢେଇର ଚୁଟିକୁ DNA test କରିବା ପାଇଁ ଲ୍ୟାବକୁ ପଠାଇଲି। ତାପରେ ଯାହା ରେଜଲ୍ଟ ଆସିଲା, ତାକୁ ଦେଖି ମୋର ବୁଦ୍ଧି ହଜିଗଲା। DNA test report କହୁଥିଲା କି ସେହି ଚୁଟି ହେଉଛି ଗୋଟେ ମଣିଷ, ମାନେ ଯେଉଁ ବାଳ ସେହି କଣ୍ଢେଇ ମୁଣ୍ଡରେ ବଢ଼ୁଥିଲା, ସେଇଟା ଗୋଟେ ମଣିଷର ବାଳ ଥିଲା। ତାପରେ ମୁଁ ବହୁତ ଗୁଡ଼ାଏ କନଫ୍ୟୁଜନ୍ ସହିତ ଘରକୁ ଫେରିଲି। ବାଟରେ ମୁଁ ମୋ ମନକୁ ବୁଝେଇ ଦେଇଥିଲି ଯେ ବୋଧହୁଏ ମୋ ମା ଠିକ୍ କହୁଥିଲା, ସେ କଣ୍ଢେଇ ଭିତରେ ସତରେ ଆମ ଓକିକୁର ଆତ୍ମା ଅଛି। ତାପରେ ମୁଁ ବି ବିଶ୍ୱାସ କରିବାକୁ ବାଧ୍ୟ ହେଲି, ସେ କଣ୍ଢେଇଟି ହେଉଛି ମୋ ଭଉଣୀ। ଏହାକୁ ବିଶ୍ୱାସ କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ତାପରେ କିଛି ଦିନ ପରେ ପୁଣି ଥରେ ସେହି କଣ୍ଢେଇର ଶରୀରରେ କିଛି ପରିବର୍ତ୍ତନ ଦେଖାଦେଲା। ତାର କେଶ ଯେ ସବୁଦିନେ 5 ସେଣ୍ଟିମିଟର ବଢ଼ିଯାଉଥିଲା, ସେ କେଶ ଏବେ କିଛି ଦିନ ହେଲା ବଢ଼ିବା ବନ୍ଦ କରିଦେଇଛି। ମୋ ମା ଏକଥାକୁ ନେଇକି ବହୁତ ଚିନ୍ତାରେ ଅଛି। ସେ ଭାବୁଛି କି ତାର ଝିଅର ଆତ୍ମା ସେଇ କଣ୍ଢେଇକୁ ଛାଡ଼ି ବାହାରକୁ ଚାଲିଯାଇଛି। ତାପରେ ପୁଣି ଆଉ କିଛି ଦିନ ପରେ ଆଉ କିଛି ଭୟାନକ ପରିବର୍ତ୍ତନ ଦେଖାଦେଲା। ସେ କଣ୍ଢେଇର ନାକରୁ ଏବେ ବ୍ଲଡ ବାହାରିବା ଆରମ୍ଭ ହୋଇଯାଇଥିଲା। ମୋ ମା ଏବଂ ମୁଁ ଏହାକୁ ଦେଖିକି ବହୁତ ଚିନ୍ତାରେ ଥିଲୁ। ମୋ ମା ସବୁଦିନେ କାନ୍ଦି କାନ୍ଦି ସେ କଣ୍ଢେଇର ନାକରୁ ରକ୍ତକୁ ପୋଛୁଥାଏ, କିନ୍ତୁ ରକ୍ତ ବୋହିବା ବନ୍ଦ ବିଲକୁଲ ବି ହେଉନଥିଲା। ଆମେ ଦୁଇ ଜଣ ବହୁତ ଚିନ୍ତାରେ ଥିଲୁ। ତାପରେ ମୁଁ ଯେମିତି ସେମିତି କରିକି ଇଣ୍ଟରନେଟରେ ଦେଖିକି ଆତ୍ମାମାନଙ୍କ ସହ କଥା ହେବା ତରିକା ଶିଖିବାକୁ ଲାଗିଲି। ତାପରେ ମୁଁ ମୋ ମାଆକୁ କହିଲି, ମା, ତୁମେ କାନ୍ଦ ନାହିଁ, ମୁଁ ଗୋଟେ ତରକିବ ଜାଣିଛି ଯେଉଁଥିରେ ଆମେ ଓକିକୁର ଆତ୍ମା ସହ କଥା ହୋଇପାରିବା ଓ ତାକୁ ପଚାରିବା କି ତା ନାକରୁ ରକ୍ତ କ'ଣ ପାଇଁ ବାହାରୁଛି। ତାପରେ ମୋ ମା କହିଲା, ହଉ ଠିକ୍ ଅଛି, ମୋତେ ତା ସହିତ ଏବେ କଥା ହେବାର ଅଛି। ତାପରେ ମୁଁ କହିଲି, ନା ମା, ଏବେ ସମ୍ଭବ ନୁହଁ, ଏଥିପାଇଁ ବହୁତ ପ୍ରସ୍ତୁତି କରିବାକୁ ପଡ଼ିବ ଓ କେବଳ ରାତି 12ଟା ସମୟରେ ହିଁ ଆମେ ତା ସହିତ ସମ୍ପର୍କ କରିପାରିବା। ତାପରେ ସେ ସମୟ ଆସିଗଲା। ଫାଇନାଲି ରାତି 12ଟା ବାଜି ଯାଇଥିଲା। ଆମେ ଦୁଇ ଜଣ ମା ପୁଅ ସେଦିନ ଘଣ୍ଟାକୁ ଅନେଇ ବସିଥିଲୁ। ଏମିତି ଲାଗୁଥିଲା ଯେମିତି ସେଦିନ ସମୟ ବହୁତ ଧୀରେ ଧୀରେ କଟୁଛି। ଯେମିତି ଘଣ୍ଟାରେ 12ଟା ବାଜିଛି, ମୁଁ ସେତେବେଳେ ପୁରା ପ୍ରସ୍ତୁତ ହୋଇକି ଥିଲି। ତାପରେ ଆମେ କିଛି ଜରୁରୀ ଜିନିଷ ନେଇକି ମୋ ଭଉଣୀର ରୁମ୍କୁ ଗଲୁ। ତାପରେ ଆମେ ତାର ରୁମ୍ର ଲାଇଟ୍କୁ ଅଫ୍ କରିଦେଲୁ ଓ ସେଠାରେ କେବଳ ଗୋଟେ କ୍ୟାଣ୍ଡେଲଟେ ଜଳାଇଲୁ। ତାପରେ ମୁଁ ଗୋଟେ ପେପର ମୋ ସାଥିରେ ଆଣିଥିଲି। ସେଥିରେ ମୁଁ ଦୁଇ ସାଇଡ଼୍ରେ ୟେସ୍ ଆଉ ନୋ ପେନସିଲରେ ଲେଖିଦେଲି ଓ ତାପରେ ତାର କଣ୍ଢେଇ ଓ ସେ ପେପରକୁ ପାଖାପାଖି ରଖିଦେଲି ଓ ଗୋଟେ ମୁନିଆ ପେନସିଲକୁ ୟେସ୍ ଆଉ ନୋ ଲେଖାଥିବା ପେପର ମଝିରେ ରଖିଦେଲି। ସତ କହିବାକୁ ଗଲେ ମୋର ଏହି ତରକିବ କାମ କରିବ କି ନାହିଁ ମୁଁ ସିଓର ନଥିଲି। ମୁଁ କେବଳ ଏହା ବିଷୟରେ ଇଣ୍ଟରନେଟ୍ରେ ହିଁ ଦେଖିଥିଲି, କିନ୍ତୁ ମୋ ମନ ଭିତରେ ବିଶ୍ୱାସ ଥିଲା କି ଯଦି ମୋ ଭଉଣୀ ସତରେ ଏଠାରେ ଆମ ପାଖରେ ଥିବ, ତାହେଲେ ସେ ନିଶ୍ଚୟ ଆମ ପ୍ରଶ୍ନର ଜବାବ ଦେବ। ତାପରେ ମୋ ମା ଓ ମୁଁ ପରସ୍ପର ହାତକୁ ଛନ୍ଦି ଦେଇ ଗୋଟେ ଖାସ୍ ମନ୍ତ୍ରକୁ ଆମେ ମନ ଭିତରେ 100 ଥର ଜପ କଲୁ ଓ ତାପରେ ଆମେ ଦୁଇ ଜଣ ଆଖି ଖୋଲିଲୁ। ମୁଁ ଏହି ମନ୍ତ୍ରକୁ ଇଣ୍ଟରନେଟ୍ରେ ପଢ଼ିଥିଲି। ମୋତେ 100 ଥର ଏହି ମନ୍ତ୍ରକୁ ପଢ଼ିଲା ପରେ ଏକ ଆତ୍ମାର ନାମ 10 ଥର କହିବାକୁ ପଡ଼ିବ, କାହିଁକିନା ସେହି ଆତ୍ମାଟି ଆମକୁ ଆମ ଭଉଣୀ ସାଙ୍ଗରେ ସମ୍ପର୍କ କରିବାକୁ ସାହାଯ୍ୟ କରିବ। ସରଳ ଭାଷାରେ କହିଲେ ପ୍ରକୃତରେ ସେହି ଆତ୍ମାଟି ଏକ ମିଡ଼ିଏଟର, ମାନେ ମଧ୍ୟସ୍ଥିର କାମ କରିବ। ତାର କାମ ହେଉଛି ଆମର କଥାକୁ ମୋ ଭଉଣୀ ପାଖରେ ପହଞ୍ଚାଇବା ଓ ତାହାର କଥାକୁ ଆମ ପାଖରେ ପହଞ୍ଚାଇବା। ମୁଁ ସବୁ ନିୟମ ବିଧିକୁ ମାନିଲି, ସବୁ କିଛି କରିସାରିଲି। ବାସ୍, ଏବେ ଆମକୁ ଖାଲି ପ୍ରଶ୍ନ ପଚାରିବାର ଅଛି ଓ ଆତ୍ମା ତାହାର ଜବାବ ୟେସ୍ ଏବଂ ନୋରେ ଦେବ। ମୁଁ ମୋର ମାଆକୁ ପ୍ରଥମରୁ ହିଁ ବୁଝେଇ ଦେଇଥିଲି କି ଯେତେବେଳେ ମୁଁ ଆତ୍ମାମାନଙ୍କୁ ପ୍ରଶ୍ନ କରିବି, ମୋତେ ମଝିରେ ଅଟକେଇବା ପାଇଁ ସେ ଚେଷ୍ଟା କରିବ ନାହିଁ। ମୁଁ ଯେମିତି ବି ପ୍ରଶ୍ନ କରେ, ମୋ ମା ମୋ କଥାକୁ ବିଲକୁଲ ବି କାଟିବ ନାହିଁ। ତାପରେ ସବୁ ନିୟମକୁ ମାନିକରି ମୁଁ ପ୍ରଥମ ପ୍ରଶ୍ନ ପଚାରିଲି। ମୁଁ କହିଲି, ଓକିକୁ, କ'ଣ ତୁ ଏବେ ଏହି ରୁମ୍ ଭିତରେ ଅଛୁ? ପ୍ରଶ୍ନ ପଚାରିଲା ପରେ ଆମେ ଦୁଇ ଜଣ ପେନ୍ସିଲ୍ ଆଡ଼କୁ ଚାହିଁଲୁ, କିନ୍ତୁ ପେନ୍ସିଲ୍ ତା ଜାଗାରୁ ହଲୁ ବି ନଥିଲା। ତାପରେ ମୁଁ ପୁଣି ଥରେ ପ୍ରଶ୍ନ କଲି, ଓକିକୁ, ମୋ ଭଉଣୀ, ଯଦି ତୁ ସତରେ ମୋ ସାଥିରେ ଏଇ ରୁମ୍ରେ ଅଛୁ, ଯଦି ତୁ ଅଛୁ ତାହେଲେ କୌଣସି ସଂକେତ ଦେ। ତାପରେ ପେନ୍ସିଲ୍ଟି ଆପେ ଆପେ ବୁଲିବାକୁ ଲାଗିଲା ଓ ବୁଲି ବୁଲି ୟେସ୍ ଆଡ଼କୁ ମୁନ କରି ଅଟକିଗଲା। ଆମେ ଦୁଇ ଜଣ ଏହାକୁ ଦେଖି ଖୁସି ହେଲୁ, ଯାହା ହେଉ ଆମର ତରକିବ ସଫଳତାର ସହିତ କାମ କରୁଥାଏ। କିନ୍ତୁ ତା ସାଙ୍ଗରେ ଆମକୁ ଟିକେ ଟିକେ ଡର ବି ଲାଗୁଥାଏ। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ କଲି, ଓକିକୁ, କ'ଣ ତୁ ଏବେ ଏଇ କଣ୍ଢେଇ ଭିତରେ ଅଛୁ? ତାପରେ ପେନ୍ସିଲ୍ ୟେସ୍ କହିଲା। ମୋ ମା ସେଇ ସମୟରେ ମୋ ସାର୍ଟକୁ ଟାଣି ଟାଣି ମୋ କାନରେ ଫୁସଫୁସ ହୋଇ କହୁଥାଏ କି ତାକୁ ପଚାର ତାର ନାକରୁ ରକ୍ତ କ'ଣ ପାଇଁ ବାହାରୁଥିଲା। ତାପରେ ମୁଁ ମାଆକୁ କହିଲି, ଦେଖ ମା, ତୁ ପାଟି ଚୁପ୍ କରି ବସ। ମୁଁ ଏଭଳି ପ୍ରଶ୍ନ ପଚାରି ପାରିବିନି। ମୋତେ ଏମିତି ପ୍ରଶ୍ନ ପଚାରିବାକୁ ପଡ଼ିବ ଯାହାର ଜବାବ କେବଳ ୟେସ୍ ଆଉ ନୋରେ ଦେଇହେବ। ତାପରେ ମୁଁ ବହୁତ ଭାବିଲା ପରେ ଗୋଟେ ପ୍ରଶ୍ନ ପଚାରିଲି, ଓକିକୁ, ମୋ ଭଉଣୀ, କ'ଣ ତତେ ଏଠି କଷ୍ଟ ହେଉଛି? ତାପରେ ପେନ୍ସିଲ୍ ୟେସ୍ ଆଡ଼କୁ ବୁଲିଗଲା। ଏହା ଦେଖି ମୋ ମା ପୁଣି କାନ୍ଦିବା ଆରମ୍ଭ କରିଦେଲା। ମୁଁ ମାଆକୁ ବାରମ୍ବାର ମନା କରୁଥାଏ କି ପ୍ରଶ୍ନ ପଚାରିଲା ବେଳେ ପାଟି ବନ୍ଦ କରି ରଖିବ, କିନ୍ତୁ ସେ ମୋ କଥା ବିଲକୁଲ ବି ଶୁଣୁନଥାଏ। ତାପରେ ମୁଁ ବୁଦ୍ଧି ଖଟାଇ ଆଉ ଏକ ପ୍ରଶ୍ନ ପଚାରିଲି। ମୁଁ କହିଲି, ଓକିକୁ, କ'ଣ ତୁ ଏ ଘରେ ଏକୁଟିଆ ଅଛୁ? ତାପରେ ପେନ୍ସିଲ୍ ନୋ ଆଡ଼କୁ ମୁଣ୍ଡ କଲା। ଏହା ଦେଖିକି ଭୟରେ ଆମ ଦୁଇ ଜଣଙ୍କ ମୁଣ୍ଡରୁ ଝାଳ ବାହାରି ପଡ଼ିଲା। ଆମେ ରାତି 12ଟା ବେଳେ ମୋ ଭଉଣୀର ଆତ୍ମା ସାଙ୍ଗେ କଥା ହେଉଛୁ। ସେମିତି ବି ଆମକୁ ବହୁତ ଡର ଲାଗୁଛି। ପୁଣି ମୋ ଭଉଣୀ କହୁଛି କି ଏ ଘରେ ତା ଛଡ଼ା ଆଉ କେହି ବି ଆତ୍ମା ଅଛି। ଆମେ ଦୁଇ ଜଣ ମା ପୁଅ ଡରରେ ରୁମ୍ ଚାରି କୋଣକୁ ବଲ ବଲ କରି ଅନାଉଥାଉ। ଚାରିଆଡ଼େ ଖାଲି ଆମକୁ କଳା କଳା ଅନ୍ଧାର ଛଡ଼ା କିଛି ବି ଦେଖାଯାଉନଥାଏ। ତାପରେ ମୁଁ ଭୟରେ ଥରି ଥରି ଆଉ ଏକ ପ୍ରଶ୍ନ ପଚାରିଲି, ମୋ ଭଉଣୀ ଲୋ, କ'ଣ ତୋ ଛଡ଼ା କୋଉ ଅନ୍ୟ ଆତ୍ମା ବି ଏଇ କଣ୍ଢେଇ ଭିତରେ ରହୁଛି? ଆମେ ଦୁଇ ଜଣ ପେନ୍ସିଲ୍ର ବୁଲିବାକୁ ଅପେକ୍ଷା କରିଥିଲୁ। ଆମେ ଦୁଇ ଜଣ ପେନ୍ସିଲ୍ର ବୁଲିବାକୁ ଅପେକ୍ଷା କରିଥିଲୁ। ପେନ୍ସିଲ୍ଟି ହାଲୁକା ଥର ଥର ହେଉଥାଏ। ଏମିତି ଲାଗୁଥିଲା ଯେମିତି କେହି ଶକ୍ତି ସେହି ପେନ୍ସିଲ୍କୁ ଘୂରିବାରୁ ଅଟକାଉଛି। କିନ୍ତୁ କିଛି ସମୟ ପରେ ପେନ୍ସିଲ୍ ୟେସ୍ ଆଡ଼କୁ ବୁଲିଗଲା। ତାମାନେ ସେ କଣ୍ଢେଇ ଭିତରେ ମୋ ଭଉଣୀ ଆତ୍ମା ସହିତ ଆଉ ଗୋଟେ ଦୁଷ୍ଟ ଆତ୍ମା ବି ବାସ କରୁଛି। ତାପରେ ମୁଁ ବହୁତ ଭାବିଚିନ୍ତି ଗୋଟେ ଶେଷ ପ୍ରଶ୍ନ ପଚାରିଲି। ମୁଁ ଏହି ପ୍ରଶ୍ନ ଆରମ୍ଭରୁ ହିଁ ମୋ ମୁଣ୍ଡ ଭିତରେ ବୁଲୁଥିଲା, କିନ୍ତୁ ମୋତେ ଡର ଲାଗୁଥିଲା ପଚାରିବାକୁ। କିନ୍ତୁ ମୁଁ ସାହସ ଜୁଟାଇ ଶେଷରେ ସେହି ପ୍ରଶ୍ନ ପଚାରିଦେଲି। ମୁଁ କହିଲି, ଭଉଣୀ, ସତ କହିବୁ, ତୁ ମରିବା ପୂର୍ବରୁ କ'ଣ କୋଉ ଆତ୍ମା ସେଇ କଣ୍ଢେଇ ଭିତରେ ଆଗରୁ ଥିଲା? ଯେମିତି ମୁଁ ଏହି ପ୍ରଶ୍ନଟି ପଚାରି ଦେଇଛି, ସେତେବେଳେ ହଠାତ୍ ସେଇ କଣ୍ଢେଇର ନାକରୁ ରକ୍ତ ବାହାରିବା ଆରମ୍ଭ ହୋଇଗଲା ଓ କ୍ୟାଣ୍ଡେଲଟି ଶୂନ୍ୟରେ ଆପେ ଆପେ ଲିଭିଗଲା। ତାପରେ ଆମେ କାହାର ହସ ଶୁଣିବାକୁ ପାଇଲୁ। ତା ହସ ବହୁତ ଭୟାନକ ଥିଲା। ସେହି ଘରର ଅନ୍ଧାର ଭିତରେ ଶୈତାନୀ ହସ, ମୋ ଭଉଣୀର ଚିତ୍କାର ଇକୋ ହୋଇ ଆମ କାନରେ ବାଜୁଥାଏ। ସେ ଶୈତାନ ମୋ ଭଉଣୀ ମଲା ପରେ ବି ତା ପିଛା ଛାଡ଼ିନି, ସେ ଏବେ ବି ତାକୁ କଷ୍ଟ ଦେଉଛି। ତାପରେ ଆମେ ସେ ରୁମ୍ରୁ ବାହାରି ଆସିଲୁ। ଏବେ ଆମକୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ମିଳିସାରିଥିଲା।
ସେ ଦୁଷ୍ଟ ଆତ୍ମା ବା ଶୈତାନ ଯେ କେହି ବି ହେଉ, ସେ ପ୍ରଥମରୁ ହିଁ ସେହି କଣ୍ଢେଇ ଭିତରେ ବାସ କରୁଥିଲା। ଆଜି ମୋ ଭଉଣୀର ଏପରି ଅବସ୍ଥା ପାଇଁ କେବଳ ସେହି ଶୈତାନୀ ଆତ୍ମା ଦାୟୀ। ସେ ହିଁ ଏପରି ମୋ ଭଉଣୀ ସାଙ୍ଗରେ କରିଛି। ମୋ ମା ଏସବୁ ଜାଣି କାନ୍ଦି କାନ୍ଦି ମୋତେ କହୁଥାଏ, ପୁଅରେ, ତୁ ଯାହା ବି କର, ମୋ ଝିଅକୁ ସେଇ ଶୈତାନ କବଳରୁ ରକ୍ଷା କର, ତାକୁ ସେ ଦୁଷ୍ଟ ଆତ୍ମାଠାରୁ ମୁକ୍ତି ଦେଇଦେ, ଆଉ ମୋର କିଛି ଦରକାର ନାହିଁ। ମୁଁ ସେଦିନ ବହୁତ ଭୟଭୀତ ଅବସ୍ଥାରେ ଥିଲି। ତା ସହିତ ମୋତେ ବହୁତ ଜୋରରେ ରାଗ ବି ଲାଗୁଥାଏ। ମୁଁ ମୋ ମନ ଭିତରେ ନିଷ୍ପତ୍ତି ନେଇସାରିଥିଲି, ମୁଁ ଯେମିତି ହେଲେ ବି ସେ ଶୈତାନୀ ଆତ୍ମାକୁ ସେ କଣ୍ଢେଇ ଭିତରୁ ବାହାର କରିବି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ତା ପରଦିନ ସକାଳୁ ଉଠି ମୁଁ ମନ୍ଦିର ଗଲି ଓ ସେଠାରେ ମୁଁ ଆମ ଚିହ୍ନାପର୍ଚ ପୂଜାରୀ ନନାକୁ ସବୁ କଥା ଗୋଟି ଗୋଟି କରି କହିଲି। ମନ୍ଦିରର ନନା ଆମକୁ ସେହି ଦୁଷ୍ଟ ଆତ୍ମା କବଳରୁ ରକ୍ଷା କରିବା ପାଇଁ ଗୋଟେ ଉପାୟ କହିଲେ। ସେ କହିଲେ କି କେବଳ ଗୋଟେ ହିଁ ରାସ୍ତା ଅଛି, ଯାହାଦ୍ୱାରା ସେ ଶୈତାନ ଆତ୍ମା ସେ କଣ୍ଢେଇର ଶରୀରକୁ ସବୁଦିନ ପାଇଁ ଛାଡ଼ିଦେବ। ସେ କଣ୍ଢେଇକୁ ସବୁଦିନେ ମନ୍ଦିର ଭିତରେ ରଖିବାକୁ ପଡ଼ିବ, କାହିଁକିନା ଦୁଷ୍ଟ ଆତ୍ମା, ଅପବିତ୍ର କ୍ଷତିକାରକ ଆତ୍ମାମାନେ ମନ୍ଦିର ଭଳି ପବିତ୍ର ସ୍ଥାନରେ ରହିପାରିବେ ନାହିଁ। ତାପରେ ମୁଁ ଘରକୁ ଗଲି ଓ ମାଆକୁ ବୁଝାଇ ସୁଝାଇ ସବୁ କଥା କହିଲି। ମୋ ମା ବି ସେହି କଣ୍ଢେଇକୁ ମନ୍ଦିରରେ ରଖିବା ପାଇଁ ରାଜି ହୋଇଗଲା। ତାପରେ ମୁଁ ସେ କଣ୍ଢେଇକୁ ନେଇ ମନ୍ଦିରର ପୂଜାରୀଙ୍କୁ ଦେଇଦେଲି, ଆଉ ସେବେଠାରୁ ସେ କଣ୍ଢେଇ ସେଇ ମନ୍ଦିର ଭିତରେ ଅଛି। ମୋ ମା ଆଉ ମୁଁ ମଝିରେ ମଝିରେ ମନ୍ଦିରକୁ ଯାଇ ମୋ ଭଉଣୀର କଣ୍ଢେଇ ସାଙ୍ଗେ ଦେଖା ମଧ୍ୟ କରୁ। ମନ୍ଦିର ପୂଜାରୀ କହୁଥିଲେ କି ସେ ସବୁଦିନେ ସକାଳୁ ଉଠି ସେଇ କଣ୍ଢେଇର ଚୁଟିକୁ କାଟୁଛନ୍ତି। ଏବେ ମୋ ଭଉଣୀର ଆତ୍ମା ସେଇ କଣ୍ଢେଇ ଭିତରେ ଶାନ୍ତିରେ ଅଛି। ସେଠାରେ ଆଉ କୌଣସି ଖରାପ ଶକ୍ତି ତାହାର କ୍ଷତି କରିପାରିବ ନାହିଁ। ଏବେ ସେ ଶାନ୍ତିରେ ସେଠାରେ ରହିବ।